ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ପିଲାମାନଙ୍କର ବହୁତ ସାରା ଡିମାଣ୍ଡ, ବହୁତ ସାରା ମେସେଜ କି ସାର୍, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଓଡ଼ିଶା କ୍ୱେଶ୍ଚନ ଆଣନ୍ତୁ, ଡିସ୍କସନ କରନ୍ତୁ। ମୁଁ ଆଜି ଆପଣଙ୍କ ସହିତ ପୁରା ଏକଦମ ପିନ୍ ପଏଣ୍ଟେଡ କ୍ୱେଶ୍ଚନ ଆଲୋଚନା କରିବି, ପୁରା ବଛା ଭିତରୁ ଆହୁରି ବଛା ସିଲେକ୍ଟେଡ କ୍ୱେଶ୍ଚନ। ତ ଟାଇମ୍ ତ ଲାଗିବ ଡିଅର, ପୁରା କନସେନ୍ଟ୍ରେସନ ବନେଇ ରଖିବେ, ପୁରା ଗୋଟିଏ ଫ୍ଲୋରେ ଆପଣ ଯେମିତି ଆଜି ସାରିବେ ଡିଅର। କ୍ଲିୟର? ଜମା ବି ଟେନସନ ନେବେନି, ୟାର ପିଡିଏଫ୍ କଥା କିଛି ଭାବିବେନି। ଖାଲି ୟାର ନୁହେଁ, ପୁରା 2025ର ଯେତେ ମନ୍ଥଲି, ମାସିକିଆ, 6 ମାସିକିଆ ସବୁ ପିଡିଏଫ୍, 2026ର ଯେତେ ସାରା ପିଡିଏଫ୍ ପୁରା 27 ପର୍ଯ୍ୟନ୍ତ ଆପଣ କେମିତି ପାଇବେ, କେମିତି ଏଇ ଯୋଉ କ୍ୱେଶ୍ଚନ ସବୁ ଆଲୋଚନା କଲା ପରେ ୟାର ଟେଷ୍ଟ ଦେବେ dear, number of test, unlimited test କେମିତି ଆପଣ ଦେବେ, ଅନଲିମିଟେଡ ଟାଇମ୍ ଭୁଲ ହେଇଗଲା ଆଉ ଥରେ ଦେବେ। ତ ସେସବୁ ଜିନିଷ ଚାଲନ୍ତୁ ଆଗକୁ ମୁଁ ବତେଇବି ଗୋଟେ ଦିଟା କ୍ୱେଶ୍ଚନ ପରେ। ହାଲାକି ଏକଦମ ଲାଷ୍ଟରେ ବି ଆପଣଙ୍କୁ ଯଦି କହିବେ ଆପଣ, ମୁଁ ବତେଇଦେବି। କ୍ଲିୟର? କିନ୍ତୁ ବର୍ତ୍ତମାନ କନସେନ୍ଟ୍ରେସନ ହଟେଇବେ ନାହିଁ। ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଭାବୁଛନ୍ତି କୋଉ ଏକ୍ଜାମ ପାଇଁ କୁହନ୍ତୁ, ସବୁ ଏକ୍ଜାମ ପାଇଁ। ସ୍ପେସିଆଲି ସିଜିଏଲ ତ ଆପଣ ଜାଣିଛନ୍ତି କେତେ ଇମ୍ପୋର୍ଟାଣ୍ଟ ୟା ପାଇଁ। ପୁରା ସ୍ପେଶାଲି ଲେଖା ହେଇଛି, ପୁରା ଅଳ୍ପ ସିଲାବସ୍, ତା ଦେହରେ ପୁଣି ଲେଖା ହେଇଛି, ତେଣୁ ଗ୍ୟାରେଣ୍ଟି ପଡ଼ିବ ଏଠୁ କ୍ୱେଶ୍ଚନ। ଆର୍ଆଇ, ଆଇସିଡିଏସ୍ ସବୁ ଏକ୍ଜାମ ପାଇଁ, କନେଷ୍ଟବଲ, ଏସ୍ଆଇ ସବୁ ଏକ୍ଜାମ ପାଇଁ ଡିଅର। ମୁଁ ସବୁ ଆଉ ଏକ୍ଜାମ ଲେଖି ନାହିଁ, କିନ୍ତୁ କନସେନ୍ଟ୍ରେସନ ଜମା ହଟେଇବେନି ଡିଅର। ଜୁଲାଇରୁ ଡିସେମ୍ବର ଭିତରେ ପୁରା କ୍ରିସ୍ପି କ୍ରିସ୍ପି କ୍ୱେଶ୍ଚନ ମୁଁ ଆପଣଙ୍କ ପାଇଁ ଡିସ୍କସନ କରିବି। ହାଲାକି ଏକଦମ ଡିଟେଲ୍ସରେ କ୍ୱେଶ୍ଚନ ଆଲୋଚନା କରିବା ନାହିଁ, କାରଣ ଏକଦମ ଡିଟେଲରେ ମୁଁ ଆପଣଙ୍କୁ ମନ୍ଥଲି କରେଣ୍ଟ ଆଫେୟାର ସାରିଛି ଡିଅର। କ୍ଲିୟର ନା? ତ ଚାଲନ୍ତୁ ଡିସ୍କସନ କରିବା ଆଉ ଭଲସେ ଏକଦମ କନସେନ୍ଟ୍ରେସନ ବନେଇ ରଖିବେ ଡିଅର। ହେଲା, ଦେଖନ୍ତୁ question. Which of the following will be third steel city of Odisha? କୁହନ୍ତୁ, ଆମ ଓଡ଼ିଶାର ତୃତୀୟ ଷ୍ଟିଲ୍ ସିଟି ହବାକୁ ଯାଉଛି, ଡିକ୍ଲାର ହେଇଯାଇଛି ଯେ କୋଉଟା ହବ ଆମ ଓଡ଼ିଶାର ଷ୍ଟିଲ୍ ସିଟି, ତୃତୀୟ ଷ୍ଟିଲ୍ ସିଟି? ତ ଭୁବନେଶ୍ୱର ତ ନୁହେଁ ଅବଭିୟସଲି, ଭବାନୀପାଟଣା ନା, ମନେ ରଖିଥିବେ କେଉଁଝର। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଆଚ୍ଛା, କେଉଁଝର କାହାର କନଷ୍ଟିଚୁଏନ୍ସି? ତ ଆପଣ କହିବେ ଆମର ଯୋଉ ସିଏମ୍ ଅଛନ୍ତି ମୋହନ ଚରଣ ମାଝୀ। ହାଲକା ଫୁଲକା ଯେତିକି ନିହାତି ଦରକାର ଆପଣଙ୍କୁ ଏକ୍ସପ୍ଲାନେସନ ଦେବି, ନହେଲେ ଫଟାଫଟ ଫଟାଫଟ ଗୋଟାଏ କ୍ୱେଶ୍ଚନ ସାରି ସାରିକି ମୁଁ ଆପଣଙ୍କୁ ପଳେଇବି। ଲାଷ୍ଟ 6 ମାସର ଟାଇମ୍ ତ ଟିକେ ଦେବେ, ହେଲା, ମଜା ଆସିଯିବ କ୍ଲାସରେ। ଦେଖନ୍ତୁ ତ, ମୋହନ ଚରଣ ମାଝୀଙ୍କର କନଷ୍ଟିଚୁଏନ୍ସି ଏଠି, ଚାରିଥର ଏମଏଲଏ ହେଇଛନ୍ତି। ଆଚ୍ଛା, ସିଏ ଯାଇକି ଆନାଉନ୍ସ କଲେ କି ଥାର୍ଡ ଷ୍ଟିଲ୍ ସିଟି ହବ କୋଉଠି? ଆମର କେଉଁଝର ହବ। କ୍ଲିୟର? ଆଚ୍ଛା, ଆମର ପ୍ରଥମ ଷ୍ଟିଲ୍ ସିଟି କୋଉଟା? ତ ଆପଣ କହିବେ ସାର୍ ରାଉରକେଲା। ରାଉରକେଲା ହଉଛି first steel city, steel city. Clear? ଆଚ୍ଛା, ରାଉରକେଲା ଅଛି କୋଉଠିରେ? ଗୋଟେ ସେକେଣ୍ଡ ଇୟର। ରାଉରକେଲା କୋଉଠି ଅଛି? ତ ଆପଣମାନେ ଜାଣିଥିବେ ସୁନ୍ଦରଗଡ଼ରେ, ସୁନ୍ଦରଗଡ଼। କ୍ଲିୟର? ତେଣୁ ସୁନ୍ଦରଗଡ଼ର ପ୍ରଥମ ଷ୍ଟିଲ୍ ସିଟି ଆମର ସେଇଟା। ସେକେଣ୍ଡ ଷ୍ଟିଲ୍ ସିଟି କୋଉଟା କି? ତ ଆପଣ କହିବେ ସାର୍ କଳିଙ୍ଗ, କଳିଙ୍ଗ ନଗର। ଇଏ ହଉଛି କୋଉଠି ନା ଆପଣ ଇନ୍ ଯାଜପୁର, ଯାଜପୁର। ଇଏ ହଉଛି ଆମର ସେକେଣ୍ଡ ଷ୍ଟିଲ୍ ସିଟି। ଆଉ ଥାର୍ଡ ଷ୍ଟିଲ୍ ସିଟି କେଉଁଝର ହବ ବୋଲି ଡିକ୍ଲାର ହେଇଛି। ଶୁଣନ୍ତୁ ନା, ଏଇଠି ଗୋଟେ ଜିନିଷ ମନେ ରଖିବେ ଡିଅର। କଣ ମନେ ରଖିବେ କହିଲେ, ଶୁଣନ୍ତୁ, ଯେମିତି କି ଯୋଉ ଯାଇଥିଲେ ଏଠି ଆନାଉନ୍ସ କଲେ, ସିଏମ୍ ଆନାଉନ୍ସ ତ କଲେ, ଠିକ ଅଛି ୟାର, ତା ସହିତ ଆଉ ଆନାଉନ୍ସ କଣ କଲେ ନା ଗୋଟେ ଟେକ୍ସଟାଇଲ ପାର୍କ କରାଯିବ ସେଠି, ଟେକ୍ସଟାଇଲ ପାର୍କ ଗୋଟେ ଓପେନ କରାଯିବ। ଠିକ ଅଛି, ଇଏ ବି ଇମ୍ପୋର୍ଟାଣ୍ଟ। ଆଉ କଣ? ତ ଆପଣମାନେ ଜାଣିଥିବେ ଯୋଉ ଯୋଡ଼ା ବଡ଼ବିଲ ଯୋଉ ନୁହେଁ କି ସେଇପଟ ଲାଇନ, ତ ସିଏ କହିକି ଆଇଲେ ଗୋଟେ 4 ଲେନିଆ, 4 ଲେନ୍ର ଗୋଟେ ରୋଡ ବନାଯିବ, ଯୋଉଟା କି କହୁଛନ୍ତି ରିଙ୍ଗ ରୋଡ ବୋଲି। ମୁଁ ଏଠି ଲେଖିଦଉଛି ରିଙ୍ଗ ବୋଲି, ଆପଣମାନେ ଜାଣିପାରିବେ। ରିଙ୍ଗ ରୋଡ ବନାଯିବ ଗୋଟେ 4 ଲେନ୍ର, କୋଉଠି ନା ଏଟ୍ ବରବିଲ, ବରବିଲ। ହେଲା କି? କେତେ ଟଙ୍କା, କେତେ କୋଟି ବିନିମୟରେ? ମାନେ 2300 କୋଟି ବିନିମୟରେ। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତା ସହିତ ଶୁଣନ୍ତୁ, ଆଉ ଆନାଉନ୍ସ କଣ କଲେ ମାଝୀ ସାର୍ ଆମର ନା କହିଲେ ଯେ 312 କୋଟି ଟଙ୍କାର ଗୋଟେ ଆନାଉନ୍ସମେଣ୍ଟ କଲେ। କଣ ପାଇଁ ନା ଆମର ଯୋଉ ଫର ରେଷ୍ଟୋରେସନ ପାଇଁ। ରେଷ୍ଟୋରେସନ କି ରେଷ୍ଟୋରେସନ କହିଲେ ଆମର ଘଟଗାଁ, ଆମ ଘଟଗାଁ ଯୋଉଠିକି ମା ତାରିଣୀ ଅଛନ୍ତି, ତ ସେଇ ଟେମ୍ପୁଲକୁ, ମାନେ ତାରିଣୀ ଟେମ୍ପୁଲକୁ ରେଷ୍ଟୋରେସନ ଡେଭଲପମେଣ୍ଟ ପାଇଁ 312 କୋଟି ଟଙ୍କାର ଗୋଟେ ସହଯୋଗ ଡିକ୍ଲାର କଲେ ଡିଅର। ତେଣୁ ଏତିକି ଜିନିଷ ଏ କ୍ୱେଶ୍ଚନ ଉପରେ ମନେ ରଖନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନ ଟାଇମ ଦିଅନ୍ତୁ ଡିଅର, ମୁଁ ସବୁ କଭର କରିଦେବି ଯେ who inaugurated seventh edition of Odisha State Book Festival organized in Bhubaneswar? ଠିକ ଅଛି, ଏଠି କେତେଟା କ୍ୱେଶ୍ଚନ ହେଇପାରିବ ଦେଖନ୍ତୁ। ଯେମିତି କି ଏଥର ଯୋଉ ଆମର ଷ୍ଟେଟ୍ ବୁକ୍ ଫେଷ୍ଟିଭାଲ ହଉଥିଲା, ୟାର ଏଡିସନ କେତେ ନମ୍ବର ଏଡିସନ ଥିଲା, କେତେ ନମ୍ବର ସଂସ୍କରଣ ଥିଲା? ତ ଆପଣ ସେ ସେଭେନ୍ଥ ଏଡିସନ ଥିଲା ଏଥର। କ୍ଲିୟର? ଇଏ ହଉଥିଲା କୋଉଠି ନା ଭୁବନେଶ୍ୱର ହଉଥିଲା। ଏମିତି ବି କ୍ୱେଶ୍ଚନ ପଡିପାରିବ ଯେ କୋଉଠି ଏଥର seventh edition of State Book ଫେଷ୍ଟିଭାଲଟା ହଉଥିଲା, ଆପଣ ଭୁବନେଶ୍ୱର ମାରିବେ। କେବେରୁ କେବେ ହଉଥିଲା ନା ଏଇ 6 ତାରିଖରୁ 17 ଡିସେମ୍ବର ପର୍ଯ୍ୟନ୍ତ ହଉଥିଲା ଡିଅର। କ୍ଲିୟର? ଆଚ୍ଛା, ତ ଏକୁ ଇନାଗୁରେଟେଡ କିଏ କଲେ? ମୁଁ ଆପଣଙ୍କର ଏଚ୍ ପର କ୍ୱେଶ୍ଚନ ପଚାରିଛି, ଆପଣମାନେ ଜାଣିଥିବେ ମୋହନ ମାଝୀ। ଯେହେତୁ ସବୁ କ୍ୱେଶ୍ଚନର ଫଟୋ ଲଗା ହେଇଛି।
ବୁଝିଲେ କି ନାଇଁ? ସବୁ କ୍ୱେଶ୍ଚନ ଆପଣମାନେ ଦେଖିବେ, ସୋ that I coordination ସେମିତି ଭଲସେ ରଖିଦିଅ। ଯୋଉଠି ନଜର ହଟେଇବେ, ସେଇଠି ଦୁର୍ଘଟଣା ଘଟିବ। ମାନେ ସେଇଠି ଏକ୍ଜାମର ପରୀକ୍ଷା ଆସିଲେ ଆପଣମାନେ ଏପଟ ସେପଟ ହେଇଯିବେ। ତେଣୁ ଭଲ ଭାବରେ ନଜର ରଖିଥିବେ। ତ ଦେଖିଲେ ଡିଅର, ଭାରି ବଢିଆ କ୍ୱେଶ୍ଚନଟେ ଯେ Odisha targeted how many number of operational airport has been built by 2047? 2047 ସୁଦ୍ଧା ଆମ ଓଡ଼ିଶାର କେତେଟା ଅପରେସନାଲ ଏୟାରପୋର୍ଟ ଖୋଲାଯିବ ବୋଲି ଟାର୍ଗେଟ ନିଆହେଇଛି ଡିଅର? 18, 15, 11, 19 ଭିତରେ ମନେ ରଖିଥିବେ, 15ଟା ନୂଆ ଏୟାରପୋର୍ଟ ଖୋଲାଯିବ ଡିଅର। କ୍ଲିୟର? ହଁ, ଏଠି ଆଉ କଣ ପରୀକ୍ଷାରେ ପଡିପାରିବ ଯେ କୋଉ ଭିଜନ ଅଣ୍ଡରରେ, ମନେ ରଖିଥିବେ, ଅଣ୍ଡର ଭିଜନ ଅଫ ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା 2036, 2047, ଏଇ ଯୋଉ ଟାର୍ଗେଟ ବା ଏଇ ଯୋଉ ଭିଜନ ଅଣ୍ଡରରେ ଆମର ନୂଆ 15ଟା ଏୟାରପୋର୍ଟ ଖୋଲାଯିବ। କ୍ଲିୟର? ଦେଖନ୍ତୁ ନା, ଆସନ୍ତୁ ମୁଁ ଆପଣଙ୍କୁ ବତେଇ ଦଉଛି କେମିତି ୟାର ସବୁ କିଛି ଜିନିଷ ପାଇବେ। ନହେଲେ ବହୁତ ପିଲାଙ୍କର କ୍ୟୁରିଓସିଟି, ଆଗେ ବତାନ୍ତୁ, ତାପରେ କନସେନ୍ଟ୍ରେସନ ତାଙ୍କର ବନିକି ରହିବ। ଦେଖନ୍ତୁ ନା, ଖାଲି ମାସିକିଆ କରେଣ୍ଟ ଆଫେୟାର ନୁହେଁ, ମାସିକିଆ, 6 ମାସିକିଆ, 3 ମାସିକିଆ, ପ୍ଲସ୍ ଆପଣଙ୍କ ଯୋଉ ଟପିକ ବେସ୍ଡ, ଯେମିତିକି ଆପଏଣ୍ଟମେଣ୍ଟ ହେଲା, ଯେମିତିକି ଇଣ୍ଡେକ୍ସ ହେଲା, ଯାହା ବି ମୁଁ ଆପଣଙ୍କ ଟପିକ ବେସ୍ଡ ଆଲୋଚନା କରେ, ସବୁ ଜିନିଷର ପିଡିଏଫ। ଖାଲି ଓଡ଼ିଶା ନୁହେଁ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଓଡ଼ିଶା, ସବୁ ମାସରେ ସବୁ ମାନେ କଣ କହିଲେ କରେଣ୍ଟ ଆଫେୟାର, ପୁରା ମାସିକିଆ କରେଣ୍ଟ ଆଫେୟାର, ସବୁ ଜିନିଷ 2025 ସାରା ଯେତେ କରେଣ୍ଟ ଆଫେୟାର ଆପଣଙ୍କ ସହିତ ଆଲୋଚନା କରୁଛି, ତାର ପିଡିଏଫ ଆପଣ ଗୋଟିଏ ଜାଗାରେ ପାଇଯିବେ। ପ୍ଲସ୍ 2027 ପର୍ଯ୍ୟନ୍ତ ଯେତେ ମୁଁ ଆପଣଙ୍କର କରେଣ୍ଟ ଆଫେୟାର ଆଲୋଚନା କରିବି, ମାସିକିଆ, 6 ମାସିକିଆ, ଡେଲି କରେଣ୍ଟ ଆଫେୟାର ଯାହା ବି ଆଲୋଚନା କରିବି ଡିଅର, ତ ଆପଣମାନେ ସେଠି ପାଇପାରିବେ। ପ୍ଲସ୍ ତା ସହିତ କଣ ନା ଟେଷ୍ଟ ସିରିଜ। ମୁଁ ଆପଣ ଏଇ ଯୋଉ ସପୋଜ ମୁଁ ଆପଣଙ୍କର ଆଜି ମାରାଥନ ଡିସ୍କସନ କରୁଛି, ୟାର ଆପଣ ଟେଷ୍ଟ ଦେବା ଦରକାର, ନହେଲେ ଭୁଲ କରିବେ ବାରମ୍ବାର। ସପୋଜ ଟେଷ୍ଟ ମୁଁ ଆପଣ କ୍ରିଏଟ୍ କରିଦେବି ଏଇ କ୍ୱେଶ୍ଚନର, ଆପଣ ଟେଷ୍ଟ ଦେଲେ, ଭୁଲ ହେଲା, ଆଉ ଥରେ ଦେବେ। ଅନଲିମିଟେଡ ଟାଇମ୍ସ ଦେଇପାରିବେ ଡିଅର ଟେଷ୍ଟ। ଆଉ ଯେତେ ମୁଁ ଆଲୋଚନା କରିବି ଆଗକୁ ଆଗକୁ କରେଣ୍ଟ ଆଫେୟାର, ସବୁ ଜିନିଷର ଟେଷ୍ଟ ଆପଣଙ୍କର ଅପଲୋଡ ହେଇକି ରହିବ। ଯେତେବେଳେ ଚାହିଁବେ, ଯୋଉ ଟାଇମରେ ଚାହିଁବେ, ଟେଷ୍ଟ ବି ଦେଇପାରିବେ। କେମିତି ଦେବେ, ଆସନ୍ତୁ ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଆପଣମାନେ ଗୁଗୁଲ, ଆପଣ ସମସ୍ତ ମୋବାଇଲରେ ପ୍ଲେ ଷ୍ଟୋର ଥିବ ଡିଅର। ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିବେ ଯାଇକି ନନ୍ଦନ ସାର୍। ଦେଖନ୍ତୁ ନା, ଏଇ ଫଟୋ ଆସିବ। ନନ୍ଦନ ସାର୍ ବୋଲି ସର୍ଚ୍ଚ କରିବେ, ୱିଥ୍ ନନ୍ଦନ ସାର୍ ନୁହେଁ, ଗୋଟେ ୱିଥ୍ ନନ୍ଦନ ସାର୍ ଅଛି, ସେଟା ନୁହେଁ। ମନେ ରଖିଥିବେ, ନନ୍ଦନ ସାର୍ ସର୍ଚ୍ଚ କରିବେ, ମୋ ଫଟୋ ଆସିବ, ନହେଲେ ଏଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଲୋଗୋ ଆସିବ। ତ ସେଠି ଆପଣ ଇନଷ୍ଟଲ ହେଇଯିବ, କରିଦେବେ। ଇନଷ୍ଟଲ କଲା ପରେ ଆପଣଙ୍କୁ ନିଜର ଇମେଲ ଆଡ୍ରେସ ବା ଫୋନ ନମ୍ବର ଦେଇକି ରେଜିଷ୍ଟର କରିନେବେ। ରେଜିଷ୍ଟର କଲା ପରେ ଦେଖିବେ ଏଇଭଳିଆ ଇଣ୍ଟରଫେସଟେ ଖୋଲିବେ। ସେକେଣ୍ଡ ଫଟୋଟାକୁ ଆସନ୍ତୁ। ଏଇ ଇଣ୍ଟରଫେସରେ ଗୋଟେ କମ୍ବୋ କୋର୍ସ ଦେଖେଇବ, ଟେଷ୍ଟ ସିରିଜ ଦେଖେଇବ, କରେଣ୍ଟ ଆଫେୟାର ଦେଖେଇବ। ଯଦି ଆପଣ ଏଇ କରେଣ୍ଟ ଆଫେୟାର ଉପରେ କ୍ଲିକ୍ କରିବେ, ସେଠି ଆସିଯିବ ଆପଣଙ୍କର କରେଣ୍ଟ ଆଫେୟାର ପ୍ୟାକେଜ, ହେଲା କି ନାହିଁ? ସେଠି ଆପଣ 2025ର ଟୋଟାଲ କରେଣ୍ଟ ଆଫେୟାର ଯେମିତି ଯାହା ବି ମୁଁ ଏଠି ଆପଣଙ୍କୁ କହିଲି, ସବୁ ଜିନିଷ ଆପଣ ସେଠି ପାଇପାରିବେ ଆରାମସେ। କ୍ଲିୟର? ବୁଝିପାରିଲେ? ଆଚ୍ଛା, କିନ୍ତୁ ମୁଁ କାହିଁକି କହିଲି କମ୍ବୋ ଉପରେ ଟିକେ ନଜର ପକେଇବେ, କାରଣ ଏଠି ସିଜିଏଲ କମ୍ବୋ କ୍ରିଏଟ୍ ହେଇଛି, ଯୋଉଠିକି ଆପଣ ଯଦି ସିଜିଏଲ କୋର୍ସଟା ଆପଣ ଦେଖୁଛନ୍ତି, ତ ଅଟୋମେଟିକ କରେଣ୍ଟ ଆଫେୟାର ତା ସହିତ ଇନକ୍ଲୁଡ ରହିବ। ବୁଝିଲେ କି ନାହିଁ? ନହେଲେ ଆରଆଇ କମ୍ବୋ ଭିତରେ ଆପଣଙ୍କର କରେଣ୍ଟ ଆଫେୟାର ଇନକ୍ଲୁଡ ରହିବ ନା। ଯଦି ନହେଲେ ଯଦି କେବଳ ଇଣ୍ଡିଭିଜୁଆଲି ଭାବୁଛନ୍ତି କରେଣ୍ଟ ଆଫେୟାର ବି ନେବେ ବୋଲି, ପୁରା ବର୍ଷ ସାରା କିଛି ଚିନ୍ତା ହିଁ କରିବାର ନାହିଁ। ଯେମିତି କହିଲି, ସବୁ ଟେଷ୍ଟ, ସବୁ ଜିନିଷ ପାଇପାରିବେ। ତ ଓନ୍ଲି କରେଣ୍ଟ ଆଫେୟାର ଭିତରକୁ ଏଣ୍ଟ୍ରି ମାରିବେ, ଆପଣଙ୍କୁ ପୁରା ଡିଟେଲ ମିଳିଯିବ ସବୁ ଜିନିଷ। ବୁଝିଗଲା? ଆଚ୍ଛା, କଣ ସେଠି ଆପଣ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଆପଣ ଟେଷ୍ଟ କେମିତି ଦେବେ। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ଦେଇ ଗୋଟେ ଟେଷ୍ଟ ଲଗେଇଛି ମୁଁ ଆପଣଙ୍କର ଏଇ ଫଟୋ। ଆପଣ ଟେଷ୍ଟ ଦେଲେ, ନିଜେ କେତେ ମାର୍କ ରଖିଲେ, କେତେ କୋର୍ସ କଲେ, କେତେ ଠିକ କଲେ, କେତେ ଭୁଲ କଲେ ଆସିଯିବ, କେତେଟା ଠିକ କଲେ, କେତେ ଯେମିତି ଏକ୍ଜାମରେ ଦଉଛନ୍ତି। ସେଥିପାଇଁ ମୁଁ ସେଠି ପରସେଣ୍ଟାଇଲ ବି ମାନେ ସେ ଯୋଉ ଟିମ୍କୁ କହିକି ସେଟ୍ କରିଛି, ସୋ that ଆପଣମାନଙ୍କର ପରସେଣ୍ଟାଇଲ ବେସିସର କାଲକୁଲେସନ ହଉଛି ନା ଏକ୍ଜାମରେ, ତ ଆପଣମାନେ କେତେ ପରସେଣ୍ଟାଇଲ ପିଲାଙ୍କ ଭିତରେ ରଖୁଛନ୍ତି ତା ବି ଆପଣ ଦେଖିପାରିବେ ଡିଅର। କ୍ଲିୟର? କେତେଟା ଭୁଲ କଲେ, କେତେ ର୍ୟାଙ୍କ ଭିତରେ ରହିଲେ, ଡିଟେଲ ଆପଣଙ୍କର ଆସିଯିବ। ତ ଯଦି ଚାହୁଁଛନ୍ତି ଏବେରୁ ଜଏନ୍ ହେଇଯାଆନ୍ତୁ। ଇଏ ଗୋଟେ ପ୍ରକାର ଚାନ୍ସ ଡିଅର, ବୁଝିଲେ କି ନାହିଁ? ଏ ଚାନ୍ସକୁ ହାତ ଛଡା କରନ୍ତୁ ନାହିଁ। ସିଜିଏଲ ଆଗକୁ ମାନେ ଅଛି, ଆରଆଇ ଆଇସିଡିଏସ୍ ମେନ୍ ଅଛି, ଫେର ପ୍ରିଲିମ୍ ଅଛି, ପୁରା ଏକଦମ ହେଭିଲି ପଢନ୍ତୁ। ପିଓ ଅଛି, ଆସିବାକୁ ଯାଉଛି, ଏଏସଓ ଆସିବାକୁ ଯାଉଛି, କନେଷ୍ଟବଲ ମାନେ ଏସ୍ଆଇ, ସବୁ ପାଇଁ ଡିଅର ଥରିଏ ପଢନ୍ତୁ। ଆଉ ଲାଇଫର ଯେମିତି ଏ ପ୍ରକାର ସିଚୁଏସନ ନ ଆସେ, କାଶ ମୁଁ ଆଉ ଟିକେ ପଢି ପାରିଥାନ୍ତି, ବୁଝିଲେ କି ନାହିଁ? Current affair related totally tension ଭୁଲି ଯାଆନ୍ତୁ। ମୁଁ ଆପଣଙ୍କୁ ସେ ଜାଗାରେ ପହଞ୍ଚେଇଦେବି ଯୋଉ ଜାଗାରେ ଆପଣ ଚାହୁଁଛନ୍ତି। ବାକି ଡେଡିକେସନ ଦରକାର। ମୁଁ ଯେମିତି କହିବି ସେମିତି ପଢିବେ, ମେହନତ କରିବେ। ମାତ୍ର 2-3 ମାସର ମେହନତ ଆପଣଙ୍କୁ 30 ବର୍ଷ, 40 ବର୍ଷ ଯେପର୍ଯ୍ୟନ୍ତ ଖୁସି ଅଛନ୍ତି ଆପଣ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଟେନସନ ଆଉ ରହିବ ନାହିଁ। ତେଣୁ ଆପଣଙ୍କୁ ଏବେରୁ ଖଟିବାକୁ ପଡିବ, ବାଗେଇକି ଖଟିବାକୁ ପଡିବ। ଖଟେଇ ଦେବି ମୁଁ ଆପଣଙ୍କୁ, ବାକି ଆପଣମାନେ ସେତିକି ୱେରେ ଯିବା ଦରକାର। କ୍ଲିୟର? ଆଚ୍ଛା, ହଁ, ଯଦି ଭାବୁଥିବେ ସାର୍ କରେଣ୍ଟ ଆଫେୟାର ଯୋଉ କହୁଛନ୍ତି କେତେ କଣ ଅଛି, ସାୟଦ ମୋର ଯେତିକି ଲକ୍ଷ୍ୟ ଅଛି 159 ଅଛି। ପୁରା ଲାଷ୍ଟ 2027 ପର୍ଯ୍ୟନ୍ତ ଆପଣମାନେ ସବୁ କରେଣ୍ଟ ଆଫେୟାର ପାଇପାରିବେ। କିନ୍ତୁ ମୁଁ ଏକଥା ବି କହୁଛି, ଏ ପ୍ରାଇସ୍ ଆଗକୁ ବଢିବ। ଯେମିତି 2026 ଆସିଯିବ, ଆପଣଙ୍କୁ ଏ ପ୍ରାଇସ୍ ବଢିବ। ବହୁତ ରିକ୍ୱେଷ୍ଟରେ ପ୍ରାଇସ୍ ସେମାନେ କ୍ରିଏଟ୍ କରିକି ରଖିଛନ୍ତି, ବୁଝିଲେ କି ନାଇଁ? 159। ଯଦି ଚାହିଁବେ ଏବେରୁ ଜଏନ୍ ହେଇଯିବେ, ଭଲ। ନହେଲେ 2026 ଆଇଲେ ପ୍ରାଇସ୍ ବଢିବ ଡିଅର। କ୍ଲିୟର? ହଉ, ଚାଲନ୍ତୁ ଆଲୋଚନା କରିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ ଡିଅର, କ୍ୱେଶ୍ଚନ ହଉଛି, which tribal freedom fighters birth anniversary was marked by 1345 crore development plan in Sundargarh?
ଆମର ଯୋଉ ସୁନ୍ଦରଗଡ଼ରେ 1345 କୋଟି ଟଙ୍କା ସ୍ୟାଙ୍କସନ କରାହେଇଛି। କ'ଣ ପାଇଁ? ମାନେ ଏଇ ଯୋଉ ଡେଭଲପମେଣ୍ଟ ପାଇଁ। କୋଉ ଦିବସ ଉପଲକ୍ଷେ? ଆପଣଙ୍କ ଏ ବିଷୟ ଜନଜାତୀୟ ଦିବସ ଉପଲକ୍ଷେ। ଆପଣମାନେ ଜନଜାତୀୟ ଦିବସ ଜାଣିଥିବେ। କେବେ ଜନଜାତୀୟ ଦିବସ ଡିଅର? କାରଣ ସେଇଟା ହଉଛି ବର୍ଥ ଆନିଭର୍ସରୀ ଅଫ କାହାଙ୍କର କହିଲେ ନା ବିର୍ସା ମୁଣ୍ଡାଙ୍କର। ତେଣୁ କ୍ୱେଶ୍ଚନ ଏଇଆ ଅଛି ଯେ ବିର୍ସା ମୁଣ୍ଡାଙ୍କ ଜନ୍ମ ତାରିଖ ଉପଲକ୍ଷେ, ଫ୍ରିଡମ ଫାଇଟର ସେ ଥିଲେ, 1345 କୋଟି ଟଙ୍କାର ଡେଭଲପମେଣ୍ଟ ପାଇଁ ସ୍ୟାଙ୍କସନ କରାହେଇଛି, ବୁଝିଲେ? ଆଚ୍ଛା, ପରୀକ୍ଷାରେ ଏଠି ଏମିତି ପଡ଼ିପାରିବ ଯେ ଏଥର ତାଙ୍କର କେତେତମ ବର୍ଥ ଆନିଭର୍ସରୀ ଥିଲା? ତ ଆପଣଙ୍କ ସାର୍ 151 ଆନିଭର୍ସରୀ ଥିଲା, 151 anniversary, clear? ଆଚ୍ଛା, ଏଇ ଯୋଉ ପ୍ରାଇସଟାକୁ ଲଞ୍ଚ କିଏ କଲେ ନା ଲଞ୍ଚଡ ବାଇ ମୋହନ ଚରଣ ମାଝୀ। ହେଲା କ୍ଲିୟର? ଆଚ୍ଛା, ଇଭେନ ଯଦି ବି ଭାବୁଛନ୍ତି ଯେ କେମିତି କ'ଣ ପିଡିଏଫ ପାଇବେ, ଏମିତି ଲେଖା ବାଲା ପିଡିଏଫ ବି ଅପଲୋଡ ପାଇଯିବେ, ପ୍ଲସ୍ ଆପଣମାନେ ଏଇଭଳିଆ ଖାଲି ଲେଖା ବାଲା ପିଡିଏଫ ପାଇଯିବେ ଡିଅର। ହେଲା କ୍ଲିୟର? ଚାଲନ୍ତୁ ଦେଖନ୍ତୁ। ତେଣୁ ମୋହନ ଚରଣ ମାଝୀ ଏତିକି ଗଲା। କ୍ୱେଶ୍ଚନ ଜଲ୍ଦି ଜଲ୍ଦି ସାରିବା, ଏଠି ବହୁତ ଡିଟେଲ ଏକ୍ସପ୍ଲାନେସନ କରିବି ନାହିଁ। ଆପଣ ଯଦି ପୁରା ଏକ୍ସପ୍ଲାନେସନ ସହିତ ଦେଖିବାକୁ ଚାହୁଁଛନ୍ତି, ମନ୍ଥଲି କରେଣ୍ଟ ଆଫେୟାର ଆପଣ ଫଲୋ କରିପାରିବେ ଡିଅର। ଦେଖନ୍ତୁ, who is set to receive SOA Sahitya Samman 2025 for his contribution to India's literature and cinema? India literature and cinema କ୍ଷେତ୍ରରେ, ଜଗତରେ ତାଙ୍କର ବହୁତ ଉତ୍କର୍ଷତା ପାଇଁ ତାଙ୍କୁ ସୋଆ ସାହିତ୍ୟ ସମ୍ମାନ 2025ରେ ସମ୍ମାନିତ କରିସାରିଛି। ଅଲରେଡି, ସେଟ୍ ଟୁ ନୁହେଁ, ଅଲରେଡି ରିସିଭ୍ଡ। ସେ ରିସିଭ୍ କରିସାରିଛନ୍ତି ସୋଆ ସାହିତ୍ୟ ସମ୍ମାନ 2025। ମତେ କୁହନ୍ତୁ କାହାକୁ ଦିଆହେଇଛି? ସବୁ ଜିନିଷର ଫଟୋ ଲଗେଇଛି, I coordination ବନେଇକି ରଖିବେ। ଇଏ ହେଉଛନ୍ତି ଜାଭେଦ ଅଖତର। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଇଏ ଜଣେ ଜାଭେଦ ଅଖତର ଜଣେ କ'ଣ ନା ଜାଭେଦ ଅଖତର ଜଣେ ଲିରିସିଷ୍ଟ। ଆଉ କ'ଣ କହିଲେ ତ ଆପଣ ଜାଣିଥିବେ, ପୋଏଟ ବି ସେ ଜଣେ, ବୁଝିପାରୁଛନ୍ତି ନା ନାଇଁ? ଅଥର ଜଣେ ସିଏ। ତ ତାଙ୍କୁ ହିଁ ମିଳିଛି ସୋଆ ସାହିତ୍ୟ ସମ୍ମାନ 2025। ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚନ ଯିବା ତ ଚାଲନ୍ତୁ ନା। ହଁ, ଯଦି ବି ପଡୁଛି, ଏଇ ଯୋଉ ସୋଆ ସାହିତ୍ୟ ସମ୍ମାନ ଇଏ କୋଉଠି ହେଲ୍ଡ ହଉଥିଲା ବା କୋଉଠି ହଉଥିଲା? ମନେ ରଖିବେ, ଇଭେଣ୍ଟ ହେଲ୍ଡ ଏଟ୍ ବିବିଏସ୍ଆର, ଭୁବନେଶ୍ୱରରେ ଏଇ ଇଭେଣ୍ଟ ହଉଥିଲା। ଆଉ ଏଟା ହଉଛି ଥାର୍ଡ ସୋଆ ଲିଟରାରୀ ଆୱାର୍ଡ ଥିଲା, ଲିଟରେସି ଆୱାର୍ଡ ଥିଲା ଡିଅର। କ୍ଲିୟର? ହାଲକା ଫୁଲକା ମୁଁ ଆପଣଙ୍କୁ ଟିକେ ଟିକେ କହି ଚାଲିବି ଯୋଉଠି ଦରକାର ନିହାତି। What is the main goal of Shaktishree program launched by Mohan Charan Majhi? ଆପଣମାନେ ଜାଣିଥିବେ, ଶକ୍ତିଶ୍ରୀ ପ୍ରୋଗ୍ରାମ ସେଇ ଟାଇମରେ ଲଞ୍ଚ ହେଇଥିଲା ଯୋଉ ଟାଇମର ବାଲେଶ୍ୱରରେ ଗୋଟେ ଇନସିଡେଣ୍ଟ ହେଇଥିଲା। ଆପଣମାନେ ଜାଣିଥିବେ ଏଫଏମ୍ ୟୁନିଭର୍ସିଟିର କଥା, ଭୁଲିବେନି କେବେ ବି, ସେ ଦାଗ ଭୁଲିବ ହିଁ ନାହିଁ କେବେ। ହଉ, ଠିକ ଅଛି। ତ ସେଇ ଜିନିଷକୁ ଆଖି ଆଗରେ ରଖିକି ଶକ୍ତିଶ୍ରୀ ପ୍ରୋଗ୍ରାମକୁ ଲଞ୍ଚ କରିଥିଲେ ମୋହନ ଚରଣ ମାଝୀ। ପଡିବ କିଏ ଲଞ୍ଚ କରିଥିଲେ, କାରଣ ଏଜୁକେସନ ମିନିଷ୍ଟର ଆପଣମାନେ ଜାଣିଛନ୍ତି, ଇଏ ହଉଛନ୍ତି ଆମର ଚିଫ ମିନିଷ୍ଟର, ହେଲା କି ନାହିଁ? ଯେହେତୁ ଶକ୍ତିଶ୍ରୀଟା ଲଞ୍ଚ କରାହେଇଥିଲା, କନଫ୍ୟୁଜନ ପାଇଁ ଆପଣଙ୍କୁ ମାନେ ଏଙ୍କ ନାଁ ବି ଥିବ, ଏଙ୍କ ନାଁ ବି ଥିବ। ତେଣୁ ସବୁବେଳେ ମନେ ରଖିବେ, ମୋହନ ଚରଣ ମାଝୀ ଲଞ୍ଚ କରିଥିଲେ। କଣ ପାଇଁ ଲଞ୍ଚ କରାହେଇଥିଲା ନା ଏନସିଓର କରିବା ପାଇଁ women safety in higher education institute, ବୁଝିଲେ କି ନାଇଁ? ବହୁତ ଉତ୍ପୀଡ଼ନ ହଉଛି, ଯେମିତିକି ମାନେ ବଡ ବଡ ପ୍ରଫେସର ଯିଏ ସବୁ ରହିଲେ, ସେ କହୁଛନ୍ତି କି ମାନେ ଆମେ ତମକୁ ମାର୍କ ଦେଇଦେବୁ, ମାନେ ବହୁତ ଜିନିଷ ଆପଣ ଜାଣିଥିବେ, ହେଲା କି ନାଇଁ? ତ ସେଇ ସବୁ ଜିନିଷକୁ ଆଖି ଆଗରେ ରଖି ଶକ୍ତିଶ୍ରୀ ପ୍ରୋଗ୍ରାମଟା ଲଞ୍ଚ କରାହେଇଛି। ଏଟା self defence program, self defence program, clear? Women ମାନଙ୍କୁ ଡିଫେନ୍ସ ଟ୍ରେନିଂ ଦିଆଯିବ, କେମିତି ସେମାନେ ଟ୍ରେଣ୍ଡ ହେବେ, ଯଦ୍ୱାରା ଯେଉଁମାନେ ବି ସେମାନଙ୍କୁ ଆଟାକ୍ କରୁଛନ୍ତି ବା କୌଣସି ପ୍ରକାର ଇନସିଡେଣ୍ଟ ଘଟୁଛି, ସେମାନେ କେମିତି ସେଲ୍ଫ ଡିଫେନ୍ସ କରିପାରିବେ। ପ୍ଲସ୍ ତାହା ସହିତ ଏଇ ଯୋଉ ଆପ୍ଟା, ଶକ୍ତିଶ୍ରୀ ଆପ୍, ପରୀକ୍ଷାରେ ପଡ଼ିବ, ଏଇ କେତେ ଘଣ୍ଟିଆ ଖୋଲା ରହିବ? ଆପଣ 24x7, ମାନେ 7 ଦିନ 24 ଘଣ୍ଟା ସବୁବେଳେ ଓପନ ରହିବ। ବୁଝିଗଲା? କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି, what is the current commissioner cum secretary to governor in July 2025? July 2025ରେ commissioner ଟିକେ କମ, ସେକ୍ରେଟାରୀ ଟିକେ ଅଧିକା। କମିଶନର କମ୍ ସେକ୍ରେଟାରୀ କାହାକୁ ହେଇଛନ୍ତି? To governor in July 2025ରେ କିଏ ଆପଏଣ୍ଟେଡ ହେଇଛନ୍ତି? ତ ମନେ ରଖିଥିବେ, ସିନିୟର ଆଇଏଏସ୍ ଅଫିସର। ଇଏ ହଉଛନ୍ତି ସିନିୟର ଆଇଏଏସ୍ ଅଫିସର ମ୍ୟାଡାମ। ଏଙ୍କ ନାଁ କ'ଣ? ଏଙ୍କ ନାଁ ହଉଛି ରୂପା ରୋଶନ ସାହୁ। ରୂପା ରୋଶନ ସାହୁ, ସିନିୟର ଆଇଏଏସ୍ ଅଫିସର। ସିଏ କ'ଣ ଆପଏଣ୍ଟେଡ ହେଇଛନ୍ତି କମିଶନର କମ୍ ସେକ୍ରେଟାରୀ। କ୍ଲିୟର? ଆଚ୍ଛା, ଏଇ ଯୋଉ ସଞ୍ଜୟ ସିଙ୍ଘାଲ, ଇଏ କ'ଣ ହେଇଛନ୍ତି ରେ ନା ଏସ୍ଏସବି ର ନ୍ୟୁ ଡିଜି। ହାଲାକି ମୁଁ ଜମା ବି ଚାହୁଁନି ଆପଣଙ୍କର ସବୁ ପୁରା ଡିଟେଲ ଆଲୋଚନା କରିବା ପାଇଁ, ବହୁତ ଲମ୍ବା କ୍ଲାସ ହେଇଯିବ। ମୁଁ ଆପଣ କ୍ରିସ୍ପିରୁ କ୍ରିସ୍ପି ଆଲୋଚନା କରୁଛି। ହାଲାକି ଯୋଉଠି ଟିକିଏ ଦରକାର ନ କହିଲେ ଭଲ ଲାଗିବ ବି ନାହିଁ, କାରଣ ଆପଣମାନେ ମୋ ଆଦତ ଜାଣିଛନ୍ତି, ମୁଁ 360 ଡିଗ୍ରୀ କଭର କରେ ପ୍ରତି କ୍ୱେଶ୍ଚନକୁ, ହେଲା କି ନାହିଁ? ତେଣୁ ହଉ, ଥାଉ ଏତିକି, ଚାଲନ୍ତୁ। ବୁଝିଲେ କି ନାହିଁ? ହଉ, ଦେଖନ୍ତୁ, ଆଉ ଗୋଟେ କହିଲିନି ତ ଆଉ ଜଣଙ୍କୁ ଛାଡ଼ିବି କାହିଁକି? ଅଜୟ କୁମାର ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି ୟୁପିଏସସି ର ଚେୟାରମ୍ୟାନ, ୟୁପିଏସସି ଚେୟାରମ୍ୟାନ।
କ୍ଲିୟର? ଇଏ ର ଚିଫ୍ ହେଇଛନ୍ତି ପରାଗ ଜୈନ। ଇଏ ଏସ୍ଏସ୍ବି ର ନୂଆ ଡିଜି ହେଇଛନ୍ତି ସଞ୍ଜୟ ସିଙ୍ଘାଲ। ରୂପା ରୋଶନ ହେଇଛନ୍ତି ବର୍ତ୍ତମାନ କମିଶନର କମ୍ ସେକ୍ରେଟାରୀ ଟୁ ଆମ ଗଭର୍ଣ୍ଣର। କ୍ଲିୟର? ଚାଲନ୍ତୁ, ଏ କ୍ୱେଶ୍ଚନ ଆନ୍ସର ଦେଲେ। Who was appointed as a member of Odisha Public Service Commission? ମାନେ ଆମର ଯେମିତି ୟୁପିଏସସି ର ଯେମିତି ଅଜୟ, ଏଇ ଯେମିତି କହିଲି, ୟୁପିଏସସି ରେ ଆମର ଅଜୟ କୁମାର ହେଇଛନ୍ତି ଚେୟାରମ୍ୟାନ। ଆଚ୍ଛା, ଆମ ଓପିଏସସି ର କହିଲେ, ଓପିଏସସି ର ବର୍ତ୍ତମାନ କିଏ ମାନେ ଆପଏଣ୍ଟେଡ ହେଇଛନ୍ତି ମେମ୍ବର ହିସାବରେ? ମେମ୍ବର ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ମନେ ରଖିଥିବେ ତାଙ୍କ ନାଁ। ସିଏ ହଉଛନ୍ତି ସୋନାଲି ମିଶ୍ର କି ନା? ମନେ ରଖିବେ, ସିଏ ହଉଛନ୍ତି ମନୋଜ କୁମାର ମହାନ୍ତି। ଇଏ ହଉଛନ୍ତି ମନୋଜ କୁମାର ମହାନ୍ତି। କ୍ଲିୟର? 6 ବର୍ଷ ନହେଲେ 62 ବର୍ଷ ରହିବେ, ଯୋଉଟା ଆଗେ ହେଇଯିବ ସେଇ ଅନୁସାରେ ସେ ତାଙ୍କ ରିଟାୟାରମେଣ୍ଟ ନେଇଯିବେ ବା ତାଙ୍କୁ ଦେଇ ଦିଆଯିବ। ୟା ପୂର୍ବରୁ, ମାନେ ଓପିଏସସି ର ମେମ୍ବର ହେବା ପୂର୍ବରୁ ସିଏ ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟର, ବୁଝିଲେ କି ନାଇଁ, ଏଡିସନାଲ ସେକ୍ରେଟାରୀ ଥିଲେ। ଏଡିସନାଲ ସେକ୍ରେଟାରୀ ଥିଲେ। ଆରେ ୟାର, ଥିଲେ ଲେଖିଛି ଏଇଠି, ଦେଖୁଛନ୍ତି ନାଇଁ? ବାସ୍। ଆଚ୍ଛା, ସୋନାଲି ମିଶ୍ର କ'ଣ ଅଛନ୍ତି? ଇଏ ହଉଛନ୍ତି ଫାଷ୍ଟ ଓମେନ୍, ପ୍ରଥମ ଓମେନ୍, ତେଣୁ ଇମ୍ପୋର୍ଟାଣ୍ଟ। ରେଲୱେ ପ୍ରୋଟେକ୍ସନ ଫୋର୍ସର ପ୍ରଥମ ଓମେନ୍ ଡିଜି ହେଇଛନ୍ତି ରିସେଣ୍ଟଲି, ହେଲା କି ନାଇଁ? ଏ ଯେମିତି ଅଜୟ ସେଠ ମୁଁ ଆପଣଙ୍କୁ କହିଲି, ଇଏ କ'ଣ ଅଛନ୍ତି ନା ଆଇଆରଡିଏଆଇ ର ନୂଆ ଚେୟାରମ୍ୟାନ, ନ୍ୟୁ ଚେୟାରମ୍ୟାନ। ଜମା ବି ନଜର ହଟଉନଥିବେ। ଯେମିତି କହିଲେ ଆପଣ ସେଠିକି କ୍ୱେଶ୍ଚନ ଯେତେବେଳେ ସେଟ୍ କରିବି, ସବୁ ମିକ୍ସ କରିକି ସେଟ୍ କରିବି, ଭୁଲ ଯେମିତି କରିବେନି। ଯଦି ଭୁଲ କରିଦେଉଛନ୍ତି, ଆଉ ଥରେ ଦେବେ, କିନ୍ତୁ ସାଙ୍ଗେ ସାଙ୍ଗେ ଦେବେନି, 2-3 ଦିନ ଛାଡ଼ିକି ଦେବେ, ବୁଝିଲେ କି ନାହିଁ? ଆପଣମାନେ ଆନ୍ସର ଜାଣିଯିବେ। ମାରିଦେଲା ପରେ ର୍ୟାଙ୍କ ଯେତେ ଆସିବ, ତାପରେ ଫେର ଆନ୍ସର, ଫେର ଟ୍ରାଏ କରିକି ଏକ୍ଜାମ ଫେର ଥରେ, ତାପରେ ଯେମିତି 1 ନମ୍ବରକୁ ଯିବେ କି 2 ନମ୍ବରକୁ ଯିବେ, ଏଇଭଳିଆ ଟାର୍ଗେଟ ସବୁବେଳେ ରଖିବେ। ଫୁଲ୍ ଟୁ ଫୁଲ୍ ମାର୍କ ରଖିବେ ଟିକେ। କ୍ଲିୟର? ଆଚ୍ଛା, ଟାଇମ୍ ବି ସେଟ୍ କରିଦେବି, ପରସେଣ୍ଟାଇଲ ବେସିସ୍ର ବି ଆସିବ ସବୁ କିଛି ଜିନିଷ, ହେଲା କି ନାହିଁ? ସ୍ୱତନ୍ତ୍ର ଗୋଟେ ଟିମ୍ ଅଛନ୍ତି ଆପଣଙ୍କ ପାଇଁ, କେବଳ ଆପଣଙ୍କ ଡେଡିକେସନ, ଆପଣଙ୍କ ପାଇଁ ହିଁ ବହୁତ ପ୍ରକାର ମୁଁ ଦିନ ରାତି ଶୋଉନି, ବୁଝିଲେ କି ନାହିଁ? କାରଣ ଚିନ୍ତା କରନ୍ତୁ, କଲେଜରେ କ୍ଲାସ୍ ନେଇକି ଆସିବି, ଫେର ୟୁଟ୍ୟୁବରେ କ୍ଲାସ୍ ନେବି, ଫେର ଆପଣଙ୍କର କ୍ୱେଶ୍ଚନ୍ ସେଟ୍ କରିବି, ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ସେଟ୍ କରିବା, ଲିଟରାଲି ମେହନତ ପଡୁଛି ଡିଅର, ବହୁତ ମେହନତ ପଡୁଛି। କିନ୍ତୁ ଇଏ ଗୋଟେ ଖୁସି, ହେଲା କି ନାହିଁ? ଗୋଟେ ଗୋଟେ ଜିନିଷ ନା ଆପଣଙ୍କୁ ଖୁସି ଦିଏ, ଆଉ ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ନା କ୍ୱେଶ୍ଚନ୍। ବାକି ଆପଣମାନେ ଭଲ ପାଇବାଟା ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ଯୋଡ଼ିବେ। ଆଟଲିଷ୍ଟ ଆପଣ ଯୋଡ଼ିବେ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା ଦିଅ। ଦେଖନ୍ତୁ, ସେ ଜଏନ୍ ହେବା ନ ଜଏନ୍ ହେବାଟା ଏଇଟା ଆପଣଙ୍କ ଉପରେ ଅପସନାଲ ପୁରା। ବାକି ଜଏନ୍ ହେଇଗଲେ କ'ଣ କି ଗୋଟେ ସିଷ୍ଟମେଟିକ ୱେରେ ଚାଲିବେ, ଯେମିତି କମ୍ପିଟିସନ ଭିତରେ। କାରଣ ଯୋଉ ବି ପିଲା ଜଏନ୍ ହଉଛନ୍ତି, ବହୁତ ସାରା ପିଲା ଜଏନ୍ ହେଲେ, ନୋ ଡାଉଟ୍, ହେଲା କି ନାହିଁ? ହଜାର ହଜାର ପିଲା ଅଲରେଡି ଜଏନ୍ ଅଛନ୍ତି ଏଇ 2025 କରେଣ୍ଟ ଆଫେୟାର ଗ୍ରୁପରେ। ତ ଏଇଟା ଗୋଟେ ପ୍ରକାର ଭଲ ଇନିସିଏଟିଭ। ଦେଖନ୍ତୁ ନା, ହଉ ଛାଡ଼ନ୍ତୁ। Who appointed as the MD ବା Managing Director of GRIDCO by Odisha Governor? ବୁଝିପାରିଲେ କ୍ୱେଶ୍ଚନ? ମ୍ୟାନେଜିଂ ଡିରେକ୍ଟର, ଏମଡି ହିସାବରେ ଓଡ଼ିଶାରେ କିଏ ଗ୍ରିଡକୋ ରେ ମାନେ କ'ଣ କହିଲେ ଆପଏଣ୍ଟେଡ ହେଇଛନ୍ତି ରିସେଣ୍ଟଲି? ଇଏ ହେଇଛନ୍ତି, ଫଟୋ ଲାଗିଛି, ପ୍ଲସ୍ ଗ୍ରିଡକୋ ବି ଲଗା ହେଇଛି ଫଟୋ, ବୁଝିଲେ ନା ନାଇଁ? ଇଏ କିଏ? ଇଏ ହଉଛନ୍ତି, ମନେ ରଖିଥିବେ, ସତ୍ୟପ୍ରିୟ ରଥ, ହେଲା କି ନାଇଁ? ଆର ଦୁରାଇ ସ୍ୱାମୀଙ୍କୁ ଆପଣ ଜାଣିଥିବେ, ଏଲ୍ଆଇସି ର ଏମଡି, ଏଲ୍ଆଇସି ଏମଡି। କ୍ଲିୟର? ଛାଡ଼ନ୍ତୁ, ଚାଲନ୍ତୁ। ସବୁ ଜିନିଷ ମୁଁ କହିଥାନ୍ତି, କିନ୍ତୁ ଉଷା ପାଢ଼ୀ କ'ଣ ଅଛି ମତେ ଜଣେଇବେ ତ? ଉଷା ପାଢ଼ୀ ବର୍ତ୍ତମାନ ଆମର କ'ଣ ଅଛନ୍ତି? ଭି ନାରାୟଣ, ହଁ, ଭି ନାରାୟଣ ବର୍ତ୍ତମାନ କ'ଣ ଅଛନ୍ତି ସମସ୍ତଙ୍କୁ କହିଛି ଡିଅର। ହାଲାକି ମୁଁ ସବୁ କ୍ୱେଶ୍ଚନ ଏତେ ଡିଟେଲ କଲେ ବହୁତ ଟାଇମ୍ ପଳେଇବ। ଦେଖନ୍ତୁ, Which two OMC, Odisha Mining Corporation, ଓଡ଼ିଶାର ଦିଟା କୋଉ ଦିଟା ମାଇନ୍ସ 5 ଷ୍ଟାର ରେଟିଂ ପାଇଛନ୍ତି from the excellence in sustainable mining? ବୁଝିଲେ କି ନାଇଁ? ସଷ୍ଟେନେବଲ ମାଇନିଂ ପାଇଁ କୋଉ ଦିଟା, ଓଡ଼ିଶାର କୋଉ ଦିଟା ମାଇନିଂ କର୍ପୋରେସନକୁ 5 ଷ୍ଟାର ରେଟିଂ ମିଳିଛି ଡିଅର? ବୁଝିଗଲା ନା କ୍ୱେଶ୍ଚନ କ'ଣ? ବୁଝିପାରୁଛନ୍ତି ନା ଡିଅର? କ'ଣ ଯେମିତିକି ଦୈତାରୀ ନାଲକୋ ଯୋଡ଼ା, ଯୋଡ଼ା ବଡ଼ବିଲ ଯୋଉ କହିଲି, ବଡ଼ବିଲର ଯୋଉ 4 ଲେନ୍ ଗୋଟେ ବନା ହବ 2300 କୋଟି ଟଙ୍କା ବିନିମୟରେ, ଏଇ ଡିସେମ୍ବରରେ ଡିକ୍ଲେୟାର କରିଛନ୍ତି ଡିଅର, ମନେ ରଖିଥିବେ। ହଉ, ସୁକିନ୍ଦା ନାଲକୋ ନା ଦୈତାରୀ? ଶୁଣନ୍ତୁ ନା, ମୁଁ ଡାଇରେକ୍ଟ ଆନ୍ସର କହୁଛି। ଦୈତାରୀ ଆଉ କୋଡିଙ୍ଗମାଳି ଯୋଉ ଅଛି, ଏଇ ଯୋଉ ଦିଟା ଓଏମସି ଅଛି, ଓଡ଼ିଶା ମାଇନିଂ କର୍ପୋରେସନ, ଏକୁ 5 ଷ୍ଟାର, ମାନେ ଏମିତି ଯୋଉ ଷ୍ଟାର ନୁହେଁ କି, ଏମିତି ଯୋଉ ଷ୍ଟାର ଗୁଡାକ, ଏଇଭଳିଆ ପାଞ୍ଚଟା ଷ୍ଟାର ମିଳିଛି ଡିଅର। ଷ୍ଟାର ତ ବନୁନି, ଆଉ ଯାହା ବି ହଉ, ପାଞ୍ଚଟା 5 ଷ୍ଟାର ରେଟିଂ ମିଳିଛି କାହାକୁ ନା ଦୈତାରୀ ଆଉ କୋଡିଙ୍ଗମାଳାକୁ, ବୁଝିଲେ କି ନାଇଁ? କୋଉ ଫାଇନାନ୍ସିଆଲ ଇୟର ପାଇଁ ନା ଫର ଫାଇନାନ୍ସିଆଲ ଇୟର 2023-2024। ଫେର 2024-25ର ଆସିବ ଅଲଗା, ବୁଝିପାରିଲେ କି ନାଇଁ? ଆଚ୍ଛା, କେବେ ଡିକ୍ଲେୟାର ହେଲା ନା ଅନ୍ 7th July, 7 ଜୁଲାଇରେ ଡିକ୍ଲେୟାର ହେଇଛି, ଦିଟା ମାଇନ୍ସକୁ ମିଳିଛି ଡିଅର। ଆଚ୍ଛା, ଏଇ ଆୱାର୍ଡକୁ ପ୍ରେଜେଣ୍ଟ କିଏ କଲେ, ଯୋଉଟା କି 5 ଷ୍ଟାର ରେଟିଂ ପାଇଲେ? ଏଇ ଆୱାର୍ଡକୁ ପ୍ରେଜେଣ୍ଟେଡ ବାଇ ହୁମ୍ ନା ପ୍ରେଜେଣ୍ଟେଡ ବାଇ ଜି କିଶନ ରେଡ୍ଡି।
ଜି କିଶନ ରେଡ୍ଡି ପ୍ରେଜେଣ୍ଟ କଲେ। ଜି କିଶନ ରେଡ୍ଡି ବର୍ତ୍ତମାନ କଣରେ ନା ଇଏ ୟୁନିୟନ ମିନିଷ୍ଟର, ୟୁନିୟନ ମିନିଷ୍ଟର। କୋଉ ମିନିଷ୍ଟ୍ରି ୟାଙ୍କ ପାଖରେ ଅଛି ଡିଅର? ଜି କିଶନଙ୍କ ପାଖରେ। ତ ଆପଣମାନେ କହିବେ, ଯେହେତୁ ଇଏ ଓଡ଼ିଶା ମାଇନିଂ କର୍ପୋରେସନ ଉପରେ କଥା ହେଇଛି, ତେଣୁ ଇଏ ହେଉଛନ୍ତି ବର୍ତ୍ତମାନ କୋଲ୍ ଆଣ୍ଡ ମାଇନିଂ ମିନିଷ୍ଟ୍ରି ୟାଙ୍କ ପାଖରେ ଅଛି। ବୁଝିହେଲା? କ୍ଲିୟର? ଆରେ, କ୍ଲାରିଟି ସହିତ କ୍ଲିୟର ହଉଛନ୍ତି ନା ନାଇଁ? ଯେତେ ମୁଁ ଚାହୁଁଛି କେବଳ କ୍ୱେଶ୍ଚନ ଆନ୍ସର କରିକି ଯିବା ପାଇଁ, କିନ୍ତୁ ଯୋଉଟା ଆପଣଙ୍କର ଆଦତ ଥିବ ତ ଥିବ ନା, ମୁଁ ସେଥିପାଇଁ ଟିକେ ଅଧିକା ଡିସ୍କସନ କରିଦଉଛି। ହାଲାକି ଏଗୁଡ଼ା ସବୁ ଦରକାର ଡିଅର ନିହାତି। What is the milk production targeted by 2047 under Odisha's ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା? ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଣ୍ଡରରେ, ଶୁଣୁଥିବେ କ୍ୱେଶ୍ଚେନ୍, ନଜର ହଟେଇବେ ନାହିଁ। 2047 ବେଳକୁ କେତେ ଟାର୍ଗେଟ, ମିଲ୍କ ପ୍ରଡକ୍ସନରେ କେତେ ଟାର୍ଗେଟ ରଖାହେଇଛି 2047? କାରଣ ଦିଟା ଟାର୍ଗେଟ ଅଛି, ଗୋଟେ 2036 ଟାର୍ଗେଟ ଅଛି, ଗୋଟେ 2047 ଟାର୍ଗେଟ ଅଛି। ମୁଁ ଏଠି କ୍ୱେଶ୍ଚନ ଫ୍ରେମ୍ କରିଛି 2047 ସୁଦ୍ଧା। ଯଦି ପରୀକ୍ଷାରେ ବି ଏମିତି 2047 ପଡ଼ିଛି, ଆପଣମାନେ କହିବେ 274 ଲାଖ ଲିଟର ପର ଡେ, ଗୋଟେ ଦିନକୁ ଏତିକି ଲିଟର ପ୍ରଡକ୍ସନ ହବ ବୋଲି ଟାର୍ଗେଟ ରଖାହେଇଛି। ସେଥିପାଇଁ ସବୁ ଯୋଉ ଭଲ ମାନେ ବ୍ରିଡିଂର, ଭଲ ବ୍ରିଡର, ମାନେ କଣ କହିଲେ, ଗାଈ ପାଳା, ମାନେ ପାଳା ହବ, ଯେମିତିକି ଭଲ ଖାଦ୍ୟ ଦିଆହବ, ଯେମିତିକି ଏତିକି ପ୍ରକାର ପ୍ରଡକ୍ସନ କରାଯିବ 2047 ସୁଦ୍ଧା ପର ଡେ। କିନ୍ତୁ 2036 ସୁଦ୍ଧା ଯଦି ପରୀକ୍ଷାରେ ପଡୁଛି, ଟିକେ ଆସିକି ଏଇ ଅପସନ ନମ୍ବର ବିଟାକୁ ବି ଦେଖିବେ। 2036 ସୁଦ୍ଧା 165 ଲିଟର ପର ଡେ। ବୁଝିପାରୁଛନ୍ତି ନା ନାଇଁ ଡିଅର? ହେଲା, ଭଲ ଗାଈ ଦିଆଯିବ, ମାନେ ଲୋକଙ୍କୁ ସଦା ଭଲ ପ୍ରଡକ୍ସନ ହବ, ବୁଝିଲେ କି ନାଇଁ? କମ ଖର୍ଚ୍ଚରେ ଦିଆଯିବ, ଲୋକମାନେ ଖୁସିରେ ନେଇକି ରଖିବେ। ତ ଏଇସବୁ ଜିନିଷ ଉପରେ ନଜର ରଖାଯିବ ଆଉ କଣ ହେଲା। କୋଉ ଯୋଜନା ଅଣ୍ଡରରେ ବି ମନେ ରଖିଥିବେ, ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ବୁଝିହେଲା? କ୍ଲିୟର? କୁହନ୍ତୁ ହଁ ଡିଅର, ବୁଝିହେଲା ବୋଲି। ଆରେ କହିଦିଅ, ବୁଝିଲେ କି ନାଇଁ? ଦେଖନ୍ତୁ, Which organization won CSR Times Gold Award for Sports Promotion in 2025? ଆଚ୍ଛା, ଦେଖନ୍ତୁ, ଶୁଣନ୍ତୁ, CSR Times Gold Award ଦେଇଛି ସ୍ପୋର୍ଟସ ପ୍ରମୋସନ ପାଇଁ, କୋଉ ଅର୍ଗାନାଇଜେସନ ମିଳିଛି CSR gold award? ଦେଖନ୍ତୁ ନା, ବହୁତ ଏମିତି ଜାଗା ଅଛି ବା ଏମିତି ଅଛନ୍ତି ଲୋକ ଯୋଉମାନେ ସ୍ପୋର୍ଟସରେ ବହୁତ ଭଲ, ବହୁତ ଟ୍ୟାଲେଣ୍ଟେଡ ପ୍ଲେୟାର, କିନ୍ତୁ ସେମାନଙ୍କୁ ସେତିକି ସ୍କୋପ ଦିଆଯାଉ ନାହିଁ, ସେମାନେ ସେତିକି ଜାଣିପାରୁନାହାନ୍ତି, ନିଜକୁ, ନିଜର ପ୍ରତିଭାକୁ ଜାଣିପାରୁନାହାନ୍ତି। ତ ତାଙ୍କୁ ହିଁ ସାମ୍ନାକୁ ଆଣିବାକୁ ଯୋଉଟା ବଡ ପ୍ରୟାସ କରିଛି କିଏ ନା ଜିନ୍ଦଲ ଫାଉଣ୍ଡେସନ। ସେଥିପାଇଁ ଜିନ୍ଦଲ ଫାଉଣ୍ଡେସନକୁ CSR Times Gold Award awarded କରାହେଇଛି। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଏଇ ଯୋଉ CSR gold award ମିଳିଲା, କୋଉଠି ଇଭେଣ୍ଟ ହଉଥିଲା? ଇଭେଣ୍ଟ ହେଲ୍ଡ ଏଟ୍ କୋଉଠି ନା ନ୍ୟୁ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀ, ମନେ ରଖିଥିବେ, ହେଲା। ଆଚ୍ଛା, କେତେ ନମ୍ବର ସମିଟ୍ ଥିଲା ଯୋଉଠିକି CSR Times Gold Award ଦିଆହେଲା? ନା ଆପଣ କହିବେ ସେ 12th summit ଥିଲା, ସମିଟ୍ ଥିଲା CSR ର। ବାକି ଆପଣମାନେ ଫୁଲ ଫର୍ମ କହିବେ, ମୁଁ ଆପଣଙ୍କୁ ମନ୍ଥଲି କରେଣ୍ଟ ଆଫେୟାର ଡିଟେଲରେ ସବୁ କିଛି ଜିନିଷ କହିଛି ଡିଅର। ହେଲା, ଚାଲନ୍ତୁ। Who won the final of the 15th Sub Junior Women National Hockey Championship 2025? ଯୋଉ ଆମର ହଉଥିଲା 15ତମ, ଏଇ ଯୋଉ ନମ୍ବର ଗୁଡା ବାରମ୍ବାର ମୁଁ କହୁଛି, ମନେ ରଖିଥିବେ। Sub Junior Women National Hockey Championship ଯୋଉ 2025ର ହେଲା, ଫାଇନାଲ କିଏ ଜିତିଲେ ଡିଅର? ବୁଝିଲେ କି ନାଇଁ? ତ ମନେ ରଖିଥିବେ, ଫାଇନାଲ ଜିତିଲେ ଝାଡଖଣ୍ଡବାସୀ, ମାନେ ଝାଡଖଣ୍ଡ ଯୋଉ ହକି ଟିମ୍ ଫାଇନାଲ ଜିତିଲେ। ଆଚ୍ଛା, ଝାଡଖଣ୍ଡ ତ ଜିତିଲେ, କାହିଁକି ଇମ୍ପୋର୍ଟାଣ୍ଟ ଓଡ଼ିଶା କରେଣ୍ଟ ଆଫେୟାର ନା ଓଡ଼ିଶାକୁ ହରେଇକି ଜିତିଲେ ଡିଅର। ତ ଓଡ଼ିଶା ହକି ଟିମ୍କୁ ହରେଇକି ଜିତିଲେ। ତେଣୁ ଯଦି ପରୀକ୍ଷାରେ ପଡୁଛି, ଶୁଣନ୍ତୁ, ଯଦି ପରୀକ୍ଷାରେ ପଡୁଛି ଯୋଉ 15 Sub Junior Women's Hockey National ଯୋଉ ହକି ଚାମ୍ପିଅନସିପରେ ରନର୍ସ ଅପ୍ କିଏ ହେଲେ, ତ ଆପଣମାନେ ମାରିକି ଆସିବେ କିଏ ନା ଇଏ ହେଲା। କିନ୍ତୁ ଯଦି ପଡିଛି ୱିନର କିଏ ନା ଝାଡଖଣ୍ଡ ହେଲା। ତେଣୁ କ୍ୱେଶ୍ଚନ ସବୁବେଳେ ପଢୁଥିବେ ଭଲିକି, 15ତମ ବି ମନେ ରଖିବେ। କ୍ଲିୟର ନା? ହଁ, ଚାଲନ୍ତୁ। କ୍ୱେଶ୍ଚନ ହଉଛି, recently Odisha government in July 2025 has initiated the textile program. What was it? Question ବୁଝିଲେ ତ? ମାନେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ନା ଏଇ ଜୁଲାଇ ମାସ 2025ରେ ଇନିସିଏଟ୍ ନେଇଛି, ଟେକ୍ସଟାଇଲ ପ୍ରୋଗ୍ରାମ ଲଞ୍ଚ କରାଯିବ ବୋଲି ଡିଅର। ହେଲା କି ନାହିଁ? ସେ କହୁଛି ତାର ନାଁ କ'ଣ ରଖାହେଇଛି। Recently Odisha government July initiated textile program. Textile program initiate କରାହେଇଛି, ତ ତାର ନାଁ କ'ଣ ରଖାହେଇଛି ଟେକ୍ସଟାଇଲ ପ୍ରୋଗ୍ରାମର? ମନେ ରଖିଥିବେ ଡିଅର, କ'ଣ ନା ଓଡ଼ିଶା ଟେକ୍ସ 2025। ବୁଝିଲେ କି ନାହିଁ? ଆଚ୍ଛା, କେବେ ମାନେ ଏନାଉନ୍ସ କରିଛନ୍ତି ମୋହନ ମାଝୀ, ଏଇ ଯୋଉ ଇନିସିଏଟ୍ ନେଇଛନ୍ତି? ତ ଆପଣମାନେ କହିବେ 25, 25 ଜୁଲାଇର 2025ରେ ଇନାଗୁରେଟ୍ ନେଇଛନ୍ତି। ବାଇ ଯଦି ପଡ଼େ କିଏ ଇନାଗୁରେଟ୍ କରିଛନ୍ତି, ତ ଆପଣ କହିବେ ସାର୍ ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀ। ମତେ ଜଣେଇବେ କେତେ ତମ ଆମର ଚିଫ ମିନିଷ୍ଟର ଅଛନ୍ତି ବର୍ତ୍ତମାନ, ହେଲା କି? ଏଇଠି ଡିକ୍ଲାର ବି କରିଛନ୍ତି ମୋହନ ଭାଇ ଆମର ବା ମୋହନ ମାଝୀ ଆମର ଡିକ୍ଲାର କରିଛନ୍ତି, ଛଅଟା ନ୍ୟୁ ଟେକ୍ସଟାଇଲ ଡେଭଲପମେଣ୍ଟ ଓପେନ କରାଯିବ। ବୁଝିଲେ କି ନାଇଁ? ଇଭେନ ଏମିତି ବି ପରୀକ୍ଷାରେ ପଡିଯିବ, ଚାରିଟା ଅପସନ ଦିଆହବ, କୁହାହବ ଯେ ୟା ଭିତରୁ କୋଉ ଜାଗାର ଟେକ୍ସଟାଇଲ ପ୍ରୋଗ୍ରାମ ବା ଟେକ୍ସଟାଇଲ ସେଣ୍ଟର ଖୋଲାଯିବ ନାହିଁ। ଚାରିଟା ଅପସନ ପଡିବ। ମୁଁ ଆପଣଙ୍କୁ କହିଛି, ଭୁଲି ଯାଇଥିବେ ଯଦି ସେଟା ଅଲଗା କଥା, ଆପଣଙ୍କ ଉପରେ କଥା। ବୁଝିଲେ କି ନାଇଁ? କଣ କଣ ଆପଣ ମୋ ନିଜର ଡିଅର। ମୁଁ ସେଥିପାଇଁ ଯେତେ ଭାବୁଛି ନା ଏତିକି କହିକି ପଳେଇବି, ଫେର ଲାଗୁଛି ନାଇଁ, କାଳେ ପିଲାଟିଏ ଜାଣିପାରିବନି, କାଳେ ପଡିଯିବ ଡିଅର। ବୁଝିଲେ କି ନାଇଁ? ଯେମିତି ଛଅଟା କୋଉ ଜାଗାରେ କୋଉ ଜାଗାରେ ହବ, ଯେମିତିକି ଆପଣ ଜାଣିଥିବେ ଗଞ୍ଜାମରେ, ମୁଁ କହିଥିଲି ଗଞ୍ଜାମରେ ଗୋଟେ କରାଯିବ, କଟକରେ ଗୋଟେ କରାଯିବ, ଆଉ ଯୋଉ ଆପଣଙ୍କର କେଉଁଝରରେ ଗୋଟେ ହବ, ଜଗତସିଂହପୁରରେ ହବ, ବଲାଙ୍ଗୀରରେ ହବ, ହେଲା, ଆଉ ସମ୍ବଲପୁରରେ ଗୋଟେ ହବ। ତେଣୁ କେତେଟା ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ହେଲା କି? ଗଞ୍ଜାମ, କଟକ, କେଉଁଝର, ଜଗତସିଂହପୁର, ବଲାଙ୍ଗୀର, ହେଲା କି? ତ ସମ୍ବଲପୁର। ତେଣୁ ଛଅଟା ଜାଗାରେ ଛଅଟା ନୂଆ ଟେକ୍ସଟାଇଲ ସେଣ୍ଟର କରାଯିବ। 25 ଜୁଲାଇରେ ଡିକ୍ଲେୟାର କରିଛନ୍ତି ମୋହନ ମାଝୀ, ଡିକ୍ଲେୟାର କଲେ। ତାର ନାଁ ଦିଆହେଇଛି ଓଡ଼ିଶା ଟେକ୍ସ 2025। କ୍ଲିୟର? ଭଲ ଲାଗୁଛି ତ ଡିଅର? ଭଲ ହିଁ ଲାଗିବ, ହେଲା। ନହେଲେ ଯଦି ଖରାପ ବି ଲାଗୁଛି, ଫିର ବି କିଛି ଭାବନ୍ତୁନି, ଘୋଷି ପକାନ୍ତୁ। କରେଣ୍ଟ ଆଫେୟାର ଆପଣଙ୍କର ଏକ୍ଜାମ ହଲରେ ଯେତେବେଳେ ଚାରିଟା ଅପସନ ଗୋଟେ ଅପସନ ଦେଖା ହଉଥିବ ନା, ସେତେବେଳେ ଖୁସି ଲାଗିବ ଡିଅର। ଏବେ ଭସି ନ ଲାଗିଲେ ବି। ଦେଖନ୍ତୁ, How much reward is given for saving road accident victims during the golden hour in Odisha? ଆଚ୍ଛା, ଗୋଲ୍ଡେନ ଆୱାର କୋଉ ଆୱାରକୁ କୁହନ୍ତି କହିଲେ? ସପୋଜ ଦିଟା ଗାଡି ଧକ୍କା ହେଲା କି ଗୋଟେ ଗାଡି ଧକ୍କା ହେଲା, ଯାହା ବି ହଉ, ଆକ୍ସିଡେଣ୍ଟ, କୌଣସି ପ୍ରକାର ଆକ୍ସିଡେଣ୍ଟ ହେଲା, ଯୋଉ ପ୍ରଥମ ଆୱାରଟା ଆକ୍ସିଡେଣ୍ଟ ହବାର, ଆକ୍ସିଡେଣ୍ଟର ଫାଷ୍ଟ ଆୱାରକୁ କଣ କୁହାଯାଏ ନା ଗୋଲ୍ଡେନ ଆୱାର ବୋଲି କୁହାଯାଏ। ଗୋଲ୍ଡେନ ଆୱାର, କ୍ଲିୟର? ଆକ୍ସିଡେଣ୍ଟର ପ୍ରଥମ ଘଣ୍ଟାଟାକୁ ଗୋଲ୍ଡେନ ଆୱାର କୁହାଯାଏ। ଯଦି କୌଣସି ବ୍ୟକ୍ତି ନିଜର ମାନେ ଉଦାରତା ଦେଖେଇକି ଏଇ ଗୋଲ୍ଡେନ ଆୱାର ଭିତରେ ମେଡିକାଲରେ ପହଞ୍ଚେଇ ପାରୁଛି, ସେଭିଂ ରୋଡ ଆକ୍ସିଡେଣ୍ଟ ଭିକ୍ଟିମ ଯଦି ସେଭ୍ କରିପାରୁଛି, ତାକୁ ସହଯୋଗ ମିଳିବ 25,000 ଟଙ୍କା। ମନେ ରଖିଥିବେ ଡିଅର, ବଢିଆ ଇନିସିଏଟିଭଟା, ବୁଝିଲେ କି ନାଇଁ? ଆଗରୁ ଆକ୍ଚୁଆଲି ଭାରି ପ୍ରୋବ୍ଲେମ ହଉଥିଲା, ଲୋକ ସେଇଥିପାଇଁ ମାନେ ଆକ୍ସିଡେଣ୍ଟରେ ପଡିକି ମାନେ କହିଲା ଭଳିଆ ମରୁଥିବେ, ମାନେ ଲାଇଫର ଏଣ୍ଡରେ ଥିବେ, ମାନେ କହିଲା ଭଳିଆ ସମସ୍ତେ ଭିକ ମାଗିଲା ଭଳିଆ ହଉଥିବେ, ମତେ ଟିକେ ମେଡିକାଲ ନେଇଯା ଭାଇ, ତଥାପି ନିଅନ୍ତିନି। କାହିଁକି ନା ବହୁତ ପ୍ରକାର ପ୍ରୋବ୍ଲେମ ଥିଲା। ଆପଣ ନେଇକି ପହଞ୍ଚେଇବେ, ପୋଲିସ ପ୍ରଥମ କ୍ୱେଶ୍ଚନ କରିବେ, ଏଇ ଆକ୍ସିଡେଣ୍ଟ କରିକି ନେଇକି ଆସିନି ତ? ତେଣୁ ଏଇସବୁ ଜିନିଷ ଟିକେ ଏବେ ସୁଧାର କରାହେଲାଣି, ତ ମନେ ରଖିଥିବେ ଡିଅର, ହେଲା। ତେଣୁ ପ୍ରଥମ ଘଣ୍ଟାଟାକୁ ଗୋଲ୍ଡେନ ଆୱାର କୁହାଯାଏ। ଗୋଲ୍ଡେନ ଆୱାର ଭିତରେ ଭିକ୍ଟିମକୁ ସେଭ୍ କଲେ 25,000 ଟଙ୍କା ମିଳିବ ସହଯୋଗ। ଦେଖନ୍ତୁ, Which two beaches of Odisha have recently received Blue Flag Award? ବୁଝିଗଲା? ରିସେଣ୍ଟଲି ଓଡ଼ିଶାର କୋଉ ଦିଟା ବିଚ୍ କୁ ବ୍ଲୁ ଫ୍ଲାଗ ର ସାର୍ଟିଫିକେଟ ମିଳିଛି ଡିଅର? ବୁଝିଲେ ନା? ତ ଚାରିଟା ଅପସନ ଅଛି, ତ ଆପଣମାନେ ବି ଜାଣିଛନ୍ତି ଚାରିଟା ଅପସନ ଅଛି। ମତେ କୁହନ୍ତୁ ବାକି ଆନ୍ସର କଣ? ଚନ୍ଦ୍ରଭାଗା ଗୋପାଳପୁର ଅଛି, ସୋନପୁର ପୁରୀ ଗୋଲ୍ଡେନ ବିଚ୍ ଅଛି, କୋଣାର୍କ ପାରାଦୀପ। ଆଚ୍ଛା ଦେଖନ୍ତୁ ନା, ଯୋଉ ଯେମିତି ମୁଁ ଆପଣଙ୍କୁ କହିଲି, ଏ ଯେ ଟେଷ୍ଟ ବି ନେବେ ଏକୁ, କାରଣ ମୁଁ ଆପଣଙ୍କୁ ମନ୍ଥଲି କରେଣ୍ଟ ଆଫେୟାର ଏକୁ ସାରିଛି, ହେଲା କି ନାହିଁ? ତ ଓଭରାଲି ମୁଁ ଡିସ୍କସନ କରୁଛି, ଆପଣମାନେ ଟେଷ୍ଟ ହିସାବରେ ନେଇକି ମତେ କହିବେ ଲାଷ୍ଟକୁ କେତେ ମାର୍କ ରଖୁଛନ୍ତି। ବହୁତ ସାରା କ୍ୱେଶ୍ଚନ ଅଛି, ହେଲା, ତ ମତେ ଏଟ୍ the ଏଣ୍ଡରେ କହିବେ। ଆଚ୍ଛା, ତ କୋଉ କୋଉ ଦିଟାକୁ ବ୍ଲୁ ଫ୍ଲାଗ ଆୱାର୍ଡ ମିଳିଛି? ତ ମନେ ରଖିଥିବେ, ସୁନାପୁର ଆଉ ପୁରୀ ଗୋଲ୍ଡ ବିଚ୍, ବୁଝିଲେ କି ନାହିଁ? ଆଚ୍ଛା, ସୁନାପୁରଟା ଆପଣଙ୍କର ଗୋଲ୍ଡେନ ବିଚ୍, ସୁନାପୁରଟା ଅଛି କୋଉଠି? ତ ଆପଣ ସାର୍ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି ସୁନାପୁର ବିଚ୍ଟା, ତାକୁ ମିଳିଛି ବ୍ଲୁ ଫ୍ଲାଗ ସାର୍ଟିଫିକେସନ। ଆଉ ଆମର ଯୋଉ ପୁରୀ ଗୋଲ୍ଡେନ ବିଚ୍, ଇଏ ତ ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ଯୋଉଠି ଅଛନ୍ତି ସେଇଠି ତ, ଆଉ କଣ, ତାଙ୍କରି ଜାଗା, ତାଙ୍କରି ଗାଁ, ଆଉ କଣ, ବୁଝିଲେ କି ନାହିଁ? ତ ଏଇ ଯୋଉ ଦିଟାକୁ, ସୋନପୁର ଆଉ ପୁରୀ ଗୋଲ୍ଡେନ ବିଚ୍ ଦିଟାକୁ ମିଳିଛି କଣ ନା ବ୍ଲୁ ଫ୍ଲାଗ ଆୱାର୍ଡ। କ୍ଲିୟର ହେଲା? ଯିବା ନେକ୍ସଟକୁ। ହଁ, ଯଦି ବି କହିଲେ ଆପଣ ବା ମୁଁ ଆପଣଙ୍କୁ କହୁଛି, ଇଣ୍ଡିଆର ରିସେଣ୍ଟଲି ଟୋଟାଲ କେତେଟା ମାନେ ବିଚ୍ କୁ ରେକଗ୍ନାଇଜ କରାହେଇଛି ନା 13ଟା ବିଚ୍ କୁ ରେକଗ୍ନାଇଜ କରାହେଇଛି। ରେକଗ୍ନାଇଜଡ 13ଟା ବିଚ୍ କୁ, ମନେ ରଖିଥିବେ, ହେଲା କି? ଆଚ୍ଛା, 2025-26 ଭିତରେ ଯଦି ଆମେ ଦେଖିବା, ଏଇ ଯୋଉ ଟାଇମ ପିରିୟଡ଼ ଭିତରେ ଫୁଲି ସାର୍ଟିଫାଏଡ କେତେଟା ବିଚ୍ କୁ ଆମର ଓଡ଼ିଶାର ଫୁଲି ସାଟିସ୍ଫାଏଡ ହେଇଛି ନା ମନେ ରଖିଥିବେ, ଦିଟା ବିଚ୍ ଆମର fully certified from Odisha. ବୁଝିହେଲା କି ନାଇଁ? ହଁ, ଚାଲନ୍ତୁ, କ୍ୱେଶ୍ଚନ ହଉଛି, which district in Odisha has become the state's first tobacco free district in 2025? 2025ର ପ୍ରଥମ ଟୋବାକୋ ଫ୍ରି ଡିଷ୍ଟ୍ରିକ୍ଟଟା କିଏ ୟା ଭିତରୁ ହେଇଛି? ବାଲେଶ୍ୱର, ଗଞ୍ଜାମ, କଟକ ନା ବରଗଡ଼? ମତେ କୁହନ୍ତୁ ଯେ ଓଡ଼ିଶାର ପ୍ରଥମ tobacco free district, tobacco free କରିଦିଆହେଇଛି ସେଠି, ହେଲା କି? ସେଠି କେହି ଟୋବାକୋ ଖାଆନ୍ତିନି ଡିଅର।
ପୁରା କ୍ଲିନ୍ ଲୋକ ସବୁ। ମତେ କୁହନ୍ତୁ ସେ ଜାଗା କ'ଣ? ତ ଆପଣ ସାର୍ ଗଞ୍ଜାମରେ। ହାଲାକି ଗୋଟେ ପିଲା ମତେ କମେଣ୍ଟ ଦେଇଥିଲେ କି ଆମ ଗଞ୍ଜାମ ମାନେ ଗଞ୍ଜାମରେ ହିଁ ଅଧିକା ଟବାକୋ ହିଁ ସେବନ କରାଯାଏ। ସେଟା ଅଲଗା କଥା। ଏଜ୍ ପର ମାନେ ଡାଟା ଅନୁସାରେ ବର୍ତ୍ତମାନ ଷ୍ଟେଟର ପ୍ରଥମ ଟବାକୋ ଫ୍ରି ଡିଷ୍ଟ୍ରିକ୍ଟ ହେଉଛି ଆମର ଗଞ୍ଜାମ। କ୍ଲିୟର? ଆଚ୍ଛା, ଇଭେନ୍ ଆପଣ ଜାଣିଥିବେ, ସେଠି ଡିକ୍ଲେୟାର ବି ହେଇଛି ଯେ ଗଭର୍ଣ୍ଣମେଣ୍ଟ ଅଫିସ ଭିତରେ ଯଦି କୌଣସି ଲୋକ ଟବାକୋ ଖାଇବାର ମିଳିଲେ, ତାହେଲେ ତାଙ୍କୁ 2000 ଟଙ୍କାର ଫାଇନ୍ ତାଙ୍କୁ ଗଣିବାକୁ ପଡ଼ିବ। ଇଭେନ୍ ଯଦି ସ୍କୁଲ ପ୍ରିମାଇସେସ୍ ଭିତରେ ଯଦି ମାନେ କ'ଣ କହିଲେ 100 ମିଟର, ମନେ ରଖିଥିବେ, 100 ମିଟର ସାର୍କଲ ଭିତରେ ଯଦି କେହି ବି ଟବାକୋ ବିକିବାରେ ବି ମିଳିଲେ, ତ ତାଙ୍କୁ ବି ଫାଇନ୍ କରାଯିବ। ସେଥିପାଇଁ ଟବାକୋ ଫ୍ରି ଜୋନ୍ ଡିକ୍ଲେୟାର କରାଯାଇଛି। ଟବାକୋ ଫ୍ରି ଜୋନ୍ କୋଉଠି ନା ସ୍କୁଲ ହେଲା, ଯେମିତି କଲେଜେସ୍ ହେଲା, ତ ଏଇସବୁ ଜାଗାରେ ସବୁ। ଆଉ ଗଭର୍ଣ୍ଣମେଣ୍ଟ ଅଫିସରେ ଯଦି କିଏ ଟବାକୋ ସେବନ କରୁଛି, 2000 ଟଙ୍କାର ଫାଇନ୍ କରାଯିବ। ତ ଗଞ୍ଜାମ କରାହେଇଛି ବର୍ତ୍ତମାନ କ'ଣ ଓଡ଼ିଶାର ପ୍ରଥମ ଟବାକୋ ଫ୍ରି ଡିଷ୍ଟ୍ରିକ୍ଟ। କ୍ଲିୟର? ଆରେ କହିଦିଅ ହଁ ବୋଲି, ଭଲ ଲାଗିବ ଟିକେ ଶୁଣିବାକୁ ବି। ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି, what is the rank of Odisha in the nation on the Poshan Tracker's overall malnutrition index? ହେଲା କି ନାହିଁ? ସେ କହୁଛି ଓଡ଼ିଶାର ର୍ୟାଙ୍କ କେତେ ଅଛି ଯଦି ଆପଣ ନେସନ ୱାଇଡ୍ ଦେଖିବେ ପୋଷଣ ଟ୍ରାକର୍ସରେ ଓଭରଅଲ୍ ମାଲ ନ୍ୟୁଟ୍ରିସନ ଇଣ୍ଡେକ୍ସ। ବୁଝିପାରିଲେନି କ୍ୱେଶ୍ଚନ? ମୁଁ ବୁଝେଇ ଦେଉଛି, ଶୁଣନ୍ତୁ। ଗୋଟେ ଅଛି ସାମ୍ ପୋର୍ଟାଲ ଗୋଟେ ଅଛି। ଆପଣମାନେ ଯୋଉମାନେ ଅଙ୍ଗନବାଡ଼ି ରିଲେଟେଡ୍ ଥିବେ, ତ ସେମାନେ ଜାଣିଥିବେ। ସାମ୍ କ'ଣ ନା ସିଭିୟର ଏକ୍ୟୁଟ୍ ମାଲ ନ୍ୟୁଟ୍ରିସନ। ଯୋଉମାନଙ୍କୁ ମାଲ ନ୍ୟୁଟ୍ରିସନ ଯୋଉ ମାନେ ଯୋଉ କ'ଣ କହିଲେ, କ'ଣ କୁହନ୍ତି ଓଡ଼ିଆରେ, ଯୋଉ ଖାଦ୍ୟହୀନ ରୋଗ ଯୋଉ ହୁଏ, ତ ସେଇ ଇଣ୍ଡେକ୍ସରେ ଯଦି ଦେଖିବା ଓଡ଼ିଶାର ର୍ୟାଙ୍କ କେତେ, ଓଡ଼ିଶା କେତେ ମାଲ ନ୍ୟୁଟ୍ରିସନରେ ଅଛି, ବୁଝିଲେ କି ନାଇଁ? ଛୋଟ ଛୋଟ ପିଲାଙ୍କର ମାଲ ନ୍ୟୁଟ୍ରିସନ କେତେ ରହୁଛି, କେତେ ମାନେ କ'ଣ କହିଲେ ନ ଖାଇକି ଯୋଉ ପୁରା ଝଡ଼ି ପଡ଼ିବା, ସେଇ ଯୋଉ ଜିନିଷଟା କହନ୍ତି ସାମ୍, ହେଲା କି? ସିଭିୟର ଏକ୍ୟୁଟ୍ ମାଲ ନ୍ୟୁଟ୍ରିସନ। ଓଡ଼ିଶା କେତେ ନମ୍ବର ର୍ୟାଙ୍କରେ ଅଛି? ତ ଆପଣମାନେ ମନେ ରଖିଥିବେ, ଓଡ଼ିଶା ଆମର 13 ନମ୍ବର ର୍ୟାଙ୍କରେ ଅଛି ଓଭରାଲି ଯେ ଦେଖିବାକୁ ଯିବା ଆମେ। କ୍ଲିୟର? ଆଚ୍ଛା, ମନେ ରଖିଥିବେ, 8909ଟା ପିଲା, ଚିଲଡ୍ରେନ୍ ଏମିତି ଅଛନ୍ତି ଯୋଉମାନଙ୍କୁ ମାଲ ନ୍ୟୁଟ୍ରିସନର ଶିକାର ହେଇଛନ୍ତି, ହେଲା କି ନାହିଁ? କେବେ କେତେ ବର୍ଷରୁ କେତେ ବର୍ଷ ନା 6 ମନ୍ଥରୁ 5 ଇୟର ଭିତରେ ମାଲ ନ୍ୟୁଟ୍ରିସନ ରିପୋର୍ଟ ଅନୁସାରେ ଆସିଛି ଯୋଉ, ତ 8909ଟା ଚାଇଲ୍ଡ ଅଛନ୍ତି ଯୋଉମାନେ ମାଲ ନ୍ୟୁଟ୍ରିସନରେ ସଫର ହଉଛନ୍ତି, ସାମ୍ରେ ସଫର ହଉଛନ୍ତି। ସାମ୍ ମାନେ କ'ଣ? ଯେମିତି କହିଲି, ସିଭିୟର ଏକ୍ୟୁଟ୍ ସିଣ୍ଡ୍ରୋମରେ ମାନେ ଯୋଉ ମାଲ ନ୍ୟୁଟ୍ରିସନରେ ଶିକାର ହେଇଛନ୍ତି। ଯଦି ଦେଖାଯିବ ଆହୁରି, ଯଦି ଏକ୍ଜାମିନର କ୍ୱେଶ୍ଚନ ପକେଇବାକୁ ପଡ଼ିଲା, ଆଉ ମାନିକି ଚାଲନ୍ତୁ ଟିକେ କ୍ୱେଶ୍ଚନ ପଡ଼ିବ, କାରଣ ସିଜିଏଲ୍ ପୁରା ଷ୍ଟ୍ରିକ୍ଟଲି ବହୁତ କମ୍ ସିଲାବସରେ ସିଏ ଆପଣ କନଷ୍ଟ୍ରେଣ୍ଟ କରିଛି। ତେଣୁ କ୍ୱେଶ୍ଚନ ଭିତରେ ହେଇକି ପକେଇବ ସିଏ, ହେଲା କି? ମନେ ରଖିଥିବେ, ଆମ ଓଡ଼ିଶାର ଟପ୍ କିଏ ହେଇଛି ନା ମୟୂରଭଞ୍ଜ। ମୟୂରଭଞ୍ଜ ତ ମୟୂରଭଞ୍ଜରେ ସବୁଠୁ ଅଧିକା ମାଲ ନ୍ୟୁଟ୍ରିସନ ପିଲା ଅଛନ୍ତି, ବୁଝିଲେ କି ନାଇଁ? ପାଖାପାଖି ମାନିକି ଚାଲନ୍ତୁ 818 ଜଣ ସାମ୍ରେ ରେଜିଷ୍ଟର ହେଇଛନ୍ତି, ମାନେ ଯୋଉ ସିଭିୟର ଏକ୍ୟୁଟ୍ ମାଲ ନ୍ୟୁଟ୍ରିସନରେ ଅଛନ୍ତି। ବହୁତ ମାନେ ଖାଦ୍ୟ ଅଭାବରେ ପୁରା ଅଛନ୍ତି ପୁରା, ବୁଝିଲେ? ଖାଦ୍ୟ ଅଭାବ ତ ନୁହେଁ, ମାନେ ଯୋଉ ମାଲ ନ୍ୟୁଟ୍ରିସନ ଯୋଉ ହୁଏନି, ମାନେ ଦେଖିବେ ଗୋଟେ ଗୋଟେ ଛୁଆ ପୁରା ପତଳା ହେଇଥିବେ, ପୁରା ଏକଦମ କଙ୍କାଳ ବାହାରି ପଡ଼ିଲା ଭଳିଆ ଦେଖାଯାଉଥିବେ, ସେଇ ଯୋଉ ଜିନିଷଟା, ହେଲା କି? ଆଉ ସବୁଠୁ କମ୍ କୋଉଠି ଅଛନ୍ତି, ବୁଝିଲେ କି ନାଇଁ? ସବୁଠୁ କମ୍ ଅଛନ୍ତି ବୌଦ୍ଧ ଡିଷ୍ଟ୍ରିକ୍ଟରେ। ବୌଦ୍ଧ ଡିଷ୍ଟ୍ରିକ୍ଟରେ ଓନ୍ଲି 55 ଜଣ ସାମ୍ ଅଣ୍ଡରରେ ଅଛନ୍ତି, ମାନେ ସିଭିୟର ଏକ୍ୟୁଟ୍ ମାଲ ନ୍ୟୁଟ୍ରିସନ ଅଣ୍ଡରରେ ସଫର କରୁଛନ୍ତି। କ୍ଲିୟର? ମନେ ରହିଲା? ଚାଲନ୍ତୁ, କ୍ୱେଶ୍ଚନ ହେଉଛି, which government install oil board to promote healthy eating? Healthy eating ପାଇଁ କିଏ ରିସେଣ୍ଟଲି ଅଏଲ ବୋର୍ଡ ମାନେ ଯୋଉ ପ୍ରମୋଟ କରୁଛି, କହିଲେ ଦେଖିବା। ତ ଆପଣ କହିବେ, ସାର୍ ଓଡ଼ିଶା କ୍ୱେଶ୍ଚନ ଆଣୁଛନ୍ତି ମାନେ ଓଡ଼ିଶା ଡିସ୍କସନ। ହାଲାକି ମୁଁ ଆପଣଙ୍କର ଡିଟେଲ ଡିସ୍କସନ କରିଛି ସାୟଦ ନଭେମ୍ବର ମାସ କରେଣ୍ଟ ଆଫେୟାରରେ, ଯେ ଯଦି ଆପଣ ଗୋଟେ ସମୋସା ନେବେ, ମାନେ ଏଇ ଯୋଉ କ'ଣ କହିଲେ ଯେ ସିଙ୍ଗଡ଼ା ଗୋଟେ ଯଦି ନେବେ, ତାର ଅଏଲ ପରସେଣ୍ଟେଜ କେତେ, ଯୋଉ ଚିପ୍ସ ପ୍ୟାକେଟ ଖାଉଛନ୍ତି ତାର ଅଏଲ ପରସେଣ୍ଟେଜ କେତେ, ଆମକୁ ଆକ୍ଚୁଆଲି କେତେ ଅଏଲ ପରସେଣ୍ଟେଜ ଦରକାର, ଯୋଉଟାକି ଆମେ ବହୁତ ଅଧିକା ଆମାଉଣ୍ଟର ଅଏଲ ଖାଉଛନ୍ତି, ଯଦି ଆମେ ତେଲ ଭାଜି ଜିନିଷ କିଛି ଖାଉଛନ୍ତି, ବହୁତ ଅଏଲ ମାନେ କହିଲା ଭଳିଆ ସେବନ କରୁଛନ୍ତି। ତ ଏଇ ଯୋଉ ଜିନିଷ ମୁଁ ଆପଣଙ୍କ ସହିତ ଆଲୋଚନା କରିଛି ଡିଅର, ହେଲା? ତ ଆପଣ ଦେଖିବେ, ଯଦି ଡିଟେଲରେ ଚାହୁଁଛନ୍ତି, ମନ୍ଥଲି କରେଣ୍ଟ ଆଫେୟାର ପାଇପାରିବେ। ଦେଖନ୍ତୁ, which organization released 29.40 lakh to Odisha Forest Department for Red Sanders conservation? ରକ୍ତ ଚନ୍ଦନ କନଜରଭେସନ ପାଇଁ। କ୍ୱେଶ୍ଚନ ଶୁଣନ୍ତୁ, ରକ୍ତ ଚନ୍ଦନ କନଜରଭେସନ ପାଇଁ 29.40, ମାନେ 29,40,000 ଟଙ୍କାର ସହଯୋଗ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଆହେଇଛି। ସେ କହୁଛି କୋଉ ଅର୍ଗାନାଇଜେସନ ରିଲିଜ କରିଛି ସେ ଫଣ୍ଡଟା? ଯେ ମିନିଷ୍ଟ୍ରି ଅଫ ଏନଭାୟରନମେଣ୍ଟ। ବହୁତ ପିଲା ଭାବିବେ ମିନିଷ୍ଟ୍ରି ଅଫ ଏନଭାୟରନମେଣ୍ଟ ନହେଲେ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଭାବିବେ। କାହିଁକି ନା ଭାବିବେ ବୋଧେ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଅନୁସାରେ ହେଇଛି। ମନେ ରଖନ୍ତୁ କିନ୍ତୁ ଡିଅର, ଆମର ଯୋଉ ନ୍ୟାସନାଲ ବାୟୋଡାଇଭର୍ସିଟି ଅଥରିଟି ନୁହେଁ, ସିଏ ଆପଣଙ୍କର ଲଞ୍ଚ କରିଛି, ହେଲା କି? ଯେମିତି ଆପଣ କୋଉ ମିନିଷ୍ଟ୍ରି ଅଣ୍ଡର ଯାଉଛି ନା Ministry of Forest, Environment and Climate, ଏନଭାୟରନମେଣ୍ଟ ଯୋଉ କ୍ଲାଇମେଟ୍ ମିନିଷ୍ଟ୍ରି, ସେ ହିଁ ଲଞ୍ଚ କରିଛି। ତ ଆପଣଙ୍କ ନ୍ୟାସନାଲ ବାୟୋଡାଇଭର୍ସିଟି ଅଥରିଟି ତାର ଅଣ୍ଡର ରହୁଛି ନା, ସିଏ ଆପଣଙ୍କ ଲଞ୍ଚ କରିଛି ଯେ ଓଡ଼ିଶାକୁ ଏତିକି ଟଙ୍କାର ମିଳିବ ସହଯୋଗ, ଯୋଉଟାକି ରକ୍ତ ଚନ୍ଦନ, ଯୋଉଟା ଆପଣ ଜାଣିଥିବେ, ଯୋଉ ପୁଷ୍ପା ଝୁକେଗା ନେଇ ସାଲା, ବୁଝିଲେ କି ନାଇଁ? ତ ସେଇ ଯୋଉ ମୁଭି ହେଇଥିଲା, ଆପଣମାନେ ଦେଖିଥିବେ, ସେଇଟା ରକ୍ତ ଚନ୍ଦନ ମୁଭି, ମାନେ ରକ୍ତ ଚନ୍ଦନ ଉପରେ କେମିତି ତସ୍କରୀ କରାହଉ ତାରି ଉପରେ ହିଁ ଦେଇଥିଲା। ଯେମିତିକି ଅଲ୍ଲୁ ଅର୍ଜୁନ ପୁରା ହାଇଫାଇ ମ୍ୟାନରରେ କରୁଥିଲା ଆଉ ଧରି ହିଁ ପାରୁନଥିଲା ତାକୁ କିଏ, କଣ ସେ ପୋଲିସଟା ନା, ଯୋଉ ଟକଲା ପୋଲିସଟା, ଭୁଲିଗଲି ତା ନା। ବାସ୍ ହେଲା। ଆଚ୍ଛା, ଏଠି ଆପଣଙ୍କୁ ଆଉ କଣ ପଢିବାକୁ ପଡିବ ଯେ ଏଇ ମିନିଷ୍ଟ୍ରିଟା କାହାଙ୍କ ପାଖରେ ଅଛି, ଯେ Ministry of Forest and Environment Climate Ministry କିଏ ଆମର? ତ ଆପଣମାନେ ମନେ ରଖିଥିବେ, ସିଏ ହଉଛନ୍ତି ଗଣେଶ ଭାଇ, ଗଣେଶ ରାମ ସିଂ ଖୁଣ୍ଟିଆ। ଗଣେଶ ରାମ ସିଂ ଖୁଣ୍ଟିଆ ହଉଛନ୍ତି ବର୍ତ୍ତମାନ ଏ ମିନିଷ୍ଟ୍ରି ଏଙ୍କରି ପାଖରେ ଅଛି ଡିଅର। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ସରିଲା କ୍ୱେଶ୍ଚନ, କାହିଁକି ରହିବା? ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ who received Shri Gilbert Walker Award? Question ବୁଝିଲେ ତ? ମାନେ ସିଏ କହୁଛି ଗିଲବର୍ଟ ୱାକର ଆୱାର୍ଡ। ଗୋଟେ ସେକେଣ୍ଡ ଡିଅର, ଏଇ ଯୋଉ ସ୍ପେଲିଂଟା ଗଲା କୁଆଡ଼େ? ହଁ, ଗିଲବର୍ଟ ୱାକର ଆୱାର୍ଡ କିଏ ପାଇଛନ୍ତି ଡିଅର? ଆରେ ୟାର, ଚଉଡ଼ା କାହିଁକି ହଉନି ଲେଖାଟା? ପରେ ଦେଖିବା, ଛାଡ଼ନ୍ତୁ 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 ଛାଡ଼ନ୍ତୁ। କ୍ୱେଶ୍ଚନ ଗଲା ୟାର, ଗୋଟେ ସେକେଣ୍ଡ ଡିଅର। ହଁ, Gilbert Walker Award 2025 for the contribution of atmospheric science. Atmospheric ସାଇନ୍ସର contribution ପାଇଁ ସାର୍ ଗିଲବର୍ଟ ୱାକର ଆୱାର୍ଡ କାହାକୁ ମିଳିଛି ଡିଅର? ତ ଆପଣମାନେ ଜାଣିଥିବେ, ଇଏ ଭଦ୍ରକର ଲୋକ, ଆମ ଓଡ଼ିଶାର ଗୌରବ ଡିଅର। ଏଙ୍କୁ କଣ କହନ୍ତି ନା ମିସାଇଲ ମ୍ୟାନ୍ ଅଫ ଇଣ୍ଡିଆ ବୋଲି ବି କହନ୍ତି। ସରି, ମିସାଇଲ ୟାର, ମୁଁ କହିଦେଲି ଭୁଲରେ, Cyclone man, cyclone man in India. ଇଣ୍ଡିଆର ସାଇକ୍ଲୋନ ମ୍ୟାନ୍ ବୋଲି ଏଙ୍କୁ କହନ୍ତି। ଇଏ ଭଦ୍ରକର ଲୋକ। ଇଏ କିଏ ନା ଇଏ ହଉଛନ୍ତି ମୃତ୍ୟୁଞ୍ଜୟ ସାର୍ ଆମର, ବୁଝିଲେ କି ନାଇଁ? ମୃତ୍ୟୁଞ୍ଜୟ ମହାପାତ୍ର। କ୍ଲିୟର? ଆଚ୍ଛା, ତାଙ୍କୁ ରିସେଣ୍ଟଲି ମିଳିଛି କଣ ନା ସାର୍ ଗିଲବର୍ଟ ୱାକର ଆୱାର୍ଡ। କ୍ଲିୟର? ଆଚ୍ଛା, ଠିକ ଅଛି। ମିସାଇଲ ମ୍ୟାନ୍ ଯଦି ମୁଁ ଆପଣଙ୍କୁ କହିଲି, ଆପଣଙ୍କ ପାଇଁ ହୋମୱାର୍କ ରହିଲା, ମତେ ଜଣେଇବେ ଆମ ଇଣ୍ଡିଆରେ କାହାକୁ କହନ୍ତି ମିସାଇଲ ମ୍ୟାନ୍ ଅଫ ଇଣ୍ଡିଆ। ଆଉ ଇଭେନ୍ ମତେ କହିବେ ଅଗ୍ନିପୁତ୍ରୀ ବୋଲି ବି କାହାକୁ କହନ୍ତି। ଓମେନ୍ କିଏ, ମେନ୍ କିଏ, ଦିଟା ମୁଁ କ୍ୱେଶ୍ଚନ ପଚାରୁଛି, ଆପଣମାନେ ମତେ ଜଣେଇବେ କମେଣ୍ଟ ବକ୍ସରେ। କ୍ଲିୟର? ହଁ, ଚାଲନ୍ତୁ। ଯେତିକି କ୍ୱେଶ୍ଚନ ଡିଅର ପଚାରୁଛି, ତାକୁ ପୁରା ଏକଦମ ସିରିୟସଲି ଆପଣମାନେ ନେଇକି ଏନ୍ସାର ଦିଅନ୍ତୁ। ଭାବନ୍ତୁନି ହଁ କଣ ଗୋଟେ ପଚାରିଦେଲେ ତାକୁ ଆମେ ଏନ୍ସାର ଦେବୁ। ନା ଡିଅର, ଯେପର୍ଯ୍ୟନ୍ତ ଆପଣଙ୍କର ଯୋଉ ସ୍ଥାନରେ ପହଞ୍ଚିବାକୁ ଚାହିଁଛନ୍ତି ସେ ସ୍ଥାନରେ ପହଞ୍ଚି ନାହାନ୍ତି, ମାନେ ଏଇଆ ଭାବନ୍ତୁ ଯେ ଗୁରୁକୁ ଗୋଟେ ଗୁରୁ ଭଳିଆ ଭାବନ୍ତୁ ଡିଅର, ହେଲା? କିନ୍ତୁ ଛୋଟ ବଡ଼ ସେମିତି କିଛି ନଥାଏ। କ୍ଲିୟର? ଆଚ୍ଛା, କିଛି ନାହିଁ, ମନରେ କିଛି ଇଗୋ ହିଁ ଆଣିଲେ ପାଠ ପଢ଼ାରେ ଡିଷ୍ଟର୍ବାନ୍ସ ରୁହେ ଯେ ମୁଁ କଣ, ସିଏ କହିଦେଲେ ମୁଁ ଏଇଆ ଶିଖିଯିବି, ଏସବୁ ନୁହେଁ ଡିଅର। ସବୁ ଜିନିଷ ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବାର ଅଛି ଡିଅର, ହେଲା କି ନାହିଁ? ତ ଛାଡ଼ନ୍ତୁ, ଦେଖନ୍ତୁ question. Under which department will the newly created Odisha Uniformed Services Staff Selection Commission, ମାନେ ଆପଣମାନେ OSSC, ଯୋଉଟାକି ଆପଣଙ୍କର CGL ବାହାର କରୁଛି, OSSSC, ଯୋଉଟାକି ଆପଣଙ୍କର RI, ICDS, ARI ମାନେ ଫେର ଥରେ ବାହାର କରୁଛି। ତ ସିଏ କହୁଛି ଏ ଦିଟା ବଡି କଥା ରୁହନ୍ତୁ ଟିକେ, ଆଉ ଗୋଟେ ନୂଆ ବଡି କ୍ରିଏଟ କରାହଉଛି, Unified Services Staff Selection Commission, OUSSC, dedicatedly recruitment agency ପାଇଁ ଓପେନ କରାହେଇଛି, ଯୋଉଟା କି ଦେଖନ୍ତୁ ବହୁତ ସାରା ଧାନ୍ଦଲି ହଉଛି, ପୁରା ଟ୍ରାନ୍ସପାରେଣ୍ଟ, ପୁରା ଟାଇମଲି, ଯୋଉ ଟାଇମ ଭିତରେ ସେଇ ଟାଇମ ଭିତରେ ସବୁ ଜିନିଷ ବାହାର କରିବେ। ସ୍ୱଚ୍ଛତା, ଟାଇମଲି, ଟ୍ରାନ୍ସପାରେଣ୍ଟ ପାଇଁ ଇଏ OUSSC ବନା ହେଇଛି, SSSC। ସେ କହୁଛି ଏଇ କୋଉ ଡିପାର୍ଟମେଣ୍ଟ ଏକୁ ଲଞ୍ଚ କରିଛି ବା କ୍ରିଏଟ କରିଛି? ତ ଆପଣମାନେ ଜାଣିଥିବେ GA and PG department, ମାନେ General Administration and Public Grievances Department launch କରିଛି ଆପଣଙ୍କର OUSSSC। ଯୋଉ ଆପଣଙ୍କ ଜାଣିଥିବେ ଯୋଉ ପୋଲିସ ଏସ୍ଆଇ ର ଯୋଉ ପ୍ରକାର ପ୍ରୋବ୍ଲେମ ହେଇଥିଲା, ତାପରେ ପରେ ଏଇ ସବୁ ଜିନିଷଟା କରା ହେଇଛି ଡିଅର, ହେଲା? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି, where is the world's first melanistic tiger safari coming up in Odisha after clearance from CZA and NTCA? CZA ଆଉ NTCA ଙ୍କର ଦି ଜଣଙ୍କର ମିଳିତ କ୍ଲିୟରାନ୍ସ ପରେ, ଦି ଜଣ ମିଳିତ ସ୍ୱାକ୍ଷରତା ଦେଲା ପରେ, ମାନେ ଟିକ୍ ଚିହ୍ନ ମାଇଲା ପରେ ବା ଦସ୍ତଖତ କଲା ପରେ ୱାର୍ଲଡ ମେଲାନିଷ୍ଟିକ ଟାଇଗର ସଫାରି ଆମ ଓଡ଼ିଶାରେ ହବାକୁ ଯାଉଛି। ମୁଁ କ୍ୱେଶ୍ଚନ ଏଠି ଫ୍ରେମ୍ କରିଛି ଯେ ତାହେଲେ କୋଉଠି ହବ? କ୍ୱେଶ୍ଚନ ଭଲ ଲାଗୁଛି ନା ଡିଅର? କୋଉଠି ହବ ଡିଅର କୁହନ୍ତୁ। ଯେମିତିକି ମନେ ରଖିଥିବେ ଦିଟା ଜାଗାରେ ହବ। ମଞ୍ଚବେଡା ଅଛି ନିୟର, ସରି, ଦିଟା କହୁଛି, ଯୋଉ ମଞ୍ଚବେଡା ଅଛି ନିୟର ବାରିପଦା। ଆପଣ ପ୍ରୋନାଉନ୍ସିଏସନ ଆପଣ ହିସାବରେ କରିବେ, ପଞ୍ଚବେଢା ନା କଣ ସେ ଜାଗାରେ ଯୋଉ ପ୍ରୋନାଉନ୍ସିଏସନ କରୁଥିବେ ନା, ତାଙ୍କୁ ଭଲ ଲାଗିବ ପ୍ରୋନାଉନ୍ସିଏସନଟା। ଯୋଉଟା ସଡନଲି ଜାଣିନଥିବେ ଟିକେ ଅଲଗା ଲାଗିବ, ହେଲା କି ନାଇଁ? ହଉ, ଠିକ ଅଛି। ଦେଖନ୍ତୁ ତ, ପ୍ରଥମ ମେଲାନିଷ୍ଟିକ ଟାଇଗର ସଫାରି ହବ, କଳା ବାଘ ସଫାରି, ହେଲା କି ନାଇଁ? ପଟା ପଟା ଦେଖୁଛନ୍ତି ନା, ବାଘ ବୁଲୁଛି, ହଁ, ବୁଝିଲେ ତ? ଇଏ ବାରିପଦାରେ କୋଉ ଜାଗାରେ ହବ? ତ ଆପଣମାନେ ଜାଣିଥିବେ ଶିମିଳିପାଳ, ଶିମିଳି ଟାଇଗର ରିଜର୍ଭରେ ଓପେନ କରାଯିବ। ଆଚ୍ଛା, CZA କ'ଣ ରେ? ମୁଁ ଆପଣଙ୍କୁ କହିଛି ସବୁ। CZA କ'ଣ ନା ଆପଣମାନେ କହିବେ sir, Central Zoo Authority, Zoo Authority। ହଉ, ଯୋଉ ହୋମୱାର୍କ ଆପଣଙ୍କୁ ପଚାରିଥିଲି, ତା ଦେହରେ ଆଉ ଗୋଟେ ହୋମୱାର୍କ ଆପଣ ଯୋଡ଼ି ନିଅନ୍ତୁ। NTCA ର ଫୁଲ ଫର୍ମ କ'ଣ କହିବେ? ହେଲା ତ, ଦି ଜଣଙ୍କର ମିଳିତ ସହଯୋଗରେ ବା ମିଳିତ ସ୍ୱାକ୍ଷର ଦସ୍ତଖତରେ, କ୍ଲିୟରାନ୍ସରେ ଆମର ଖୋଲାଯିବ। କ'ଣ ନା ହବ ଆମର ୱାର୍ଲଡର ପ୍ରଥମ। ତେଣୁ ଏଇଥିପାଇଁ ତ ଇମ୍ପୋର୍ଟାଣ୍ଟ ଡିଅର କ୍ୱେଶ୍ଚନ, ୱାର୍ଲଡ ପ୍ରଥମ ମେଲାନିଷ୍ଟିକ ଟାଇଗର ସଫାରି ହେଲା। ଚାଲନ୍ତୁ ଦେଖନ୍ତୁ, Which city will host 2025 Global Energy Leaders Summit? କୋଉ ସିଟି ହୋଷ୍ଟ କରିବାକୁ ଯାଉଛି 2025ର Global Energy Summit, Leader Summit? ମତେ କୁହନ୍ତୁ, 2025ର ଗ୍ଲୋବାଲ ଲିଡର ସମିଟ୍ କିଏ ଆକ୍ଚୁଆଲି will ନୁହେଁ, ଅଲରେଡି ହୋଷ୍ଟେଡ କିଏ? ତ ଆପଣମାନେ କହିବେ, ଆପଣ କହିବେ ସାର୍ ପୁରୀ। କାହିଁକି କହିଲେ ନା ଅନ୍ ଡିସେମ୍ବର 5 ତାରିଖରୁ 7 ତାରିଖ ଭିତରେ ହେଲା। ୟାର ଥିମ୍ କ'ଣ ରଖା ହେଲା ନା ଥିମ୍ ରଖା ହେଇଛି ଡିଅର, ମନେ ରଖିବେ ଯେ Powering India Sufficiency Balance Innovation ହେଲା। ତ ମନେ ରଖିଥିବେ, କିଛି ଭାବନ୍ତୁନି ଡିଅର, ମୁଁ ୟାର PDF ଦେଇଦେବି, ୟାର ଟେଷ୍ଟ କରେଇଦେବି, ଆପଣମାନେ ଟେଷ୍ଟ ଦେବେ, ନିଜକୁ ପରଖିବେ। ମାନେ ଚାରିଟା ଅପସନ ଭିତରୁ କୋଉଟା ଠିକ ଭୁଲ ମାରି ସାରିଲା ପରେ, ଯେମିତି ଏକ୍ଜାମରେ ଦିଅନ୍ତି, ଆପଣ ଦେଇ ସାରିଲା ପରେ ସ୍ୱତନ୍ତ୍ର ରେଜଲ୍ଟ ଭଳିଆ ପବ୍ଲିଶ ହେଇଯିବ, ପରସେଣ୍ଟାଇଲ କାଲକୁଲେସନ ହବ, ଆପଣ ଯେତେ ପିଲା ଅଛନ୍ତି ତାଙ୍କ ଭିତରେ ପରସେଣ୍ଟାଇଲ କେତେ ମାର୍କ ରଖିଲେ। କାରଣ ଦେଖନ୍ତୁ, ଆମ ଓଡ଼ିଶାର ସବୁ ଏକ୍ଜାମ ପରେ ପରସେଣ୍ଟାଇଲ ବେସିସ୍ ରହୁଛି। ମୁଁ ସେଥିପାଇଁ ପରସେଣ୍ଟାଇଲ ବି ସେଠି ସେଟ୍ କରିଛି, ବୁଝିଲେ କି ନାଇଁ ଡିଅର? ର୍ୟାଙ୍କ କେତେ, ସବୁ ଜିନିଷ ଆପଣ ପାଇପାରିବେ। କ୍ଲିୟର? ତେଣୁ ଏଇଟା ଗୋଟେ ବଡ଼ କଥା ନୁହେଁ। ମେହନତ ଆପଣଙ୍କ ପାଇଁ ବହୁତ କରୁଛି, ଇଏ ଗୋଟେ ଛୋଟ ଷ୍ଟେପ୍ ଆପଣଙ୍କ ପାଇଁ। କ୍ଲିୟର? ଆଚ୍ଛା, ସ୍ୱତନ୍ତ୍ର ଗୋଟେ ଟିମ୍ ଅଛନ୍ତି ସେ ସବୁ ଜିନିଷକୁ ମ୍ୟାନେଜ କରିବା ପାଇଁ, କାରଣ ଏକା ମତେ ଟୋଟାଲି ଟାଇମ୍ ହଉନି ଡିଅର। ଆପଣ ଚିନ୍ତା କରନ୍ତୁ, ସମ୍ଭବ କେବେ? ମାନେ କଲେଜର କ୍ଲାସ୍, ୟୁଟ୍ୟୁବ କ୍ଲାସ୍, ମାନେ ଇଭେନ୍ ସେ ଆପ୍ରେ ମୁଁ ଅଲରେଡି କ୍ଲାସ୍ ଷ୍ଟାର୍ଟ କରିଦେଇଛି। ଯେଉଁମାନେ ଆକ୍ଚୁଆଲି CGL ପାଇଁ ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, CGL ବହୁତ ସାରା ପିଲାଙ୍କ ଡିମାଣ୍ଡ ହେଲା, ସାର୍ CGL ପାଇଁ ପୁରା ଟିକେ ଟିକେ ଡେଡିକେଟେଡଲି ଆରମ୍ଭ କରନ୍ତୁ। ମୁଁ ସେଥିପାଇଁ CGL ପାଇଁ ମୁଁ ସେଠି ଅଲରେଡି କ୍ଲାସ୍ ଷ୍ଟାର୍ଟ କରିଦେଇଛି। ଏଠି ସିନା ମୁଁ ମାନେ କ'ଣ MCQ ମାଧ୍ୟମରେ ଡିସ୍କସନ୍ କରୁଛି, ସେଠି ମୁଁ ଆପଣଙ୍କୁ ପ୍ରଥମେ ପୁରା ଡିଟେଲ ଓଭରଭ୍ୟୁ ଦେଉଛି। ସପୋଜ ଗଙ୍ଗ ଡାଇନେଷ୍ଟି ଟୋଟାଲି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କ ସହିତ ଆଲୋଚନା କରୁଛି। ସେଇଭଳିଆ ଆପଣଙ୍କ ଗଜପତି ଡାଇନେଷ୍ଟି, ଏଇଭଳିଆ ହିଷ୍ଟ୍ରି ସବୁ ସାରି ସାରିଲା ପରେ ତାର ଓଭରଅଲ୍ କ୍ୱେଶ୍ଚନ ଡିସ୍କସନ୍ କରିବି, MCQ discussion କରିବି। ତା ସହିତ ମୁଁ ଆପଣଙ୍କର କ'ଣ କଲେ ସ୍ୱତନ୍ତ୍ର ଟେଷ୍ଟ ପୋର୍ଟାଲ ଏଥିରେ କ୍ରିଏଟ୍ କରାହେଇଛି, ଆପଣମାନେ ଟେଷ୍ଟ ଦେଇ ଚାଲୁଥିବେ, ଭୁଲ କ'ଣ ଠିକ କ'ଣ ଜାଣୁଥିବେ। ଗୋଟେ ପ୍ରକାର ଅଲଗା ପ୍ରକାର ମାହୋଲ କ୍ରିଏଟ୍ ହେବା ଦରକାର ଏକ୍ଜାମ ପୂର୍ବରୁ, ସବୁବେଳେ ଏକ୍ଜାମ ମାଇଣ୍ଡରେ ଚାଲୁଥିବା ଦରକାର। କ୍ଲିୟର କି ନାହିଁ? ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଜଏନ୍ ହେଇଯାଆନ୍ତୁ ସେଠି। ବହୁତ ବଡ଼ ଟାର୍ଗେଟ ଗୋଟେ ରଖିଛି ମୁଁ ଆପଣଙ୍କ ପାଇଁ। କ୍ଲିୟର? ଦେଖନ୍ତୁ, ଆଉ ସବୁ ସିରିୟସ୍ ପିଲା ଡିଅର ଦରକାର, ଯେତିକି ପିଲା ବି ଅଛନ୍ତି ବହୁତ ସିରିୟସ୍। ଦେଖନ୍ତୁ, ଇନ୍ which ଯଦି ଚାହୁଁଛନ୍ତି ସେ ଜିନିଷ ମୁଁ ଆପଣଙ୍କୁ ହାଲାକି ଆଗରୁ କହିକି ଆସିଛି, ଏକଦମ ଲାଷ୍ଟ ବି ଚାଲନ୍ତୁ, ମୁଁ ଆଉ ଥରେ ବତେଇଦେବି ଆପଣଙ୍କୁ ସେ ଯୋଉ ଆପ୍ କଥା। ନନ୍ଦନ ସାର୍ ସର୍ଚ୍ଚ କରିବେ, ଏଇ ଯୋଉ ଆପଣଙ୍କର ପ୍ଲେ ଷ୍ଟୋରରେ ଆସିଯିବ, ସେଥିରେ ଆପଣ ଜଏନ୍ ହେଇଯାଆନ୍ତୁ। ଭିତରେ ଦେଖନ୍ତୁ ଥିବ କମ୍ବୋ କୋର୍ସ ଗୋଟେ ଥିବ, ଟେଷ୍ଟ କରେଣ୍ଟ ଆଫେୟାର ଥିବ, ଟେଷ୍ଟ ସିରିଜ ଥିବ, ତ ଆପଣମାନେ ଦେଖିକି ଜାଣିପାରିବେ। ହେଲା, ଦେଖନ୍ତୁ question, in which town of Odisha become Odisha sixth municipal corporation? ଶୁଣନ୍ତୁ ନା, ଆମ ଓଡ଼ିଶାରେ ୟା ପୂର୍ବରୁ ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ ଥିଲା, କିନ୍ତୁ ପୁରୀ ଯୋଡ଼ି ହେଲା, ତେଣୁ ସିକ୍ସଥ ମ୍ୟୁନିସିପାଲ କର୍ପୋରେସନ ହେଲା ଡିଅର। ବୁଝିପାରୁଛେ ନା ନାଇଁ? ହେଲା। ଆଚ୍ଛା, ମ୍ୟୁନିସିପାଲ କର୍ପୋରେସନ ପୁରୀ ଆମର କ'ଣ ଥିଲା? ପୁରୀ ଆମର ପୌରପାଳିକା ଥିଲା, ପୌରପାଳିକା ଥିଲା ପୁରୀ। ବର୍ତ୍ତମାନ ପୌରପାଳିକାରୁ ପୁରୀ ମହାନିଗମ ହେଲା, ମହାନିଗମ। କ୍ଲିୟର? ମନେ ରଖିଥିବେ, ମହାପ୍ରଭୁ ଜଗନ୍ନାଥ ମନ୍ଦିର ଯୋଉଠି ଅଛି। କ୍ଲିୟର? ବର୍ତ୍ତମାନ ତେଣୁ ଛଅଟା, ହଁ, ମତେ ଜଣେଇବେ ହୋମୱାର୍କ ଯୋଉ ଲେଖୁଛନ୍ତି, ଯୋଉଠି ହୋମୱାର୍କ, ଆଉ ଗୋଟେ ହୋମୱାର୍କ ଲେଖି ନିଅନ୍ତୁ। ଏଇ ଛଅଟା ଯାକ ମ୍ୟୁନିସିପାଲ କର୍ପୋରେସନ କୋଉଠି କୋଉଠି ଅଛି ଆପଣମାନେ ଜଣେଇବେ। ଯେମିତି BMC ଅଛି, ଯେମିତି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ, ସେଇଭଳିଆ କେତେଟା ମ୍ୟୁନିସିପାଲିଟି ଅଛି ନା ଛଅଟା। କ'ଣ କ'ଣ ମତେ ଲେଖିକି ଜଣେଇବେ। ମୁଁ କହିଛି ଆପଣଙ୍କୁ ମନ୍ଥଲି କରେଣ୍ଟ ଆଫେୟାରରେ। କ୍ଲିୟର? ଏଇ ଦେଖୁନାହାନ୍ତି, ଫଟୋ ଦେଖୁଛନ୍ତି ନା, ପୁରୀ ମହାନିଗମ, ମହାନଗର ନିଗମ। ଦେଖନ୍ତୁ, Sudarshan Patnaik created 20 foot sand tiger sculpture on Puri beach for International Tiger Day. ପରୀକ୍ଷାରେ ଏମିତି ପଡ଼ିବ, ଶୁଣନ୍ତୁ ନା, ପରୀକ୍ଷାରେ ଏମିତି ପଡ଼ିବ ଡିଅର। ଗୋଟେ ସେକେଣ୍ଡ ତ ରୁହନ୍ତୁ, ଟିକେ ଟିକେ ବଡ଼ କରିଦେବା। ହଁ, ଏଇଟା ଲଗେଇବା। ଦେଖନ୍ତୁ, 20 ଫୁଟର, ଆରେ ଚଉଡ଼ା କାହିଁକି ହଉନି ଏଟା? ଗୋଟେ ସେକେଣ୍ଡ ଡିଅର। ତେଣୁ 20 ଫୁଟର ଗୋଟେ ଲମ୍ବା ଟାଇଗର ବନେଇଛନ୍ତି କିଏ ନା ସୁଦର୍ଶନ ପଟ୍ଟନାୟକ ବନେଇଛନ୍ତି। କେବେ ବନେଇଥିଲେ ନା ଇଣ୍ଟରନ୍ୟାସନାଲ ଟାଇଗର ଡେ। ଏମିତି ପରୀକ୍ଷାରେ ପଡିଯିବ, ଇଣ୍ଟରନ୍ୟାସନାଲ ଟାଇଗର ଡେରେ ସୁଦର୍ଶନ ପଟ୍ଟନାୟକ ପୁରୀ ବିଚ୍ ଠାରେ କେତେ ଫୁଟର ଟାଇଗର ଗୋଟେ ବନେଇଥିଲେ। ଆପଣ କହିବେ ସାର୍, 20 ଫୁଟ ଟାଇଗର ଗୋଟେ ବନେଇଥିଲେ। କ୍ଲିୟର? କ୍ୱେଶ୍ଚନ ଶୁଣନ୍ତୁ। କାହା ସହିତ କୋଲାବରେଟ୍ କରିଛନ୍ତି? With which organisation Sudarshan Patnaik କୋଉ ଅର୍ଗାନାଇଜେସନ ସହିତ କୋଲାବରେଟ୍ କରିଛନ୍ତି? କ'ଣ ପାଇଁ? To highlight the tiger conservation ecological balance. Tiger ରକ୍ଷଣାବେକ୍ଷଣ, ଇକୋଲୋଜିକାଲ ବାଲାନ୍ସ ପାଇଁ ସୁଦର୍ଶନ ପଟ୍ଟନାୟକ କୋଉ ଅର୍ଗାନାଇଜେସନ ସହିତ ଟାଇଅପ୍ କରିଛନ୍ତି ଡିଅର? ଯେମିତିକି ପେଟା organisation, WWF, WRRC, Animal Welfare Board। କାହା ସହିତ ଟାଇଅପ୍ ହେଇଛି ଡିଅର? ମନେ ରଖିଥିବେ, WWF ସହିତ ଟାଇଅପ୍ କରିଛନ୍ତି। ୱାର୍ଲଡ ୱାଇଲ୍ଡ ଲାଇଫ ଫଣ୍ଡ ଯୋଉ, ତ ତାର ସହିତ ଟାଇଅପ୍ ହେଇଛି। ତ ସେଥିପାଇଁ ଥିମ୍ ବି ରଖା ହେଇଛି ଡିଅର। ଥିମ୍ କ'ଣ ନା ଇଣ୍ଡିଆ ଷ୍ଟ୍ରାଇଡ୍ସ ୱିଥ୍, ଏଇ ତ strive with stripe, STRIP। ବୁଝିପାରିଲେ କି ନାଇଁ? ତ ଇଣ୍ଡିଆ ଷ୍ଟ୍ରାଇଡ୍ସ ୱିଥ୍ ଷ୍ଟ୍ରାଇପ୍ ହଉଛି ଏଥରର ଥିମ୍ ଟାଇଅପ୍ର ହେଲା। ଚାଲନ୍ତୁ, Recently Garima initiative of Odisha is related to which? Recently ଆମର ଯୋଉ ଗରିମା ଇନିସିଏଟିଭଟା ଲଞ୍ଚ କରାହେଇଛି ଡିଅର, ସିଏ କହୁଛି ଏଇ ଗରିମା ଇନିସିଏଟିଭଟା ଓଡ଼ିଶାର ରିଲେଟ୍ କରାହେଲା। ମାନେ ସିଏ କହୁଛି କ'ଣ ପାଇଁ ଗରିମା ଇନିସିଏଟିଭଟା ଲଞ୍ଚ କରାହେଇଛି, କୋଉ କୋଉ ଲକ୍ଷ୍ୟ କ'ଣ ରଖାଇ କରାହେଇଛି। ତ ମନେ ରଖିଥିବେ, ସାନିଟେସନ ୱାର୍କରଙ୍କ ପାଇଁ ହେଲା। ତ ଆପଣମାନେ ଜାଣିଥିବେ, ଯଦି ଭୁବନେଶ୍ୱରରେ ସାନିଟେସନ ୱାର୍କର, ଭୁବନେଶ୍ୱର କ'ଣ, ସବୁଆଡ଼େ ଅଛନ୍ତି ଯୋଉ ସାନିଟେସନ ୱାର୍କର ରୁହନ୍ତି, ବୁଝିଲେ କି ନାଇଁ? ତ ସେମାନଙ୍କ କଥା କିଏ ବୁଝିବ? ତ ସେମାନଙ୍କ କଥା ସରକାର ବୁଝୁଛନ୍ତି, ଗରିମା ଇନିସିଏଟିଭ ଲଞ୍ଚ କରିଛନ୍ତି। କ୍ଲିୟର? ଯଦି କୌଣସି ଗରିମା ସ୍କିମ୍ ଅଣ୍ଡରରେ ଯଦି କୌଣସି ସାନିଟେସନ ୱାର୍କରେ କାମ କରୁ କରୁ ଡେଥ୍ ହେଇଯାଉଛି ବା ଡାଏଡ୍ ହେଇଯାଉଛନ୍ତି, 10 ଲକ୍ଷ ଟଙ୍କାର ବେନିଫିଟ ମିଳିବ ପରିବାରକୁ, 10 ଲାକ୍ସର ବେନିଫିଟ ଟିଏ ମିଳିବ। ବୁଝିଲେ କି ନାଇଁ? କ୍ଲିୟର ହେଲା କି? ଆଚ୍ଛା, ତ କୋଉଠି ଲଞ୍ଚ କରିଛନ୍ତି ମୋହନ ମାଝୀ ଗରିମା ଇନିସିଏଟିଭ ନା ଲଞ୍ଚଡ ମାନେ ସବୁ ମନେ ରଖନ୍ତୁ, ଯେତିକି କହୁଛି ମନେ ରଖନ୍ତୁ, ବହୁତ ବଢିଆ କାମ ଚଳିଯିବ ଆପଣଙ୍କର। ଲୋକସଭା ଭବନ ହେଲା। ତ ଲୋକସଭା ଭବନ ଠାରେ ଲଞ୍ଚ କରିଛନ୍ତି କ'ଣ ନା ଗରିମା ଇନିସିଏଟିଭ। କ୍ଲିୟର? ଆଚ୍ଛା, ଥିମ୍ କ'ଣ ରଖାହେଇଛି ଏଥର? ଥିମ୍ ରଖାହେଇଛି transforming core sanitation work, safety, dignity and inclusion. ଦେଖନ୍ତୁ, ବହୁତ ସ୍ପିଡ ଲେଖୁ, ସେଥିପାଇଁ ହୁଏତ ହ୍ୟାଣ୍ଡ ରାଇଟିଂ ଏତେ କ୍ଲାରିଟି ଆସୁନଥିବ, କିନ୍ତୁ ଏତିକି ଶୁଣି ଚାଲନ୍ତୁ ଖାଲି, କାରଣ ମୋତେ ବହୁତ ସାରା କ୍ୱେଶ୍ଚନ ସାରିବାର ଅଛି। ମୁଁ ଯଦି ପୁରା ଗୋଟେ ଗୋଟେ ବସି କଲି, ବହୁତ ସମୟ ଯିବ ଡିଅର। ମୁଁ ଚାହୁଁଛି କମ୍ ସମୟ ଭିତରେ ଆପଣଙ୍କୁ ମ୍ୟାକ୍ସିମମ୍ ଜିନିଷ ପ୍ରୋଭାଇଡ କରିବା ପାଇଁ। କ୍ଲିୟର? ତେଣୁ ଏଠି କ'ଣ କହିଲି ଆପଣଙ୍କୁ? ଥିମ୍ ଯେ transforming core sanitation work, safety, dignity and inclusion, ଇଏ ହେଉଛି ଥିମ୍। ଲଞ୍ଚ କଲେ କିଏ ନା ମୋହନ ମାଝୀ ଲଞ୍ଚ କଲେ। ଏକଥା ମନେ ରଖିଥିବେ, ଆମର ସିଏମ୍ ଲଞ୍ଚ କରିଛନ୍ତି। ଆଚ୍ଛା, କୋଉଠି ଲଞ୍ଚ କଲେ ନା ଲୋକସଭା ଭବନଟା ଲଞ୍ଚ କରିଛନ୍ତି। କୋଉମାନଙ୍କ ପାଇଁ ଗରିମା ଇନିସିଏଟିଭ ନା ସାନିଟେସନ ୱାର୍କରଙ୍କ ପାଇଁ। କ'ଣ ସେ ଗରିମା ଇନିସିଏଟିଭ? ଯଦି କୋଉ ସାନିଟେସନ ୱାର୍କ କାମ କରୁ କରୁ ଡେଥ୍ ହେଇଯାଉ, ତ 10 ଲକ୍ଷ ଟଙ୍କାର ସହଯୋଗ ମିଳିବ। ଏଇଆ ହଉଛି ଏ ଇନିସିଏଟିଭର କଥା। କ୍ଲିୟର? ହଉ, ଟିକେ ତ ହସି ଦିଅନ୍ତୁ। ଦେଖନ୍ତୁ ଏ question. Recently who among the following has been awarded Utkal Ratna by Utkal Sahitya Samaj? Utkal ସାହିତ୍ୟ ସମାଜ କାହାଙ୍କୁ ଉତ୍କଳ ରତ୍ନରେ ଆୱାର୍ଡେଡ କରିଛି ଡିଅର? ଉତ୍କଳ ସାହିତ୍ୟ ସମାଜ କାହାଙ୍କୁ ଉତ୍କଳ ରତ୍ନରେ ସମ୍ମାନିତ କରିଛି? ଚାରିଟା ଅପସନ ଅଛି। ଯଦି ଆପଣ ଇଙ୍କୁ ଚିହ୍ନିଥିବେ ତ ବହୁତ ଭଲ। ଇଏ କିଏ ନା ଇଏ ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ ଡିଅର। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ବୁଝିଲେ କି ନାଇଁ? ଆଚ୍ଛା, ଏଥର ଯୋଉ ଉତ୍କଳ ସାହିତ୍ୟ ସମାଜ ଦିଆହେଲା ଏବାର୍ଡ, କେତେତମ ଉତ୍ସବ ଥିଲା ନା 123ତମ, 123rd ତମ ଏଡିସନ ଥିଲା ୟାର। ହେଲା, ଏଡିସନ ମୁଁ ଲେଖିଦଉଛି, ଏଡିସନ। କ୍ଲିୟର? ଆଚ୍ଛା, ମିଳିଲା କାହାକୁ ନା ବିଶ୍ୱଭୂଷଣ ହରିଚନ୍ଦନ। ଦେଲେ କିଏ ନା ବାଇ ଆମର ଗଭର୍ଣ୍ଣର ଯିଏ। ଆମର ଗଭର୍ଣ୍ଣର କିଏ? ଆମର ଗଭର୍ଣ୍ଣର ଇଏ। ଇଏ କିଏ ନା ଇଏ ହଉଛନ୍ତି ହରିବାବୁ କମ୍ଭମପତି। ମତେ ଜଣେଇବେ ଯେ ବର୍ତ୍ତମାନ ଆମର ଓଡ଼ିଶା ଚିଫ ଜଷ୍ଟିସ କିଏ ଅଛନ୍ତି? ସିଏ ବି ରିସେଣ୍ଟଲି ଆପଏଣ୍ଟେଡ, ମତେ ଜଣେଇବେ, ହେଲା। ତ ହରିବାବୁ କମ୍ଭମପତି ଦେଲେ। କୋଉଠି ଦେଲେ ନା ଇଭେଣ୍ଟ ହଉଥିଲା ଏଟ୍ କଟକ ସିଟିସି, କଟକରେ ହଉଥିଲା ଡିଅର। କ୍ଲିୟର? ଆଚ୍ଛା, ସୁଦର୍ଶନ ପଟ୍ଟନାୟକଙ୍କୁ ରିସେଣ୍ଟଲି କୋଉ ଆୱାର୍ଡ ମିଳିଛି? ତ ଆପଣଙ୍କ Darrington Sand Master Award, Darrington Sand Master Award ମିଳିଛି। ବୁଝିଲେ କି ନାଇଁ? ଅଚ୍ୟୁତ ସାମନ୍ତଙ୍କୁ କୋଉ ଆୱାର୍ଡ ମିଳିଛି ନା ମନେ ରଖିଥିବେ, ଗୁରୁ ଦେବ କାଳୀଚରଣ ଆୱାର୍ଡ, କାଳୀ ଚରଣ ଆୱାର୍ଡ। ଦୁର୍ଗାଚରଣକୁ କୋଉ ଆୱାର୍ଡ ମିଳିଛି? ଆପଣ ମାନେ ଜଣେଇବେ ମତେ, ହୋମୱାର୍କ ରହିଲେ ଆପଣଙ୍କୁ, ହେଲା। ହାଲାକି ମୁଁ ଡିଟେଲରେ ଚାହୁଁନି, କିନ୍ତୁ ଏଇ ସବୁ ଆପଣଙ୍କର କ୍ୱେଶ୍ଚନ ଦେଖନ୍ତୁ ନା, ଏଇଗୁলো ଭାରି ଜିନିଷ ବଢିଆ। କଟକ ଯୋଉ ଆମେ ଏବେ ବର୍ତ୍ତମାନ କଟକ କହୁଛନ୍ତି, ଆକ୍ଚୁଆଲି ସେ କଟକକୁ ବନେଇଥିଲେ କିଏ? ପଞ୍ଚ କଟକ, ଯୋଉ ପାଞ୍ଚଟା କଟକ ବନେଇଥିଲେ କିଏ? ତା ଭିତରୁ ବର୍ତ୍ତମାନ ଯୋଉ କଟକ ଅଛି କଟକ, ଆଉ ସବୁ କଟକ କଟିଗଲାଣି କଟକଟା ହେଇକି, ବୁଝିଲେ କି ନାଇଁ?
ଖରାପ ଭାବିବେନି ଡିୟର, କୌଣସି ପ୍ରକାର ନେଗେଟିଭ ଥଟ୍ ନେବେନି, ଭାବିବେନି ମୁଁ କାହାକୁ ମାନେ ଅସମ୍ମାନିତ କଲି କଟକକୁ, ସେମିତି କିଛି ନୁହେଁ, ଗୋଟେ ମଜାରେ କହିଲି। ଶୁଣନ୍ତୁ ନା, ଆମର ଆକ୍ଚୁଆଲି ଯୋଉ ଜାଣିଥିବେ ଅନଙ୍ଗ ଭୀମଦେବ, ଚୋଡ଼ଗଙ୍ଗ ଦେବ, ଯୋଉ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ସିଏ ଆକ୍ଚୁଆଲି ଯେତେବେଳେ ଆମର ଓଡ଼ିଶାକୁ ଯେତେବେଳେ ଜିତି ନେଲେ, ସିଏ ଆମ ଓଡ଼ିଶାକୁ ଅକ୍ତିଆର କରିବା ପାଇଁ ତାଙ୍କର ସବୁ ସୈନ୍ୟ ସାମନ୍ତ ରଖିଲେ। ଛୋଟ ଷ୍ଟୋରି ଡିୟର, ଆପଣ ସ୍କିପ୍ କରି ଯାଇପାରିବେ ନେକ୍ସଟ କ୍ୱେଶ୍ଚନକୁ। ତ ସିଏ ସବୁ ସୈନ୍ୟ ସାମନ୍ତ ରଖିଲେ, ହେଲା କି? ଆକ୍ଚୁଆଲି ତାଙ୍କର କ'ଣ ହେଡକ୍ୱାର୍ଟର ଥିଲା ଆନ୍ଧ୍ରର, ବୁଝିଲେ କି ନାଇଁ? କିନ୍ତୁ ସିଏ ଯେତେବେଳେ ମାନେ ଯୋଉ ଗଙ୍ଗ ଡାଇନେଷ୍ଟିରେ ଯେତେବେଳେ ଅନନ୍ତପୁର ଚୋଡ଼ଗଙ୍ଗ ଦେବ ଯେତେବେଳେ ମାନେ ଆମ ଓଡ଼ିଶାକୁ ଅକ୍ତିଆର କରିନେଲେ ଭଲ ଭାବରେ, ତ ସେତେବେଳେ ସେ ଭାବିଲେ ଓଡ଼ିଶାକୁ ତ ପୁଣି ମାନେ କ'ଣ କହିଲେ ଅକ୍ତିଆର କରିବାର ଅଛି। ସେଥିପାଇଁ ଗୋଟେ ପଲିଟିକାଲ ଫୋର୍ଟ ବନେଇଲେ, ଯୋଉଟାକି ଆମ ଓଡ଼ିଶାକୁ ଅକ୍ତିଆର କରିବା ପାଇଁ ସବୁ ସୈନ୍ୟ ସାମନ୍ତ ରଖିଲେ। ତ ପ୍ରଥମେ ଯୋଉ ଆମର ବର୍ତ୍ତମାନ ଯୋଉ କଟକ ଅଛି, ସେଇ କଟକରେ ରଖିଲେ। ସେତେବେଳେ ଥିଲା KATTAK Cuttack. କ'ଣ କହିଲେ? କ୍ୟାଣ୍ଟନମେଣ୍ଟ ରୋଡ। ଯୋଉ କ୍ୟାଣ୍ଟନମେଣ୍ଟ କ'ଣ କହିଲେ? ଯୋଉ ଫର୍ଟ। ଯୋଉ ଫର୍ଟ କ'ଣ କହିଲେ? ଯୋଉଠି ନମ୍ବର ଅଫ ସୈନ୍ୟ ଠିଆ କରାଯାଏ, ହେଲା କି? ଆର୍ମି ଯୋଉଠି ଠିଆ କରାଯାଏ। ତ ସେ ଆର୍ମି ଆଣିକି ଠିଆ କଲେ ଆମ କଟକରେ, କ୍ଲିୟର? ସୋ that ଆମ ଓଡ଼ିଶାକୁ ଦେଖି ହବ। ତ ସିଏ ଭାବିଲେ ଖାଲି ଗୋଟିଏ ଜାଗାରେ ତ ରଖିଲେ ଏତେ ବଡ଼ ରାଜ୍ୟ ବା ଓଡ଼ିଶା ଏତେ ବଡ଼ ଜାଗା, ତାକୁ ତ କଣ୍ଟ୍ରୋଲ କରି ହବନି। ତ ସେଥିପାଇଁ ସେ କ'ଣ କଲେ? ପାଞ୍ଚଟା କଟକ ବନେଇଲେ, ମାନେ ପାଞ୍ଚଟା ଜାଗା ବନେଇଲେ ଯୋଉଠିକି ଏସବୁ ଆର୍ମି ଠିଆ କଲେ, ବୁଝିଲେ କି ନାଇଁ? ଯେମିତି ଗୋଟେ ହଉଛି ଆପଣଙ୍କର ଜାଣିଥିବେ ବିଡ଼ାନାସୀ, ଯୋଉଟା ବିଡ଼ାନାସୀ କଟକ ଜାଣିଥିବେ, ଯାଜପୁର କଟକ। ବର୍ତ୍ତମାନ ଖାଲି ଯାଜପୁର ଅଛି ନା, ଆକ୍ଚୁଆଲି ଯାଜପୁର କଟକ ତାକୁ ପ୍ରଥମ କୁହାହଉଥିଲା। ଯାଜପୁର ଠାରେ ବି ସେ ସୈନ୍ୟ ସାମନ୍ତ ଠିଆ କରିଥିଲେ। ଏଭଳିଆ ପାଞ୍ଚଟା ଜାଗାର ସେ ସୈନ୍ୟ ସାମନ୍ତ ଠିଆ କରିଥିଲେ ଡିଅର, କ୍ଲିୟର? ଆଚ୍ଛା, ହାଲାକି ମୁଁ ଏସବୁ ଜିନିଷ ଆପଣଙ୍କ ସହିତ ଡିଟେଲରେ ଆଲୋଚନା କରୁଛି ଆ ଉପରେ ହିଁ, ହେଲା କି ନାଇଁ, CGL ପାଇଁ। ତ ଆପଣ ଯଦି ଚାହିଁବେ ଜଏନ୍ ହେଇପାରିବେ ଡିଅର। ଦେଖନ୍ତୁ ନା, କ୍ୱେଶ୍ଚନ ହଉଛି କ'ଣ? Recently who awarded with Kalinga Ratna Award 2024? 2024ଟା 2025ରେ ଦିଆଗଲା। ସିଏ କହୁଛି ରିସେଣ୍ଟଲି କଳିଙ୍ଗ ରତ୍ନ ଆୱାର୍ଡରେ କାହାକୁ ଆୱାର୍ଡେଡ କରାହେଇଛି? ଏଇ ତ କ୍ୱେଶ୍ଚନ, ଆଉ କ'ଣ? ଏଇ ତ କ୍ୱେଶ୍ଚନ, ଆଉ କ'ଣ? ରିସେଣ୍ଟଲି କିଏ ଆୱାର୍ଡେଡ ହେଇଛନ୍ତି କଳିଙ୍ଗ ରତ୍ନ ଆୱାର୍ଡ 2024ରେ? ବୁଝିଲେ କି ନାଇଁ? ମନେ ରଖିଥିବେ, ଅପସନ ନମ୍ବର ଏ, ଧର୍ମେନ୍ଦ୍ର ପ୍ରଧାନ ଆପଏଣ୍ଟେଡ ହେଇଛନ୍ତି। ମାନେ ସେ ଆପଏଣ୍ଟେଡ କହୁଛି, ଆୱାର୍ଡ ପାଇଛନ୍ତି, ହେଲା କି? ଆଚ୍ଛା, ପୁଷ୍ପ ଭାରତୀ କୋଉ ଆୱାର୍ଡ ପାଇଛନ୍ତି ନା ବ୍ୟାସ ସମ୍ମାନ, ବ୍ୟାସ ସମ୍ମାନ ରିସେଣ୍ଟଲି, କ୍ଲିୟର? ସୁଦର୍ଶନ ପଟ୍ଟନାୟକ, ମୁଁ ଆପଣଙ୍କୁ କହିକି ହେଲେ ଡାରିଂଟନ ଆୱାର୍ଡ ପାଇଛନ୍ତି ଡିଅର। ଇଭେନ୍ ତାଙ୍କର WWF ସହିତ ଟାଇ ଅପ୍ ହେଇଛି, ଯୋଉ ଆମର ଟାଇଗର କନଜରଭେସନ ପାଇଁ 20 ଫୁଟର ଲମ୍ବା ଟାଇଗର ଇଣ୍ଟରନ୍ୟାସନାଲ ଟାଇଗର ଡେରେ ବନେଇଥିଲେ। ମୁଁ ଆପଣଙ୍କୁ ଏସବୁ ଜିନିଷ କହିଛି, କହିକି ଆଇଲି ନାହିଁ, ବାସ୍ ସବୁବେଳେ ଲିଙ୍କ କରନ୍ତୁ ଡିଅର। ହଁ, ଏଇ କ୍ୱେଶ୍ଚନ ଆଉ କିଛି କହିବା କି? ଛାଡ଼ନ୍ତୁ ନା, ଚାଲନ୍ତୁ ନେକ୍ସଟ। ହଁ, ଏଠି ମିଳିଛି କାହାକୁ କୁହନ୍ତୁ? ଧର୍ମେନ୍ଦ୍ର ପ୍ରଧାନ କହିଲି ନା। ଦେଖନ୍ତୁ ନା, ଇଏ ଧର୍ମେନ୍ଦ୍ର ପ୍ରଧାନ ଡିଅର, ବୁଝିପାରିଲେ ନା କି? ଏଙ୍କୁ ହିଁ ମିଳିଛି, କ୍ଲିୟର? ଚାଲନ୍ତୁ, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା କ'ଣ? ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଓଡ଼ିଶାର ଏଟା ଗୋଟେ flagship air health initiative organize ହେଇଛି କୋଉ ଡିଷ୍ଟ୍ରିକ୍ଟରେ? ଦେଖନ୍ତୁ ନା, ବହୁ ଜାଗା ଏମିତି ଅଛି ଯୋଉମାନେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଯୋଉ ଗଭର୍ଣ୍ଣମେଣ୍ଟ ଡକ୍ଟର ମାନଙ୍କ ପାଖରୁ ବା ଡକ୍ଟର ମାନଙ୍କ ପାଖରୁ ସେ ପ୍ରକାର ସୁବିଧା ପାଇପାରୁନାହାନ୍ତି, ବହୁ ରୋଗ ମାନେ ଗ୍ରାସୁଛି। ତ ସେଥିପାଇଁ ଇଏ ଗୋଟେ ପ୍ରକାର ଇନିସିଏଟିଭ ନିଆହେଇଛି, ଓଡ଼ିଶାର ଫ୍ଲାଗସିପ୍ ଏୟାର ହେଲ୍ଥ ଇନିସିଏଟିଭ। ଏକୁ ଏମାନେ କ'ଣ କଲେ, କ୍ୟାମ୍ପେନ୍ ଟାଇପର ଲଞ୍ଚ କରାହଉଛି। ତ ସିଏ କୁହାହଉଛି ଯୋଉ ମୁଖ୍ୟମନ୍ତ୍ରୀ ବାୟୁ ସେବା ରିସେଣ୍ଟଲି କୋଉଠି ଲଞ୍ଚ କରାହେଇଛି ବା କୋଉଠି ସେ କ୍ୟାମ୍ପେନ୍ ହେଇଥିଲା? ତ ଆପଣମାନେ କହିବେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ହେଇଥିଲା, ଯୋଉଠିକି free medical service, free service ଦିଆହଉଥିଲା ଟିକେ, ହେଲା? ମନେ ରହିଲା? ଆଚ୍ଛା, କେତେ ଦିନିଆ କ୍ୟାମ୍ପେନ୍ ଥିଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା? 4 ଦିନିଆ, 4 ଡେଜ୍ର କ୍ୟାମ୍ପେନ୍ ଥିଲା। 4 ଡେଜ୍ର କ୍ୟାମ୍ପେନ୍ କୋଉଠି ନା ନବରଙ୍ଗପୁର, ମନେ ରଖିଥିବେ, ହେଲା କି ନାହିଁ? ଆଚ୍ଛା, ଥିମ୍ କ'ଣ ରଖା ହେଇଥିଲା? Behind the mask, who heals the healer, ବୁଝିଲେ କି ନାହିଁ? Behind the mask, who heals the healer, ଇଏ ହେଉଛି ଏଥରର ଥିମ୍ ରଖା ହେଇଥିଲା ଡିଅର। 4 ଦିନିଆ କ୍ୟାମ୍ପେନ୍, ମନେ ରଖନ୍ତୁ, ହେଲା? ଚାଲନ୍ତୁ ଟିକେ ଜଲ୍ଦି ଜଲ୍ଦି ସାରିବା ଡିଅର, ମାନେ ବହୁତ ଲମ୍ବା ହେଇଯିବ କ୍ଲାସଟା। ମୁଁ ବି ଥକି ଗଲିଣି ଧୀରେ ଧୀରେ, କିନ୍ତୁ ବଡ଼ ମାରାଥନ ଅଛି, ଥକିବିନି, ଏଣ୍ଡ କରିକି ଥକିବି, ହେଲା କି ନାହିଁ? ଯେତେ ଇଏ ଲାଗୁ ବରଂ। ଦେଖନ୍ତୁ, ରିସେଣ୍ଟଲି ହୁ ଇନାଗୁରେଟେଡ ସାବରୀ ସାଂସ୍କୃତିକ ଭବନ? ଶବରୀ ସାଂସ୍କୃତିକ ଭବନ ଓଡ଼ିଶାରେ ଲଞ୍ଚ କରାହେଇଛି ବା ଇନାଗୁରେଟ କରାହେଇଛି। କିଏ ଇନାଗୁରେଟ କଲେ କିମ୍ବା କିଏ ଉଦ୍ଘାଟନ କଲେ? ତ ଆପଣ ଦେଖୁଥିବେ ୟାର, ଯେତେବେଳେ ମୋହନ ମାଝୀଙ୍କ ଫଟୋ ଲାଗିଛି, ଆମ ଓଡ଼ିଶାର ତ ମୁଖ୍ୟ ସିଏ ଅଛନ୍ତି ନା ବର୍ତ୍ତମାନ, ତ ଅବଭିୟସଲି ସିଏ ଇନାଗୁରେଟ କରିବେ, କ୍ଲିୟର? ତେଣୁ ଅପସନ ନମ୍ବର ମୋହନ ମାଝୀ କାହାନ୍ତି? ଅପସନ ନମ୍ବର ଡି ରେ ଅଛନ୍ତି ମୋହନ ମାଝୀ, ତେଣୁ ସିଏ ଇନାଗୁରେଟ କଲେ ଡିଅର, କ୍ଲିୟର? ଆଚ୍ଛା, ଚାଲନ୍ତୁ, ଏଠି ଏଟା କ'ଣ କହିଲେ ନା ଆପଣଙ୍କର ଶବରୀ ସାଂସ୍କୃତିକ ଭବନ, ବୁଝିପାରିଲେ? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯୋଉ, ହଁ, ଏଇଟା ମାନେ ବୁଝୁଛନ୍ତି ନା, ଏଇଟା କ'ଣ ପାଇଁ କରାହେଇଛି? ସାଂସ୍କୃତିକ ଭବନ ଯୋଉ କରାହେଇଛି, ଏଇଟା କ'ଣ ପାଇଁ? ଦେଖନ୍ତୁ ନା, ଯୋଉମାନେ ବଡ ମାନେ ଦୁରିଆ ମାନେ ବଟମ ମୋଷ୍ଟ ଓଡ଼ିଶାରୁ ଯେଉଁମାନେ ଆସୁଛନ୍ତି, ମାନେ ଆମର ଯୋଉ ମାନେ ପୁରା ଏକଦମ ଲାଷ୍ଟ ଲାଷ୍ଟ ଯୋଉ ଆମର ଡିଷ୍ଟ୍ରିକ୍ଟ ଗୁଡ଼ା ସବୁ ଅଛି, ଯେମିତି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ସେମାନେ ଯଦି ଭୁବନେଶ୍ୱର ଆସିକି ପହଞ୍ଚିଲେ, ଯୋଉଦିନ ଆସିକି ପହଞ୍ଚିଲେ ସେଇଦିନ କାମ ସାରି କେବେ ଫେରି ପାରିବେ ନାହିଁ। କାରଣ ମାନେ ବହୁତ ଡିଷ୍ଟାନ୍ସ, 500-600 କିଲୋମିଟର। ତ ସେଥିପାଇଁ ତାଙ୍କରି ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହେଁ ଡିଅର, ସେଇମାନଙ୍କ ପାଇଁ ଯେଉଁମାନେ ଆସୁଛନ୍ତି ଏତେ ଦୂରରୁ, ଭୁବନେଶ୍ୱରରେ ରହିବା ପାଇଁ ଇଏ ଗୋଟେ ପ୍ରକାର ବାସସ୍ଥଳୀ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଲା। ଯେଉଁମାନେ ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ାରୁ ଆସୁଛନ୍ତି, ସେମାନେ ଆସିକି ରହିପାରିବେ, ନିଜର କାମ ସାରିକି ଫେରେ ରିଟର୍ନ ହେଇପାରିବେ ଡିଅର। ତ ସେଇ ଯୋଉ ଜିନିଷଟା ଭୁବନେଶ୍ୱରରେ କରାହେଲା। ଆଉ ଲଞ୍ଚ କଲେ କିଏ ନା ମୋହନ ସରକାର, ମୋହନ ମାଝୀ। ମନେ ରଖିଥିବେ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଅଲଗା କୋଉ ଡିଷ୍ଟ୍ରିକ୍ଟର କଥା ମୁଁ କହୁନି। ହେଲା, ଚାଲନ୍ତୁ, କାରଣ ଅପସନରେ ପଡ଼ିଯିବ ୟା ଭିତରୁ କୋଉଟା ନୁହେଁ। ଦେଖନ୍ତୁ, Kalinga Maritime Museum is going to be set up in which of the following district? କୋଉ ଡିଷ୍ଟ୍ରିକ୍ଟରେ କଳିଙ୍ଗ ମ୍ୟୁଜିୟମ ଟା ଓପେନ ହବାକୁ ସେଟ୍ କରାହେଇଛି, ଟୁ ବି ଓପେନ ହେଲା କି, to set up in which district? କୋଉ ଡିଷ୍ଟ୍ରିକ୍ଟରେ? ମନେ ରଖିଥିବେ, ଆମର ଜଗତସିଂହପୁର ଏଟ୍ ପାରାଦୀପ, ଏଟ୍ ପାରାଦୀପ। ପାରାଦୀପରେ ପୋର୍ଟ ଅଛି ନା, ପାରାଦୀପ ପୋର୍ଟ। ଆଚ୍ଛା, Kalinga Maritime Museum is going to set up in କୋଉ ଡିଷ୍ଟ୍ରିକ୍ଟ ନା ଆପଣଙ୍କର ଜଗତସିଂହପୁର ପାରାଦୀପ ଠାରେ ହେଲା ମେରିଟାଇମ୍ ମ୍ୟୁଜିୟମ ଓପେନ ହବ। Who conferred with 46 Sarala Puraskar for literary excellence? Literary excellence ପାଇଁ 46 ସାରଳା ପୁରସ୍କାର କାହାକୁ ଦିଆହେଇଛି? ତ ମନେ ରଖିଥିବେ ତାଙ୍କ ନାଁ, ସିଏ ହେଉଛନ୍ତି ଦେବଦାସ ଛୋଟରାୟ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଦେଇଛି କିଏ ନା ଇମ୍ପାକ୍ଟ ଫାଉଣ୍ଡେସନ। ଇମ୍ପାକ୍ଟ, ତ ଆପଣମାନେ ଜଣେଇବେ ମୋତେ ଇମ୍ପାକ୍ଟରେ ଫୁଲ ଫର୍ମ କ'ଣ। ମୁଁ ଆପଣଙ୍କୁ ବହୁତ ଥର ଇମ୍ପାକ୍ଟ ଫାଉଣ୍ଡେସନର ଫୁଲ ଫର୍ମ କହିସାରିଲିଣି, ହେଲା କି ନାହିଁ? ୟାର ଫୁଲ ଫର୍ମ ମୋତେ କ'ଣ କହିବେ? କାରଣ ଇଏ ଇମ୍ପାକ୍ଟ ଫାଉଣ୍ଡେସନ ଯିଏକି 46 ସାରଳା ପୁରସ୍କାର ଦେବଦାସ ଛୋଟରାୟଙ୍କୁ ଦେଇଛି, ବୁଝିଲେ କି ନାହିଁ? କ'ଣ ପାଇଁ? ତାଙ୍କର କୋଉ ଷ୍ଟୋରି ପାଇଁ ନା for story Matinee Show, Matinee Show, Matinee Show ପାଇଁ ତାଙ୍କୁ ଦିଆହେଇଛି। ଆଚ୍ଛା, ଏଥିପାଇଁ ତାଙ୍କୁ 7 ଲକ୍ଷ ଟଙ୍କାର ପ୍ରାଇଜ ମନି ବି ମିଳିଛି, 7 ଲାକ୍ସର prize money, prize money, clear? ଆଚ୍ଛା, ଏଇ ଯୋଉ ଦେଖୁଛନ୍ତି ବଳଭଦ୍ର ମହାପାତ୍ର, ଏଙ୍କୁ ମିଳିଛି ଇଲା ବଂଶୀଧର ଏୱାର୍ଡ ଡିଅର। ଇଲା ବଂଶୀଧର ଏୱାର୍ଡ ମିଳିଛି କାହାକୁ ନା ବଳଭଦ୍ର ମହାପାତ୍ରଙ୍କୁ। ହେଲା? ଆରେ ବୁଝି ହଉଛି ତ ଡିଅର ନା ବୁଝି ହଉନି? ଶୁଣନ୍ତୁ, ଇଲା ବଂଶୀଧର କଳା ସମ୍ମାନ, କଳା ସମ୍ମାନ, ଇଲା ବଂଶୀଧର କଳା ସମ୍ମାନ, ଏଇ ଯୋଉ ଏୱାର୍ଡଟା ମିଳିଛି ବଳଭଦ୍ର ମହାପାତ୍ର। ଏବେ ତ ବୁଝିଗଲା ନା? ଯିବା ନା ନେକ୍ସଟକୁ? ଚାଲନ୍ତୁ। କ୍ୱେଶ୍ଚନ କହୁଛି, which state to build humanoid robot Vyom Mitra for the Gaganyaan space mission? Gaganyaan space mission ପାଇଁ ସେ କହୁଛି ଯୋଉ ବ୍ୟୋମ ମିତ୍ର, ଏଇ ଯୋଉ ରୋବଟଟାକୁ କିଏ ବିଲ୍ଡ କରିଛି? ହେଲା କି ନାଇଁ? ମନେ ରଖିଥିବେ, ବ୍ୟୋମ ମିତ୍ର ପ୍ରଥମ ଓଡ଼ିଶାର ଫାଷ୍ଟ ସ୍ପେସ୍, ଏ କ'ଣ ଲେଖା ହେଇଛି, ସ୍ପେସ୍ ଫିୟରିଂ ରୋବଟ ନା କ'ଣ? ଛାଡ଼ନ୍ତୁ ଛାଡ଼ନ୍ତୁ, ମୁଁ ଆସନ୍ତୁ କହୁଛି। ଯୋଉ ବ୍ୟୋମ ମିତ୍ର ଆକ୍ଚୁଆଲି ଗଗନୟାନ ସ୍ପେସ୍ ମିଶନ ପାଇଁ ଆମ ଓଡ଼ିଶା ଲଞ୍ଚ କରିଛି ବା ଓଡ଼ିଶା ବିଲ୍ଡ କରିଛି, ହେଲା କି ନାଇଁ? ଆଚ୍ଛା, ମନେ ରଖିଥିବେ। ଆଉ କ'ଣ ମନେ ରଖିବେ ନା ଏଥିପାଇଁ ଯୋଉ ଆମର ଇସ୍ରୋ, ଆମର ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ, ଇଏ କୋଲାବରେଟ୍ କରିଛି କାହା ସହିତ ନା ଆମର ଭୁବନେଶ୍ୱରର ଆପଣ ଜାଣିଥିବେ ସିଟିଟିସି ସେଣ୍ଟର ଅଛି ନା? ସିଟିଟିସି ଜାଣିଛନ୍ତି ନା? ଭୁବନେଶ୍ୱର ସିଟିଟିସି ପଟିଆ ପୂର୍ବରୁ, ମାନେ ଆପଣ ଯଦି ଜୟଦେବ ବିହାର ଆଡୁ ଯିବେ, ପଟିଆ ଜଷ୍ଟ ପୂର୍ବରୁ ଲେଫ୍ଟ ସାଇଡ ଭିତରକୁ ଯଦି ଯିବେ, ଯୋଉ ଆପଣଙ୍କର ଅଛି ଲାଇନଟା କ'ଣ, ଇନଫୋସିସ୍ ଲାଇନରେ ଯଦି ଯିବେ ନା, ଆପଣ ପାଇଯିବେ ହେଲା ସିଟିଟିସି। ତ ସେଇ ସିଟିଟିସି ଆଉ ଇସ୍ରୋ ଦି ଜଣଙ୍କର କୋଲାବରେସନ ହେଇଛି ଡିଅର ଏଇ ଜିନିଷ ପାଇଁ। ହେଲା, ଚାଲନ୍ତୁ। Which government launches ଆମ ସୁବାହକ ଯୋଜନା to empower women? Women empowerment ପାଇଁ ଆମ ସୁବାହକ ଯୋଜନା କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଆମ ସୁବାହକ ଯୋଜନା ଓମେନ୍ ଏମ୍ପାୱାରମେଣ୍ଟ ପାଇଁ, ଓମେନ୍ର ସଶକ୍ତିକରଣ ପାଇଁ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନା ଆମର ମୋହନ ସରକାର ଲଞ୍ଚ କରିଛନ୍ତି। ତେଣୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। କ'ଣ ଏ ଓମେନ୍ ଏମ୍ପାୱାରମେଣ୍ଟ ନା ଚିନ୍ତା କରନ୍ତୁ, 1100 ଓମେନ୍କୁ ସିଲେକ୍ଟ କରାଯିବ, ହେଲା କି ନାହିଁ? ତାଙ୍କୁ ବ୍ୟାଙ୍କରୁ ଲୋନ୍ ଦିଆଯିବ। କେତେ ଲକ୍ଷ ଟଙ୍କାର ନା 10 ଲକ୍ଷ ଟଙ୍କାର ସହଯୋଗ ଦିଆଯିବ, ସୋ that ସେମାନେ ନିଜର ଗାଡ଼ି କିଣିପାରିବେ ଡିଅର, ବୁଝିଲେ କି ନାହିଁ? ଇଣ୍ଟରେଷ୍ଟ ନାହିଁ କି ଟୋଟାଲ ଦେଇ ଦିଆଯିବ 10 ଲକ୍ଷ, ଇଣ୍ଟରେଷ୍ଟ ଫ୍ରି ଦିଆଯିବ, ଇଣ୍ଟରେଷ୍ଟ ଫ୍ରି। ତ ସେମାନଙ୍କୁ କିଛି ଇଣ୍ଟରେଷ୍ଟ ପଡ଼ିବନି। ସେ ଆଣିବେ, ଗାଡ଼ି ଚଲେଇବେ, ଗାଡ଼ି ଚଲେଇକି ଯାହା ବି ପଇସା ରୋଜଗାର କରିବେ, ଧୀରେ ଧୀରେ ସେ ପଇସାକୁ ସୁଝିଦେବେ, ତାପରେ ଯାହା ଲାଭ କରିବେ ନିଜେ ରଖିବେ। ବୁଝିଲେ କି ନାଇଁ ଡିଅର? ତ ଇଏ ପ୍ରକାର ଗୋଟେ ପ୍ରକାର ଇନିସିଏଟିଭ। ଆଚ୍ଛା, ଯଦି କୌଣସି ଓମେନ୍ ଇ ଭେହିକିଲ କିଣିବାକୁ ଗଲେ, ତ ତାଙ୍କୁ ଆଉ 10 ଲକ୍ଷ ମିଳିବନି, ତାଙ୍କୁ 10 ଲକ୍ଷ ପ୍ଲସ୍ 2 ଲକ୍ଷ ଟଙ୍କାର ବି ଏକ୍ସଟ୍ରା ସହଯୋଗ ମିଳିବ, ତେଣୁ 12 ଲକ୍ଷ ଟଙ୍କା। ବୁଝିପାରିଲେ କି ନାଇଁ ଡିଅର? ଆଚ୍ଛା, କୋଉ ବର୍ଗର ଲୋକଙ୍କୁ ଦିଆଯିବ? ସବୁ ଓମେନକୁ ତ ଦିଆଯିବନି। ଏଜ୍ ଗ୍ରୁପ 40, 21ରୁ 40 ଏଜ୍ ଗ୍ରୁପର ଲୋକଙ୍କୁ ହିଁ ଦିଆଯିବ। କ୍ଲିୟର? ଆଚ୍ଛା, 4 ବର୍ଷର ଭିତରେ ସୁଝିବେ, ଆଉ କ'ଣ, 4 ବର୍ଷର ଗୋଟେ ବ୍ୟବଧାନ ସହିତ ଆପଣଙ୍କୁ ଦିଆଯିବ।
ହେଲା, କ୍ଲିୟର? ଯିବା ନେକ୍ସଟକୁ ନା? ଚାଲନ୍ତୁ ନା। ସବୁ କ୍ୱେଶ୍ଚନର ଫଟୋ ସହିତ ଏକ୍ୱେଣ୍ଟେଡ ରୁହନ୍ତୁ, ଜମା ବି ଭୁଲିବେ ନାହିଁ କେବେ ବି। ହେଲା, ଚାଲନ୍ତୁ। Recently, Union Minister Ashwini Vaishnaw virtually inaugurated NIELIT Digital University Platform Extension Center in which of the following district? ମତେ କହିବେ, ମୁଁ ୟାର ଫୁଲ ଫର୍ମ କହିଛି ଆପଣଙ୍କୁ ମନ୍ଥଲି କରେଣ୍ଟ ଆଫେୟାର, ୟାର ଫୁଲ ଫର୍ମ ମତେ କହିବେ। ସେ କହୁଛି ଯୋଉ NIELIT Digital University Platform, ତାର ଏକ୍ସଟେନସନ ସେଣ୍ଟର ଗୋଟେ ଆମ ଓଡ଼ିଶାର କୋଉ ଜାଗାରେ ଖୋଲା ହବ ବୋଲି ଆମର ଅଶ୍ୱିନୀ ବୈଷ୍ଣବ ଡିକ୍ଲେୟାର କରିଛନ୍ତି, ଭର୍ଚୁଆଲି ଇନାଗୁରେଟ୍ କରିଛନ୍ତି। ବଟ୍ ଖୋଲା ତ ହେଇଛି, ଭର୍ଚୁଆଲି ଇନାଗୁରେଟ୍ କରିଛନ୍ତି। ଖୋଲା ହେଇଯାଇଛି, ଇନାଗୁରେଟ୍ କରିଛନ୍ତି। କୋଉ ଡିଷ୍ଟ୍ରିକ୍ଟ ତାର ଓପେନ୍ ହେଇଛି, ଏଇଟା କ୍ୱେଶ୍ଚନ। ତ ଆପଣମାନେ କହିବେ ବିଏଲଏସ୍, ମାନେ ବାଲେଶ୍ୱରରେ ଆମର ଓପେନ୍ ହେଇଛି ଡିଅର। ହେଲା, ଇଏ ହଉଛନ୍ତି ଅଶ୍ୱିନୀ ବୈଷ୍ଣବ। ହାଲାକି ଇଏ ଆମ ଓଡ଼ିଶା ଲୋକ। ଇଏ ବର୍ତ୍ତମାନ କୋଉ ୟୁନିୟନ ମିନିଷ୍ଟ୍ରି ୟାଙ୍କ ପାଖରେ ଅଛି ନା ଜଣେଇକି ମତେ ଜଣେଇବେ ଆଉ କଣ। ହେଲା, ଚାଲନ୍ତୁ, ଇଏ ୟୁନିୟନ ମିନିଷ୍ଟର, ବାକି ଜଣେଇବେ। ବାକି ଡିଟେଲ ମୁଁ ଆପଣଙ୍କର ସାରିଛି ସବୁ। ଦେଖନ୍ତୁ, What is the rank of Odisha in human trafficking case? Human trafficking କେସ୍ରେ, ହ୍ୟୁମାନ ତସ୍କରୀ ହେଲା କି ନାହିଁ, ତ ସେଇ କେସ୍ରେ ଆମ ଓଡ଼ିଶାର ର୍ୟାଙ୍କ କେତେ? ତ ଆପଣମାନେ ମନେ ରଖିଥିବେ, ଆମ ଓଡ଼ିଶା ବଢିଆ ର୍ୟାଙ୍କରେ ଅଛି, ମାନେ ଥାର୍ଡ ର୍ୟାଙ୍କରେ ଅଛି ଡିଅର। ହେଲା କି ନାହିଁ? ଏକଦମ ଟପ୍ରେ ହ୍ୟୁମାନ ଟ୍ରାଫିକିଂରେ କିଏ ଅଛି ନା ମହାରାଷ୍ଟ୍ର। ମହାରାଷ୍ଟ୍ର। ସେକେଣ୍ଡ ଟପ୍ରେ କିଏ ଅଛି? ସେକେଣ୍ଡ ଟପ୍ରେ ତ ଆପଣ କହିବେ ତେଲେଙ୍ଗାନା। ତେଲେଙ୍ଗାନା। ଆମ ଓଡ଼ିଶା ଅଛି ଥାର୍ଡ ର୍ୟାଙ୍କରେ ହ୍ୟୁମାନ ଟ୍ରାଫିକିଂ କେସ୍ରେ। କ୍ଲିୟର? ହଁ, ଚାଲନ୍ତୁ। 40th National Junior Athletic Championship 2025 was held in which place? ଯୋଉ 40ତମ ନ୍ୟାସନାଲ ଜୁନିୟର ଆଥଲେଟିକ ଚାମ୍ପିୟନସିପଟା ହେଲ୍ଡ ମାନେ ହେଲା, କୋଉ ପ୍ଲେସରେ ହେଲା ଡିଅର? ଆମର ଓଡ଼ିଶାରେ ହେଲା, ନୋ ଡାଉଟ, କିନ୍ତୁ କୋଉଠି ହେଲା? ତ ଗଞ୍ଜାମ, ଗଜପତି, ଭୁବନେଶ୍ୱର ନା ସୁନ୍ଦରଗଡ଼? ହେଲା କି ନାଇଁ? ସବୁ ଡିଷ୍ଟ୍ରିକ୍ଟ ଲାଗିଛି, ବାକି ଭୁବନେଶ୍ୱର କଣ ଗୋଟେ ଡିଷ୍ଟ୍ରିକ୍ଟ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଭୁବନେଶ୍ୱର ଯାଉଛି ନା ଆଉ। ହଉ, ଠିକ ଅଛି ଡିଅର, ଆପଣ ତ ଧରିପାରିଲେ କଥାଟା ଆଉ କଣ। ଯଦି ଧରିପାରୁଛନ୍ତି, ଅପସନ ନମ୍ବର ସି, ଭୁବନେଶ୍ୱରରେ ହିଁ ହେଇଛି। ତେଣୁ କେବେରୁ କେବେ ନା 10ରୁ 14 ଅକ୍ଟୋବର ଭିତରେ ହେଲା। କୋଉଠି ହେଲା ନା ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ, ଏଟ୍ କଳିଙ୍ଗ ଷ୍ଟାଡିୟମ। କ୍ଲିୟର? ଆଚ୍ଛା, ମାନେ କଣ କହିଲେ, ମୁଁ ଏକଥା କାହିଁକି କହିଲି ଭୁବନେଶ୍ୱର ଗୋଟେ ଡିଷ୍ଟ୍ରିକ୍ଟ ନୁହେଁ ବୋଲି? ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କାରଣ ବହୁତ ପିଲା ନା ମାନେ ସଡନଲି ଜାଣିନାହାନ୍ତି, ଭାବିଛନ୍ତି ଭୁବନେଶ୍ୱର ଗୋଟେ ଡିଷ୍ଟ୍ରିକ୍ଟ। ବୁଝିଲେ କି ନାଇଁ? ଆପଣ ଭାବୁଥିବେ ମୁଁ ମଜାରେ କହୁଛି। ପଚାରିବେ ଜଣେ ଜଣ, ମାନେ କଣ କହିଲେ, ବହୁତ ଭଲ ପିଲା, ଏତେ ଧ୍ୟାନ ନାହିଁ। ବୁଝିପାରୁଛନ୍ତି ନା ନାଇଁ ଡିଅର? ସେଥିପାଇଁ ମନେ ରଖିବେ। ହେଲା, ଚାଲନ୍ତୁ। Padmashri Guru Gopinath Swain passed away at the age of 107. He was received Padma Shri at which field? Recently ମୁଁ ଆପଣମାନଙ୍କୁ କହିଥିଲି, ବାକି ଆପଣମାନେ ଭୁଲି ଯାଇଛନ୍ତି। 107 ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ ସିଏ। ତାଙ୍କୁ ଆମର ଏବେ ରିସେଣ୍ଟଲି ଆମର ଦେଇଥିଲେ କିଏ ନା ଆମର ବର୍ତ୍ତମାନ ଯିଏ president, youngest tribal women president, ଆମ ଓଡ଼ିଶାର ଗୌରବ, ଆମ ଓଡ଼ିଶାର ଲୋକ ସିଏ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରନ୍ତି। ସିଏ ଆମର ପ୍ରେସିଡେଣ୍ଟ, ସିଏ ତାଙ୍କୁ ଦେଇଥିଲେ ଆୱାର୍ଡ, ପଦ୍ମଶ୍ରୀ ଆୱାର୍ଡ। ଯାହାଙ୍କୁ ଦେଇଥିଲେ ସିଏ ହେଉଛନ୍ତି ଗୋପୀନାଥ ସ୍ୱାଇଁ, ସିଏ ଆଉ ନାହାନ୍ତି। କ୍ୱେଶ୍ଚନ ଏଇଆ ଯେ ଅବିଚୁଆରୀ ରେସ୍ପେକ୍ଟରୁ ସେ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି ଡିଅର? ତ ଆପଣମାନେ କହିବେ ସେ ଫୋକ୍ ଡ୍ୟାନ୍ସ ଆଣ୍ଡ ଆର୍ଟକୁ ବିଲଙ୍ଗସ୍ କରନ୍ତି। ହେଲା। ଆଚ୍ଛା, ଇଏ କୋଉ ଡିଷ୍ଟ୍ରିକ୍ଟର ଲୋକ ଗୁରୁ ଗୋପୀନାଥ ସ୍ୱାଇଁ? ଇଏ ହେଉଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟର ଲୋକ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଯୋଉଟା ଆମର ଟୋବାକୋ ଫ୍ରି ଡିକ୍ଲାର ହେଇଛି। କ୍ଲିୟର? ଚାଲନ୍ତୁ। Gyanayagyam Mandap digital library launch in which district of Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଜ୍ଞାନଯଜ୍ଞ ମଣ୍ଡପ ଡିଜିଟାଲ ଲାଇବ୍ରେରୀ ଲଞ୍ଚ କରାହେଇଛି? ତ ଆପଣମାନେ ମନେ ରଖିଥିବେ, ଆମର ପୁରୀ ଡିଷ୍ଟ୍ରିକ୍ଟରେ ଲଞ୍ଚ କରାହେଲା। ଏଇଟା ଗୋଟେ କଣ ନା ଏଇଟା ଗୋଟେ ଅଛି ଇ ଲାଇବ୍ରେରୀ। ଇ ଲାଇବ୍ରେରୀ ସବୁ ଜିନିଷ, ମାନେ ପୁରୀର ସବୁ ଜିନିଷ ସେଠି ରହିବ। ଆପଣମାନେ ଇ ଲାଇବ୍ରେରୀରେ ଆପଣମାନେ ଯାଇକି ଏଣ୍ଟ୍ରି କରିକି ପଢିପାରିବେ। ହେଲା କି ନାହିଁ? ତ ଆପଣମାନେ ଜାଣିଛନ୍ତି, ଯୋଉ ଆମର ଓଲ୍ଡେଷ୍ଟ ଲାଇବ୍ରେରୀ ଅଛି, ରଘୁନାଥ ଲାଇବ୍ରେରୀ, ହେଲା କି ନାହିଁ, ସେଇଠି ଅଛି। ତ ତାରି ଅଣ୍ଡରରେ ଗୋଟେ ସବ୍ ବ୍ରାଞ୍ଚ କ୍ରିଏଟ୍ କରାହେଲା। ମୁଁ ଆପଣଙ୍କୁ ଜଣେଇଛି ଏସବୁ। ଲଞ୍ଚ କିଏ କଲେ ଯଦି ପଡୁଛି, ଲଞ୍ଚ ବାଇ ହୁମ୍ ନା ଲଞ୍ଚ ବାଇ, ମନେ ରଖିଥିବେ, ପୃଥ୍ୱୀରାଜ ହରିଚନ୍ଦନ। ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନ ଲଞ୍ଚ କରିଛନ୍ତି ଡିଅର। କ୍ଲିୟର? ମନେ ରହିଲା ନା? ଚାଲନ୍ତୁ, ପୁରୀରେ ହବ ଇ ଲାଇବ୍ରେରୀ, ଦେଖୁନାହାନ୍ତି। Recently Hemendra Prasad Mohapatra died, belongs to which field? ଦିଟା ଅବିଚୁଆରୀ ମତେ କୁହନ୍ତୁ। ହେମେନ୍ଦ୍ର ପ୍ରସାଦ ମହାପାତ୍ର, ତାଙ୍କର ବି ଡେଥ୍ ହେଇଗଲା। ସିଏ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି ନା ସେ ପଲିଟିକ୍ସ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି ଡିଅର। ତାଙ୍କର ବି ଡେଥ୍ ହେଇଗଲା। ସେ ବହୁତ ଥର ଏମଏଲଏ ହେଇଛନ୍ତି। ଜଣେଇବେ ଇଏ କୋଉଠିକାର ଲୋକ? ମୁଁ ଆପଣଙ୍କୁ କହିଛି, ବାକି ଆପଣମାନେ ଟିକେ କହିବେ। The Odisha Urban Conclave 2025, a flagship 2-day event hosted by which department? Odisha Urban Conclave ମନେ ରଖିଥିବେ, ଓଡ଼ିଶା ଅର୍ବାନ କନକ୍ଲେଭଟା 2 ଦିନିଆ ଇଭେଣ୍ଟ ଗୋଟେ ରିସେଣ୍ଟଲି ହୋଷ୍ଟ କରାହେଇଛି। କୋଉ ଡିପାର୍ଟମେଣ୍ଟ ଏକୁ ହୋଷ୍ଟ କରିଛି? ଓଡ଼ିଶା ଅର୍ବାନ କନକ୍ଲେଭ 2025 କୋଉ ଡିପାର୍ଟମେଣ୍ଟ ହୋଷ୍ଟ କରିଛି?
ବୁଝିଲେ କି ନାହିଁ? ଦେଖନ୍ତୁ, ଅର୍ବାନ କନକ୍ଲେଭ ଅଛି। ଯଦି ଆପଣ ଟ୍ରିକ୍ ସହିତ ଟିକେ ମାଇଣ୍ଡ ଖର୍ଚ୍ଚ କରି ଜାଣିପାରିବେ। ବୁଝିପାରିଲେ କି ନାହିଁ? ତ କୋଉ ହେଇଥିବ, କିଏ ହେଇଥିବ କହିଲେ? ଯେମିତି ହାଉସିଂ ଅର୍ବାନ ଡେଭଲପମେଣ୍ଟ ଅଥରିଟି ନା ଆପଣଙ୍କର ଫୁଡ ସପ୍ଲାଏ କନଜ୍ୟୁମର? ଦେଖନ୍ତୁ ନା, ଚିନ୍ତା କରନ୍ତୁ, କୋଉଠି ବି ଅର୍ବାନ ଆଉ ନାହିଁ। ତେଣୁ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଛି ଆଉ ଅର୍ବାନ କନକ୍ଲେଭ ହଉଛି। ତେଣୁ ଆଉ ଭାବିବାକୁ ପଡିବ ଟିକେ? ସବୁବେଳେ ମାଇଣ୍ଡ ଖୋଲିକି ବସିବେ। ବହୁତ ସାରା କ୍ୱେଶ୍ଚନ ଆନ୍ସର ନ ଜାଣିଥିଲେ ବି ଅପସନ ଥାଏ ଆନ୍ସର। ବାକି ଟିକେ ଭଲିକି ବାଗେଇକି ମାରି ହେଇଯିବ ଆନ୍ସର। ହେଲା କି ନାହିଁ? କୋଉଠି ଇଭେଣ୍ଟଟା ହଉଥିଲା ନା event held at BBSR। BBSR ରେ ହଉଥିଲା ଡିଅର। କ୍ଲିୟର? ଆଚ୍ଛା, ହାଉସିଂ ମିନିଷ୍ଟର କିଏ ବର୍ତ୍ତମାନ? ହାଉସିଂ ମିନିଷ୍ଟ୍ରିଟା କାହାଙ୍କ ପାଖରେ ଅଛି କହିଲେ ଜଣେଇବେ ନା ମତେ? ଆରେ, ମୁଁ ଜଣେଇ ଦଉଛି, କେସି ମହାପାତ୍ର, ମହାପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର। କ୍ଲିୟର ଡିଅର? ଦେଖନ୍ତୁ, ଏ କ୍ୱେଶ୍ଚନ ହଉଛି, which country was initiated as a partner nation for the Cuttack Baliyatra 2025? ଆମର ବାଲିଯାତ୍ରା ସରିଗଲାଣି। କାହାଙ୍କୁ ଇନଭାଇଟ୍ କରାଯାଇଥିଲା ଆମର ପାର୍ଟନର ନେସନ ହିସାବରେ କଟକ ବାଲିଯାତ୍ରାକୁ? ବହୁତ ବଡ଼ ବଡ଼ ଲୋକ ଆସିଥିଲେ, ବହୁତ କିଛି ଜିନିଷ ହେଇଛି ଡିଅର। ହେଲା କି ନାହିଁ? ଆମର କଟକ ବାଲିଯାତ୍ରାରେ ଆପଣ ବି ଜାଣିଥିବେ, ବୁଲିବାକୁ ଯାଇଥିବେ। ବାକି ମତେ କୁହନ୍ତୁ, କୋଉ କଣ୍ଟ୍ରିକୁ ଡକା ହେଇଥିଲା? ତ ଆପଣମାନେ ଜାଣିଥିବେ, ଇଣ୍ଡୋନେସିଆକୁ ଡକା ହେଇଥିଲା ଡିଅର। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ନେକ୍ସଟକୁ ଯିବା ନା ଯିବା ନା ଯିବାନି? ଚାଲୁନାହାନ୍ତି। ଦେଖନ୍ତୁ, କ୍ୱେଶ୍ଚନ ହେଉଛି, which among the following, which among from Odisha was representing at the 68th Commonwealth Parliamentary Conference? 68th, ଏଇ ଯୋଉ ନମ୍ବରଟାକୁ ମନେ ରଖିଥିବେ, 68 କମନୱେଲ୍ଥ ପାର୍ଲାମେଣ୍ଟାରୀ କନଫରେନ୍ସ ହଉଥିଲା। ଆମ ଓଡ଼ିଶାକୁ କିଏ ରିପ୍ରେଜେଣ୍ଟ କରୁଥିଲେ 68 କମନୱେଲ୍ଥ ପାର୍ଲାମେଣ୍ଟାରୀ କନଫରେନ୍ସରେ? ବୁଝିଲେ କି ନାହିଁ? ଯେମିତି ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କିଏ କରୁଥିଲେ? ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲେ, ରିପ୍ରେଜେଣ୍ଟ କିଏ କରୁଥିଲେ ରେ? ତ ଆପଣମାନେ ଜାଣିଥିବେ ଓମ୍ ବିର୍ଲା ସାର୍କୁ। ଓମ୍ ବିର୍ଲା, ସିଏ ହଉଛନ୍ତି ଆମର କଣ? ଲୋକସଭା ସ୍ପିକର। ତ ସେଇଭଳିଆ ତାହେଲେ ମୁଁ କିନ୍ତୁ କ୍ୱେଶ୍ଚନ ଏଠି ଓଡ଼ିଶା କ୍ୱେଶ୍ଚନ ନା, ମୁଁ କାହିଁ ଇଣ୍ଡିଆ କଥା କହିବି? ତେଣୁ ମତେ କୁହନ୍ତୁ, ଓଡ଼ିଶାକୁ କିଏ ରିପ୍ରେଜେଣ୍ଟ କରୁଥିଲେ? ମନେ ରଖିଥିବେ, ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ ସୁରମା ପାଢ଼ୀ। ଇଏ ହଉଛନ୍ତି ସୁରମା ପାଢ଼ୀ ମ୍ୟାଡମ। ବୁଝିଲେ କି ନାଇଁ? ଇଏ କଣ ନା ହେଇଛନ୍ତି Speaker of Legislative Assembly. ବୁଝିଲେ କି ନାଇଁ? ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ସ୍ପିକର ଯିଏକି ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ, ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲେ ଓମ୍ ବିର୍ଲା। ସିଏ କହୁଛନ୍ତି ଲୋକସଭାର ସ୍ପିକର ଡିଅର। ବୁଝିଲେ କି ନାଇଁ? ଯଦି ବି ପରୀକ୍ଷାରେ ଆହୁରି ପଡୁଛି ଡିଅର ଯେ ଏଇ ଯୋଉ 68 କମନୱେଲ୍ଥ ପାର୍ଲାମେଣ୍ଟାରୀ କନଫରେନ୍ସଟା ହଉଥିଲା କୋଉଠି ନା held at Barbados। Barbados. Clear ନା? ବୁଝି ହଉଛି ନା ନାଇଁ ଡିଅର? ଯଦି ବୁଝି ହଉଛି ଡିଅର, ସେତିକି ବେଳୁ ମୁଁ ଆପଣଙ୍କୁ ଚିଲେଇ ଚିଲେଇକି ଆଲୋଚନା କରୁଛି। ତ ଆପଣଙ୍କର ଗୋଟେ ଭଲ ପାଇବା, ଆପଣ ମାନେ ଯାଏ ଗୋଟେ ଲାଇକ୍ କଲେନି ଡିଅର। ଆପଣ କହିବାକୁ ପଡୁଛି କି ଡିଅର, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିଙ୍କୁ ଯୋଡ଼ନ୍ତୁ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ ଡିଅର, କ୍ୱେଶ୍ଚନ ହଉଛି ଯେ who among the following received All India Topper Award 2025 from Prime Minister Narendra Damodar Das Modi at the Kushal Dikshant Samaroh in New Delhi? ଆଚ୍ଛା, ନ୍ୟୁ ଦିଲ୍ଲୀରେ ଯୋଉ ଦୀକ୍ଷାନ୍ତ ସମାରୋହ ହଉଥିଲା, ସେଠି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ଦାମୋଦର ଦାସ ମୋଦି ବା ଆମର ଯେ ପ୍ରଧାନମନ୍ତ୍ରୀ, ସିଏ ଅଲ୍ ଇଣ୍ଡିଆ ଟପର ଆୱାର୍ଡ ଦଉଥିଲେ। ତ କ୍ୱେଶ୍ଚନ ମୁଁ ଏଠି ମାନେ ଏଇଆ କରିଛି ଯେ ଏମାନଙ୍କ ଭିତରୁ କିଏ ଯିଏକି ଆମ ଓଡ଼ିଶାର ପିଲା? ବୁଝିଲେ କି ନାଇଁ? ଇଏ ଆମ ଓଡ଼ିଶା ପିଲା ଯିଏକି ଟପର ଆୱାର୍ଡ ପାଇଛନ୍ତି। ତ ତାଙ୍କ ସହିତ ଦେଖନ୍ତୁ, ଦି ଜଣ ପାଇଛନ୍ତି, ଜଣେ ହଉଛନ୍ତି ପ୍ରମୋଦ ଦଲପତି ଆଉ ଜିତେନ୍ଦ୍ର ପ୍ରଧାନ। ତେଣୁ ବୋଥ ଏ ଆଉ ବି ହଉଛି ରାଇଟ୍ ଅପସନ। ଦି ଜଣ ପାଇଛନ୍ତି ଟପର ଆୱାର୍ଡ। କ୍ଲିୟର? ଯିବା ନେକ୍ସଟ। ଚାଲନ୍ତୁ ଦେଖିଲେ, which international organization is collaborating with Odisha to strengthen urban development and mobility? ଆଚ୍ଛା, କ୍ୱେଶ୍ଚନ ହଉଛି କୋଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଅନ୍ତର୍ଜାତୀୟ ଅର୍ଗାନାଇଜେସନ କିଏ ଯିଏକି କୋଲାବରେଟ କରିଛି ଓଡ଼ିଶା ସହିତ? କ'ଣ ପାଇଁ ନା ଅର୍ବାନ ଡେଭଲପମେଣ୍ଟ ପାଇଁ, ଅର୍ବାନ ଡେଭଲପମେଣ୍ଟଟାକୁ ଷ୍ଟ୍ରେଙ୍ଗଥ କରିବା ପାଇଁ, ମୋବିଲିଟି କରିବା ପାଇଁ, ମାନେ ଷ୍ଟ୍ରେଙ୍ଗଥନ କରିଦେବା ପାଇଁ ଅର୍ବାନ ଯୋଉ ଡେଭଲପମେଣ୍ଟଟାକୁ। ତ ୟୁନେସ୍କୋ, ଯେମିତିକି ଏସିଆନ୍ ଡେଭଲପମେଣ୍ଟ, ଏଇଭଳିଆ କୋଉ ଇଣ୍ଟରନ୍ୟାସନାଲ ଆପଣଙ୍କର? ମୁଁ କହିଛି, ଆଲୋଚନା କରିଛି, ମତେ କୁହନ୍ତୁ ଦେଖିବା। ଚାରିଟା ଅପସନ ଭିତରେ ଯଦି ଆପଣ ଜାଣିପାରୁଥିବେ, ଏଡିବି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଇଏ ଆପଣଙ୍କର ଟାଇଅପ୍ କରିଛି ଡିଅର ଓଡ଼ିଶା ସହିତ। ଏଡିବିର ହେଡକ୍ୱାର୍ଟର କୋଉଠିରେ? ତ ଆପଣଙ୍କ ସାର୍ ମାନିଲା। ମୁଁ କହିବି କିଏ ମାନିଲା? ଆପଣଙ୍କ ସାର୍ ଫିଲିପିନ୍ ମାନିଲା। ମାନେ ୟାର ହେଡକ୍ୱାର୍ଟର ହଉଛି ମାନିଲା, ଫିଲିପିନ୍ସ। କ୍ଲିୟର? ଠିକ ଅଛି। ଶୁଣନ୍ତୁ, ଯେମିତିକି ଇଏ ଏଡିବି କେବେ ଫର୍ମେସନ ହେଇଥିଲା ରେ? ନା 1966ରେ ଡିସେମ୍ବର ମାସ 19 ତାରିଖ ଦିନ ଫର୍ମେସନ ହେଇଥିଲା।
ହେଲା କି? ଆଚ୍ଛା, ଏଇ ଯୋଉ ମିଟିଂ ହେଇଥିଲା, ଯୋଉଠିକି ଏଡିବି କୋଲାବରେଟ୍ କଲା ଓଡ଼ିଶା ସହିତ, ସିଏ କହୁଛି ଯଦି ଏମିତି କ୍ୱେଶ୍ଚନ ପଡ଼ିବ ଯେ ମିଟିଂର ହେଡ୍ କିଏ ଥିଲେ, ତ ମନେ ରଖିଥିବେ, meeting headed by Usha Padhi. Usha Padhi, ବୁଝିଲେ କି ନାଇଁ? ଇଏ ହଉଛନ୍ତି ଉଷା ପାଢ଼ୀ ମ୍ୟାଡମ। କ୍ଲିୟର? ଆଚ୍ଛା, ତାହେଲେ କ୍ୱେଶ୍ଚନ ଏଠି ଆସୁଛି, ତାହେଲେ ଉଷା ପାଢ଼ୀ କିଏ, କେମିତି ସେଠି ହେଡ୍ କଲେ ଏତେ ବଡ଼ ମିଟିଂକୁ? ଆପଣମାନେ ମନେ ରଖିଥିବେ, ସିଏ ହଉଛନ୍ତି Secretary of Housing and Urban Development, Urban Development. Clear? ମନେ ରଖିଥିବେ, ଜଣେ ସିନିୟର ଆଇଏଏସ୍ ଅଫିସର ଉଷା ପାଢ଼ୀ, ଏଇ ଯୋଉ Secretary of Housing and Urban Development। ସବୁ ଆଇଏଏସ୍ ମାନଙ୍କର ଗୋଟେ ଡ୍ରିମ୍ ଥାଏ ଯେ ସେମାନେ ସେକ୍ରେଟାରୀ ହେବେ ବୋଲି, ବୁଝିପାରିଲେ କି ନାହିଁ? ତାପରେ କ୍ୟାବିନେଟ ସେକ୍ରେଟାରୀ ହେବେ, ବୁଝିଲେ କି ନାହିଁ? ପ୍ରିନ୍ସିପାଲ ସେକ୍ରେଟାରୀ ହେବେ। ତ ଯେମିତି ଆପଣମାନେ ବର୍ତ୍ତମାନ ସପୋଜ ସିଜିଏଲ୍ ପାଇଁ ଦୌଡ଼ିଛନ୍ତି କି ଆପଣ ଆର୍ଆଇ ପାଇଁ ଦୌଡ଼ିଛନ୍ତି କି ଫରେଷ୍ଟ ଗାର୍ଡ ପାଇଁ ଦୌଡ଼ିଛନ୍ତି କି ଆଇସିଡିଏସ୍, ଯାହା ବି ଦୌଡ଼ୁଛନ୍ତି, ତ ୱାନ୍ସ ବର୍ତ୍ତମାନ ଯେହେତୁ ପାଇନାହାନ୍ତି, ପାଖରେ କିଛି ନାହିଁ, ଆପଣଙ୍କୁ ଲାଗୁଛି ଯେମିତି ଯାହା ହଉ ଗୋଟେ ଦରକାର। ଯେମିତି ଆପଣମାନେ ଯେକୌଣସି ଆଇଦର ସିଜିଏଲ୍ ପାଆନ୍ତୁ କି ଆର୍ଆଇ ପାଆନ୍ତୁ କି ଫରେଷ୍ଟ ଗାର୍ଡ ପାଆନ୍ତୁ, ୱାନ୍ସ ପାଇଗଲା ପରେ ଆପଣଙ୍କ ଇଚ୍ଛା ହବ ଆଉ ତା ଉପରଟା ଉଠି ଯିବା ପାଇଁ, ବୁଝିଲେ କି ନାଇଁ ଡିଅର? ତେଣୁ ସେଇଭଳିଆ ମଣିଷ ସବୁବେଳେ ଅନଲିମିଟେଡ ୱାଣ୍ଟ ତାର କେବେ ଫୁଲଫିଲ୍ ହେଇଯିବନି। ଆଉ ଯୋଉଦିନ ଫୁଲଫିଲ୍ ହେଇଯିବ, ସେଇଦିନ ଜାଣିବେ ସେ ଏ ଦୁନିଆ ଛାଡ଼ିକି ପଳେଇବ ଡିଅର, ହେଲା କି? ତେଣୁ ଯେତିକି ଦିନ ମିଳିଛି, ବଡ଼ ଖୁସିର ବିନ୍ଦାସଲି ଡିଅର ବଞ୍ଚନ୍ତୁ। ମୁଁ କହୁନାହିଁ ଯେ ଟେନସନ ଫ୍ରଷ୍ଟ୍ରେସନ ନ ନେଇକି, ଏତିକି ନେଇ ହବ ଡିଅର। ପଢିବା ପାଇଁ ଟେନସନ ଫ୍ରଷ୍ଟ୍ରେସନ ନିଅନ୍ତୁ, ଏତେ ବି ଟେନସନ ଫ୍ରଷ୍ଟ୍ରେସନ ନିଅନ୍ତୁନି ଯୋଉଠି ଆପଣଙ୍କ ଲାଇଫ ହେମ୍ପର ହେଇଯିବ। କାରଣ ଯାହା ହେଲେ ବି 50-60 ବର୍ଷ ଗୋଟେ କହିଲା ଭଳିଆ ଖୁସିର ଜିନ୍ଦଗି, ହେଲା କି ନାହିଁ? ତେଣୁ ଖୁସି ରୁହନ୍ତୁ ଡିଅର, ଭଲ ଲାଗିବ ଆଗକୁ ବି ଆପଣଙ୍କୁ ବି, ହେଲା? ଚାଲନ୍ତୁ, who has been appointed? ଆଉ ଏଥର ପୁରା ପ୍ରଣ ନିଅନ୍ତୁ, ଯେମିତି ଯୋଉ କଣ କହନ୍ତି ପ୍ରଣ ନା, ଯୋଉ ମନ ଭିତରେ ଦୃଢ ଶକ୍ତି, ଦୃଢ ମନ, ଏଥର ନିଶ୍ଚିତ ଯେମିତି ହେଇକି ଯିବେ ଡିଅର, ଏଇଥର ହେଇଯାଆନ୍ତୁ। ଆଉ ମାନେ ଏଇ ଜିନିଷ ରଗଡ଼େଇ ହୁଅନ୍ତୁ ନାହିଁ। ବହୁତ ସାରା ବାହାରିଛି ପୋଷ୍ଟ, ଯେମିତି ଏଥର ନିଶ୍ଚିତ ହେଇଯିବେ। ସେଥିପାଇଁ ଟିକେ ଭଲିକି ପଢି ଦେଇ ଯାଆନ୍ତୁ। ଆଉ ଗୋଟେ ଜିନିଷ ଆପଣ ଭାବନ୍ତୁ, ଯୋଉମାନେ 1 ମାର୍କର 0.5ରେ କଟିଯାନ୍ତି, ତାଙ୍କ ସହିତ ଆପଣ ଲଢୁଛନ୍ତି। ତେଣୁ ଆପଣଙ୍କୁ ଟିକେ ପ୍ରିପାରେସନଟା ସେ ଲେଭେଲରେ କରିବାକୁ ପଡିବ। କ୍ୱେଶ୍ଚନ ସବୁ ମୋତି ଖୋଜିଲା ଭଳିଆ ଡିସ୍କସନ କରିବାକୁ, ମାନେ କଣ କଲେ, ଆଲୋଚନା କରିବେ ନିଜେ ପଢିକି। ଦେଖନ୍ତୁ, ହଜାର ହଜାର କ୍ୱେଶ୍ଚନ ଠୁ ବେଶୀ ଇମ୍ପୋର୍ଟାଣ୍ଟ 100ଟା କ୍ୱେଶ୍ଚନ କରନ୍ତୁ, କିନ୍ତୁ 100ଟା କ୍ୱେଶ୍ଚନ ବି ଲକ୍ଷେ କ୍ୱେଶ୍ଚନ ସହିତ ବରାବର ହେଲା ଭଳିଆ କ୍ୱେଶ୍ଚନ ଡିସ୍କସନ ବା କ୍ୱେଶ୍ଚନ ପଢନ୍ତୁ, ବୁଝିଲେ କି ନାଇଁ? ମୁଁ ଆପଣ ନିଜେ ଏକା ମାନେ କହିଲା ଭଳିଆ ନିଜେ ବାଛୁଛି କ୍ୱେଶ୍ଚନ ଗୋଟେ ଗୋଟେ ବସିକି, ତାପରେ ଟାଇପିଷ୍ଟକୁ ଦେଲା ବେଳକୁ ସେ ଟାଇପ କରୁଛି। ତେଣୁ ମେହନତ ଡିଅର ଆପଣ ଟିକେ କରନ୍ତୁ। ମୁଁ ଆପଣଙ୍କ ପାଇଁ ଯେତିକି କରୁଛି, ଆପଣ ଟିକିଏ କରନ୍ତୁ, ଦେଖିବେ ନିଶ୍ଚିତ ସକ୍ସେସ୍ ହେଇଯିବେ, ବୁଝିଲେ କି ନାଇଁ ଡିଅର? ଦେଖନ୍ତୁ ନା କ୍ୱେଶ୍ଚନ। ଯୋଉମାନଙ୍କୁ ଲାଗୁଛି ଏସବୁ ଅନ୍ନେସେସରି କଥା, ସ୍କିପ୍ କରିଦେବେ ନା, କାହିଁକି ମାନେ ଆପଣ ଗୋଟେ ନେଗେଟିଭ ଆଣିବେ ମନ ଭିତରେ। ଦେଖନ୍ତୁ, who has been appointed to head the security subcommittee for the Jagannath temple? ଆଚ୍ଛା, ପ୍ରଭୁ ମହାପ୍ରଭୁଙ୍କ ଟେମ୍ପୁଲର ସିକ୍ୟୁରିଟି କମିଟି ଗଠନ କରାହେଇଛି। ସେ କହୁଛି ସେ ସିକ୍ୟୁରିଟି କମିଟିର ହେଡ୍ କିଏ ବଛା ହେଇଛନ୍ତି? ଇଏ ତ ପ୍ରତୀକ ସିଂ, ଆପଣ ଜାଣିଥିବେ, ପ୍ରତୀକ ସିଂ ଡିସିପି। ଆଚ୍ଛା, ଇଏ କିଏ ଯେ ମଝିରେ ବସିଛନ୍ତି? ଇଏ ହଉଛନ୍ତି କେ ଗିରୀଶ ଚନ୍ଦ୍ର ମୁର୍ମୁ, ଯିଏକି ଆମର ପୂର୍ବତନ କେଗ୍ ଥିଲେ, ହେଲା କି ନାଇଁ? ଆଚ୍ଛା, କେଗ୍ର ଆର୍ଟିକଲ ନମ୍ବର କେତେ ମତେ କହିବେ। ଆଚ୍ଛା, ଶିରୀଷ ଚନ୍ଦ୍ର ମୁର୍ମୁ କେ ଯୋଉ ଗିରୀଶ ଚନ୍ଦ୍ର ମୁର୍ମୁଙ୍କର ଭାଇ, ଦି ଭାଇ ଇଏ ହେଲା। ଆଚ୍ଛା, ଦି ଭାଇ ଦୋନୋ ତବାହି, ଯୋଉ କହୁନାହାନ୍ତି ଦୋ ଭାଇ ଦୋନୋ ତବାହି, ସେଇଭଳିଆ। ତ ଶିରୀଷ ଚନ୍ଦ୍ର ମୁର୍ମୁ କଣ ଅଛନ୍ତି ବର୍ତ୍ତମାନ ନା ଇଏ ହଉଛନ୍ତି ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି, ଡେପୁଟି ଗଭର୍ଣ୍ଣର ହେଇଛନ୍ତି of Bank of the Bank, King of the Bank, ରାଜା ସବୁ ବ୍ୟାଙ୍କର ଯିଏ, ସେ ହଉଛି ଆରବିଆଇ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ହେଇଛନ୍ତି। ଗିରୀଶ ଚନ୍ଦ୍ର ମୁର୍ମୁ କଣ ହେଇଛନ୍ତି ନା ଆମର ଯୋଉ ପ୍ରଭୁ ଜଗନ୍ନାଥଙ୍କର ଟେମ୍ପୁଲ, ତ ତାର ଯୋଉ ଗୋଟେ ସିକ୍ୟୁରିଟି ସବ୍ କମିଟି ଗଠନ କରାହେଇଛି, ତା ଦେହରେ ହେଡ୍ ହେଇଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ, ଯିଏକି କେଗ୍ ଥିଲେ। ବର୍ତ୍ତମାନ ରିସେଣ୍ଟଲି ବି କଣ ଅଛନ୍ତି ମତେ କହିବେ, ହେଲା କି ନାଇଁ? ମନୋଜ ଆହୁଜା କଣ ଅଛନ୍ତି? ଇଏ ହଉଛନ୍ତି ଚିଫ ସେକ୍ରେଟାରୀ, ଚିଫ ସେକ୍ରେଟାରୀ। କ୍ଲିୟର? ବୁଝି ହଉଛି? ଆରେ ମଜା ଲାଗୁଛି କି ନାଇଁ ଡିଅର? କ୍ୱେଶ୍ଚନକୁ ମଜା ନେଇକି ପଢନ୍ତୁ ଡିଅର। ଦେଖନ୍ତୁ ନା, Odisha state para badminton player won how many medals at first IBIA Para Badminton International 2025 in Nigeria? ଓଡ଼ିଶାର ପାରା ବ୍ୟାଡମିଣ୍ଟନ ପ୍ଲେୟାର, ସିଏ କହୁଛି କେତେଟା ମେଡାଲ ଜିତିଲେ, କୋଉଠି ନା ଯୋଉ ପ୍ରଥମ ଥର AIIB para badminton international ହଉଥିଲା, କୋଉଠି ହଉଥିଲା ବି ମନେ ରଖନ୍ତୁ, ନାଇଜେରିଆରେ ହଉଥିଲା। ତ ସେଠି ଆମ ଓଡ଼ିଶା ପାରା ବ୍ୟାଡମିଣ୍ଟନ ପ୍ଲେୟାର କେତେଟା ଗୋଲ୍ଡ ଜିତିଲେ, ସରି, କେତେଟା ମେଡାଲ ଜିତିଲେ? ଏଇ ତ କ୍ୱେଶ୍ଚନ, ଆଉ କଣ? ଏଇ ତ କ୍ୱେଶ୍ଚନ ନା? କୁହନ୍ତୁ। ଆଠଟା, ଏକଟା, ତିନିଟା, ସାତଟା। ମନେ ରଖିଥିବେ ସାତଟା, ବୁଝିଲେ କି ନାଇଁ? ତା ଦେହରେ ଚାରିଟା ଯାକ ଗୋଲ୍ଡ ଅଛି, ପ୍ଲସ୍ ଗୋଟେ ସିଲଭର ଅଛି, ଦିଟା ବ୍ରୋଞ୍ଜ ଅଛି ଡିଅର, ହେଲା କି ନାଇଁ? ଆଚ୍ଛା, ଦି ଜଣଙ୍କ ନାଁ କହିବି, ଜମା ଭୁଲିବେନି। ଜଣେ ହଉଛନ୍ତି ପ୍ରମୋଦ ଭାଇ ଆମର, ପ୍ରମୋଦ ଭଗତ। ୟାଙ୍କୁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ପାଇଁ। ଇଏ ଏକା ତିନିଟା ଗୋଲ୍ଡ ଜିତିଛନ୍ତି, ୱାନ୍ ମ୍ୟାନ୍ ଆର୍ମି, ହେଲା କି? ଆଉ ଜଣେ ମନେ ରଖନ୍ତୁ, ନରାଲ, ହେଲା କି? ଇଏ କ'ଣ ଜିତିଛନ୍ତି? ଗୋଟେ ସିଲଭର ଜିତିଛନ୍ତି ଆଉ ଗୋଟେ ଗୋଲ୍ଡ ଜିତିଛନ୍ତି। ତେଣୁ ଚାରିଟା ଗୋଲ୍ଡ ଆପଣ ପାଇଗଲେ ନା? ଚାରିଟା ଗୋଲ୍ଡ, ତେଣୁ ଚାରିଟା ଗୋଲ୍ଡ ପାଇଗଲେ, ଗୋଟେ ସିଲଭର ବି ପାଇଗଲେ। ମତେ ଆପଣ କହିବେ ଆଉ କିଏ ଯିଏକି ବ୍ରୋଞ୍ଜ ଦିଟା ଜିତିଛନ୍ତି? ବୁଝିଲେ କି ନା? ଆଉ ଦିଟା ବ୍ରୋଞ୍ଜ ରହିଲା ନା ବାକି, କିଏ କିଏ ଜିତିଛନ୍ତି ବା କିଏ ଜିତିଛନ୍ତି ମତେ ଜଣେଇବେ, ହେଲା? ମୁଁ କହିଛି ଆପଣଙ୍କୁ ସବୁ। What is the name of new 14,182 କୋଟି ଟଙ୍କା aviation development scheme approved by Odisha government to transfer the state into Eastern India Aviation Hub? Question ବୁଝିଲେ ତ ଡିଅର? ବଢିଆ କ୍ୱେଶ୍ଚନଟେ, ଶୁଣନ୍ତୁ, ଏକ୍ଜାମରେ ଗ୍ୟାରେଣ୍ଟି ପାଇବେ। ଆମର ଓଡ଼ିଶାକୁ ଟ୍ରାନ୍ସଫର କରିବା ପାଇଁ, ଇଷ୍ଟର୍ନ ଇଣ୍ଡିଆ ଏଭିଏସନ ହବ୍ରେ ଟ୍ରାନ୍ସଫର କରିବା ପାଇଁ ମୋହନ ସରକାର ଡେଭଲପମେଣ୍ଟ ସ୍କିମ୍ ପାଇଁ କେତେ ଟଙ୍କାର ଗୋଟେ ରୋଡ ମ୍ୟାପ୍ ବନେଇଛନ୍ତି? ବୁଝିପାରୁଛନ୍ତି ନା? କ୍ୱେଶ୍ଚନ ବୁଝିଲେ ତ ନାଇଁ ଏବେ? ବାସ୍, ମତେ କୁହନ୍ତୁ କେତେ ଟଙ୍କା ସହଯୋଗ ମିଳିବ ଓଡ଼ିଶାକୁ, ଆମର ବନା ହବ ଇଷ୍ଟର୍ନ ଏଭିଏସନ ହବ୍, କୁହନ୍ତୁ। ମାନେ 14,182 କୋଟି ଟଙ୍କା, ତାର ନାଁ କ'ଣ ଦିଆହେଲା? ବୁଝିପାରିଲେ କି ନାଇଁ ଡିଅର? ମନେ ରଖିଥିବେ, ତା ନାଁ ହଉଛି ବି ମନ୍ ସ୍କିମ୍। ମତେ ଆପଣ ଏଠି ଯୋଉ ହୋମୱାର୍କ ମୁଁ ଆପଣ ପଚାରୁଛି, ହୋମୱାର୍କରେ ଆଉ ଗୋଟେ କ୍ୱେଶ୍ଚନ ଏଡ୍ କରିନିଅନ୍ତୁ। ଏ ବି ମନ୍ର ଫୁଲ ଫର୍ମ ମତେ କ'ଣ କହିବେ, ମୁଁ ଆପଣଙ୍କୁ ମନ୍ଥଲି କରେଣ୍ଟ ଆଫେୟାର ଜଣେଇଛି ଡିଅର। ହେଲା, ଚାଲନ୍ତୁ। Who inaugurated Cyber Security Awareness Campaign 2025 in Odisha to spread awareness about digital safety? Digital ସେଫ୍ଟିକୁ promote କରିବା ପାଇଁ, ଆୱାରନେସ୍ ଲୋକଙ୍କ ଭିତରେ କ୍ରିଏଟ୍ କରିବା ପାଇଁ, ଯେ କିଏ ଯଦି କହୁଛି କି ତମର ଆଧାର କାର୍ଡ ଦରକାର, ଆମକୁ ଦିଅ, ଅନଲାଇନ ଆମେ ଆଧାର କାର୍ଡ କରେକ୍ସନ କରିଦେବୁ, କି ମାନେ ଓଟିପି ଦିଅ, କି କିଛି ବି କହିକି ଲୋକଙ୍କୁ ଫ୍ରଡ କରିନେଉଛନ୍ତି, ସେ ଫ୍ରଡରୁ ଦୂରେଇକି ରଖିବା ପାଇଁ Cyber Security Awareness Campaign launch କରାହେଇଛି ଆମ ଓଡ଼ିଶାରେ। କଥା ଏଇଆ, ଏକୁ ଇନାଗୁରେଟେଡ କିଏ କରିଛନ୍ତି? ତ ଆପଣମାନେ ଜାଣିଥିବେ, ସିଏ ହେଉଛନ୍ତି ଆମର ମୋହନ ମାଝୀ, ହେଲା କି ନାହିଁ? ଆଚ୍ଛା, ଇନାଗୁରେଟ୍ କରିଛନ୍ତି spread awareness about digital safety, digitally କେମିତି ଆପଣ ସେଫ୍ଟିରେ ରହିବେ। ତା ସହିତ 16ଟା ସାଇବର ରଥ ବା ଭେହିକିଲ ଲଞ୍ଚ କରିଛନ୍ତି, ଭେହିକିଲ ଲଞ୍ଚ ବି କରିଛନ୍ତି, ଯୋଉଟାକି ବୁଲି ବୁଲିକି ଗାଁ ଗଣ୍ଡାରେ ବୁଲିକି ଆୱାରନେସ୍ କ୍ରିଏଟ୍ କରେଇବ। କ୍ଲିଅର? ବୁଝିପାରିଲେ କି ନାହିଁ? ଦେଖନ୍ତୁ, ହାଲାକି ମୁଁ କାହିଁ ଏପର୍ଯ୍ୟନ୍ତ ଦେଖିଲି ନାହିଁ ସେଇ ଯୋଉ ରଥ, ବୁଝିଲେ କି ନାହିଁ? ବୁଲୁଥିବ କୋଉଠି ଆଉ। ହଁ, ଦେଖନ୍ତୁ, The cyclone name Montha was given by which country? ଏଇ ଯୋଉ ମନ୍ଥା ସାଇକ୍ଲୋନ, ଆପଣ ମନ୍ଥା ଆପଣମାନେ ଜାଣିଥିବେ ଡିଆର। ମନ୍ଥା ଆସିଥିଲା। ମନ୍ଥା ଆସିକି ଆମ ଓଡ଼ିଶାକୁ ହିଟ୍ କରିବା ପୂର୍ବରୁ ନ୍ୟୁଜ ଚ୍ୟାନେଲ ବାଲା ଏମିତି ହିଟ୍ କରିଥିଲେ, ମନ୍ଥା ବି ଡରିକି ଆଉ ଆଇଲାନି, ବୁଝିଲେ କି ନାହିଁ? ଟିକେ ବର୍ଷା ବର୍ଷି କରିକି ପଳେଇଲା। ତେଣୁ ମନ୍ଥା ଆସିବା ପୂର୍ବରୁ ନ୍ୟୁଜ ଚ୍ୟାନେଲ ବାଲା ଆଗେ ମାନେ ବର୍ଷା କରିଦେଲେ, ମେଘ କରିଦେଲେ, ବାତ୍ୟା କରିଦେଲେ। ଯେମିତି ଗୋଟେ ଶୁଣିଥିବେ ନା, ଗୋଟେ ସର୍ଟସଟେ ଆପଣ ଦେଖିଥିବେ ଯାଜପୁରର, ସେ କହିଥିବେ କଣ ଇଏ 400 500 ବେଗରେ ସ୍ପିଡରେ ପବନ ଆଇଲେ ଆମର କିଛି ହବ ନହେଲେ ଇଏ କଣ, ଇଏ ତ ଆମେ ଡେଲି ଏଇଭଳିଆ ପବନ ଖାଉଛୁ, ବୁଝିଲେ କି ନାଇଁ ଡିଅର? ତ ସେଇଭଳିଆ କଥା। ତେଣୁ ସିଏ କଥା ହଉଛି କଣ, ନ୍ୟୁଜରେ ବହୁତ ଥିଲା, ଆପଣ ବି ଜାଣିଥିବେ, ବହୁତ ଆୱାରନେସ୍ କ୍ରିଏଟ୍ କରାହେଇଥିଲା। ତ ସେ ମନ୍ଥାର ନାଁଟା କିଏ ମନ୍ଥା ବୋଲି ଦେଇଥିଲା ୟାର? କୁନ୍ଥା ନ ଦେଇକି ମନ୍ଥା କିଏ ଦେଇଥିଲା? କୁନ୍ଥେଇଗଲା ଏତେ ଯୋଉ ନ୍ୟୁଜ ବାଲା ମନ୍ଥା କଲେ ଯେ ସିଏ କୁନ୍ଥେଇଗଲା। ୟାର ନାମକରଣ କରିଥିଲା କିଏ କହିଲେ ନା ଥାଇଲାଣ୍ଡ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ ଡିଅର। ହେଲା, ଟିକେ ମଜା ଥଟ୍ଟା କରନ୍ତୁ, କେତେ ସିରିୟସ୍ ହେବେ? ସେତିକି ବେଳୁ କଣ୍ଟିନ୍ୟୁଅସ୍ ମୁଁ ଆପଣଙ୍କ ପାଇଁ ଚାଲିଛି ଡିଅର, ଥକି ପଇଲିଣି ୟାର, କିନ୍ତୁ ଅଟକିବି ନାହିଁ। In which city of Odisha Namo Semiconductor Lab was established in 2025? ଓଡ଼ିଶାର କୋଉ ସିଟିରେ ନାମୋ ସେମିକଣ୍ଡକ୍ଟର ଲ୍ୟାବଟା ଏଷ୍ଟାବ୍ଲିଶ କରାଗଲା? ହେଲା କି ନାହିଁ? ତ ଆପଣମାନେ ମନେ ରଖିଥିବା, ଭୁବନେଶ୍ୱରରେ କରାହେଲା। ଆଉ କ'ଣ ହେଲା? ଚାଲନ୍ତୁ, ଆଉ ବେଶୀ ନୁହେଁ, ଅଳ୍ପ ଅଳ୍ପ ଖାଲି କରିକି ସାରିବା ଡିସ୍କସନ କରିକି। Which Odia movie won the best Odia film at 71st National Film Award? 71ତମ ଯୋଉ ନ୍ୟାସନାଲ ଫିଲ୍ମ ଆୱାର୍ଡ ଦିଆଗଲା, ତା ଦେହର ବେଷ୍ଟ ମୁଭି, ଆମ ଓଡ଼ିଆର ବେଷ୍ଟ ମୁଭି କୋଉଟା ପାଇଛି? ଓଡ଼ିଆ ବେଷ୍ଟ ମୁଭି କହିଲେ ଦେଖିବା। ପୁଷ୍କରା, ସବ୍ୟସାଚୀକୁ ଜାଣିଥିବେ ଆପଣ, ଅର୍ଚିତାଙ୍କ ସ୍ୱାମୀ ସବ୍ୟସାଚୀ ମିଶ୍ର ନା ମିଶ୍ର ବୋଧେ ତାଙ୍କ ଟାଇଟେଲ, ଯାହା ବି ହଉ। ତ ସେ ମୁଭିଟାର ହିରୋ ଅଛନ୍ତି, ହେଲା କି? ତ ସେ ପୁଷ୍କରା ମୁଭି 71st National Film ଆୱାର୍ଡରେ best Odia film award ପାଇଛି ଡିଅର। ହେଲା, ଯେହେତୁ ବେଷ୍ଟ ଓଡ଼ିଆ ଫିଲ୍ମ ପାଇଛି ନ୍ୟାସନାଲ ଆୱାର୍ଡ, ତ ମନେ ରଖିବାକୁ ବାଧ୍ୟ ଆପଣ। କ'ଣ ଯେମିତି ପ୍ରେମ କରିବାକୁ ବାଧ୍ୟ, ସେଭଳିଆ ଭଲ ପାଇବାକୁ ବାଧ୍ୟ, ସେଭଳିଆ ମନେ ରଖିବାକୁ ପଡ଼ିବ। ତରଙ୍ଗ ସିନେ ପ୍ରଡକ୍ସନ ଇଏ ପ୍ରଡ୍ୟୁସ୍ଡ କରିଛି ଡିଅର।
ହେଲା କି? ଆଚ୍ଛା, ଏଇ ଯୋଉ ପୁଷ୍କରା ଗଲା କୁଆଡ଼େ ଅପସନ କାଇଁ? ଏଇ ଅପସନ ନମ୍ବର, ଏଇ ପୁଷ୍କରା ମୁଭିଟା କୋଉ ନୋଭେଲ ଉପରେ ବେସ୍ଡ କହିଲେ ନା ଅନ୍ ଓଡ଼ିଆ ନୋଭେଲ କ'ଣ ନା ନାଦବିନ୍ଦୁ। ନାଦ ବିନ୍ଦୁ। ଏ ନାଦବିନ୍ଦୁ ନୋଭେଲର ଲେଖକ କିଏ ନା ଶଙ୍କର ତ୍ରିପାଠୀ। ତ୍ରିପାଠୀ ହେଲା। ଶଙ୍କର ତ୍ରିପାଠୀ ହେଉଛନ୍ତି ନାଦବିନ୍ଦୁ ନୋଭେଲର ରାଇଟର। ପ୍ରଡ୍ୟୁସ୍ଡ ହେଉଛନ୍ତି ସିନେ ପ୍ରଡକ୍ସନ। ମୁଭି ହେଉଛି ପୁଷ୍କରା, ଯିଏକି 71st National Film Award ପାଇଲା। ହେଲା, ଯିବା ନେକ୍ସଟକୁ ଚାଲନ୍ତୁ। ଦେଖନ୍ତୁ, India's largest green ammonia project will be built in which city of Odisha? Direct question, direct answer. ଏବେ କୁହନ୍ତୁ କିଛି ସମୟ, ତାପରେ ଆମେ ଫେର ଡିସ୍କସନ କରିବା ସେଇଭଳିଆ। ମତେ କୁହନ୍ତୁ, ଗ୍ରୀନ୍ ଏମୋନିଆ ପ୍ରୋଜେକ୍ଟ ବିଲ୍ଡ ହବ ଆମ ଓଡ଼ିଶାର କୋଉ ସିଟିରେ? ତ ଆପଣମାନେ କହିବେ ଗୋପାଳପୁରରେ ବିଲ୍ଡ ହବ। କ୍ଲିୟର? ଚାଲଲେ। ସୁଶାନ୍ତ ନାରୀ ଶକ୍ତି ସୁଶକ୍ତ ନାରୀ ସଶକ୍ତ ପରିବାର free health service for women launched by। Actually କ'ଣ କହିଲେ, ମାନେ ଫମ୍ବଲନେସ୍ ଆସିଗଲାଣି। ତ ଠିକ ଅଛି ୟାର, ଦେଖନ୍ତୁ, ଆପଣ ଜାଣିପାରୁଥିବେ ତ। ତ ନାରୀ ସଶକ୍ତ ପରିବାର ଫ୍ରି ହେଲ୍ଥ ସର୍ଭିସ ଯୋଉ ଲଞ୍ଚ କରାହେଇଛି, ତ କୋଉଠି ଲଞ୍ଚ କରାହେଇଛି ଡିଅର? ଇଏ ତ କଥା ନା। ତ ମନେ ରଖିଥିବେ, ମାନେ କିଏ ଲଞ୍ଚ କରିଛନ୍ତି ଆପଣଙ୍କ ହିସାବରେ? ଭର୍ତ୍ତୃହରି ମହତାବ। ଇଏ ହେଉଛନ୍ତି କଟକର ସାଂସଦ, କଟକ ସାଂସଦ, ବୁଝିଲେ କି ନାଇଁ? ତ ଇଏ ଲଞ୍ଚ କରିଛନ୍ତି କ'ଣ କହିଲେ ନା ସୁଶକ୍ତ ନାରୀ ପରିବାର ସ୍କିମ୍ ହେଲ୍ଥ ସର୍ଭିସ ଲଞ୍ଚ କରିଛନ୍ତି ଡିଅର। ହେଲା, କ୍ଲିୟର? ଚାଲନ୍ତୁ। ମାନେ ନାରୀମାନଙ୍କୁ ଚେକଅପ୍ କରାଯିବ, କିଛି ରୋଗ ବୈରାଗ ନାହିଁ ତ, ଜାଣିପାରୁନାହାନ୍ତି, ଭିତରେ ରୋଗ ରହିଯାଉଛି, ଏଇସବୁ ଜିନିଷ। ଆଉ The 84th annual session of Indian Road Congress IRC host by which state? କୋଉ ଷ୍ଟେଟ୍ ହୋଷ୍ଟ କରିଛି? ଏଇ ଯୋଉ ନମ୍ବରଟା ମନେ ରଖିଥିବେ। ଆପଣ ଜାଣିଛନ୍ତି ଓଡ଼ିଶା ବୋଲି ମାରିଦେବେ, କାରଣ ଓଡ଼ିଶା କରେଣ୍ଟ ଆଫେୟାର ଡିସ୍କସନ କରୁଛି। କିନ୍ତୁ ଏଇଟାକୁ ତ ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିଯିବ। କେତେ ଥର, କେତେତମ ଏଥର ଆନୁଆଲ ସେସନ ହେଲା ଆଇଆରସି ର, ମାନେ ଇଣ୍ଡିଆନ ରୋଡ କଂଗ୍ରେସର, ଆଇଆରସି ଭିଲେଜ ନୁହେଁ, ଯୋଉଟା ଭୁବନେଶ୍ୱର ଅଛି ସେ ନୁହେଁ, ଇଣ୍ଡିଆନ ରୋଡ କଂଗ୍ରେସ ହୋଷ୍ଟ କଲା କେତେତମ ଆନୁଆଲ ସେସନ? 84ତମ। କୋଉ ଷ୍ଟେଟ୍ ହୋଷ୍ଟ କଲା ନା ଆମ ଓଡ଼ିଶା ହୋଷ୍ଟ କଲା। ଓଡ଼ିଶାର କୋଉଠି ନା ଓଡ଼ିଶାର ବିବିଏସ୍ଆର ଠାରେ, ଭୁବନେଶ୍ୱର ଠାରେ, ବୁଝିଲେ କି ନାଇଁ? କେବେରୁ କେବେ ହେଲା ନା 7ରୁ 10 ନଭେମ୍ବର ଭିତରେ ହେଲା। ହେଲା କୋଉଠି ନା ଏଟ୍ ଜନତା ମଇଦାନ, ଜନତା ମଇଦାନ। କ୍ଲିୟର? କ୍ଲାରିଟି ଆସୁଛି ତ କ୍ୱେଶ୍ଚନର? ଦେଖନ୍ତୁ କ୍ୱେଶ୍ଚନ, Odisha second major Bahuda, ଯୋଉ କଣ କହିଲେ, Bahuda Port will be build in which district? Odisha ନାମର ଗୋଟେ ମେଜର ପୋର୍ଟ ଅଛି ଆମର ପାରାଦୀପ ମେଜର ପୋର୍ଟ, ଆପଣ ଜାଣିଥିବେ। ଆମ ଇଣ୍ଡିଆରେ କେତେଟା ମେଜର ପୋର୍ଟ ଅଛି? 13ଟା ନା କଣ ନା ମତେ କହିବେ 13ଟା ଯାକ ମେଜର ପୋର୍ଟ କଣ କଣ ସବୁ ଅଛି? ତ ଆମ ଓଡ଼ିଶାର ଆଉ ଗୋଟେ ମେଜର ପୋର୍ଟ ଓପେନ କରାଯିବ, will be built ହବ। କୋଉଠି ହବ? ଇଏ ତ ଆଜିର କାଲିର କଥା ନୁହେଁ, ଟାଇମ ଲାଗିବ ଟିକେ ବିଲ୍ଡ ହେବା ପାଇଁ। କୋଉଠି ବନା ହବ ନା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବନା ହବ ଟିକେ। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ପ୍ରଥମ ମେଜର ପୋର୍ଟ ଆପଣ ପାରାଦୀପ ଜାଣିଥିବେ, ହେଲା କି ନାହିଁ? ଆଚ୍ଛା, ଗଞ୍ଜାମରେ ବନା ହବ ବୋଲି କିଏ ଡିକ୍ଲାର କରିଛନ୍ତି ନା declared by industry minister. Industry minister ମତେ ଜଣେଇବେ, ଇଣ୍ଡଷ୍ଟ୍ରି ମିନିଷ୍ଟର ଆମର ଓଡ଼ିଶାର ବର୍ତ୍ତମାନ କିଏ ଅଛନ୍ତି? ଜଣେଇଦେବି କି ମୁଁ? ଶୁଣୁନାହାନ୍ତି, ସବୁ କହିଦେବି, ବାସ୍ ପଢି ଚାଲନ୍ତୁ। ସମ୍ପଦ ଚରଣ, ସମ୍ପଦ ଚରଣ ବର୍ତ୍ତମାନ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି ଡିଅର, ହେଲା କି ନାହିଁ? ଆଚ୍ଛା, କେତେ ଟଙ୍କାର ଗୋଟେ ଟାର୍ଗେଟ ରଖାହେଇଛି ଖର୍ଚ୍ଚ କରାଯିବ ତା ପାଇଁ? 21,500 କୋଟି ଟଙ୍କା। ବୁଝିଲେ ତ? ଏ ଟଙ୍କା ନା କଣ ଏଗୁଡାକ? 21,500 କୋଟି ଟଙ୍କା। ଗୋଟେ ଫ୍ରାକ୍ସନ ଅଫ ସେକେଣ୍ଡ ପାଇଁ ଭାବନ୍ତୁ, ଆପଣଙ୍କୁ ମିଳିଯିବ ବର୍ତ୍ତମାନ 5 କୋଟି ଟଙ୍କାର ଗୋଟେ ମିଳିବ, 5 କ୍ରୋର ଗୋଟେ ପଇସା ମିଳିବ। ଆପଣଙ୍କୁ କୁହାହବ, ଏଗୁଡ଼ା ସବୁ ବିଜନେସ୍, ଏଗୁଡ଼ା ସବୁ ଶିଖାଯାଏ, ବୁଝିଲେ କି ନାହିଁ? ସପୋଜ ଆପଣଙ୍କୁ 5 କୋଟି କି 10 କୋଟି ଟଙ୍କାର ଗୋଟେ ଚେକ୍ ଦିଆଯିବ, ଖର୍ଚ୍ଚ ପଇସା ଦିଆଯିବ, ଆପଣ ତାଙ୍କୁ କୁହାହବ ଆପଣ ମାନେ ଘଣ୍ଟେ ଭିତରେ ଖର୍ଚ୍ଚ କରନ୍ତୁ। ତ ଘଣ୍ଟେ ଭିତରେ କ'ଣ ଇଫେକ୍ଟିଭ ବାଲା ଖର୍ଚ୍ଚ କରିବେ ମତେ କୁହନ୍ତୁ। ଗୋଟେ ଷ୍ଟଡି ଭାବନ୍ତୁନି ଏମିତି। ତ ଘଣ୍ଟେ ଭିତରେ ଆପଣମାନେ 10 କୋଟି ଟଙ୍କାଟାକୁ କେମିତି ଖର୍ଚ୍ଚ କରିବେ? ପୁରା ଇଫେକ୍ଟିଭ ମ୍ୟାନରରେ ଖର୍ଚ୍ଚ କରିବେ। ଯଦି ନ ଖର୍ଚ୍ଚ କରିପାରିଲେ ଟୋଟାଲ 10 କୋଟି ଟଙ୍କା ଫେର ରିଟର୍ନ ହେଇଯିବ, ବୁଝିଲେ କି ନାହିଁ? ହଉ, ଘଣ୍ଟେ ଛାଡ଼ନ୍ତୁ, 2 ଘଣ୍ଟା ହଉ, 3 ଘଣ୍ଟା ଭିତରେ ମତେ କହିବେ। 3 ଘଣ୍ଟା ଆପଣଙ୍କୁ ଦିଆଯିବ, 3 ଆୱାର ଦିଆଯିବ, 10 କ୍ରୋର ଟଙ୍କା ଦିଆଯିବ। ସବୁକୁ ଯେମିତି ପୁରା ଇଫେକ୍ଟିଭ ୟୁଜ୍ କରିବେ। ଯଦି ଇଫେକ୍ଟିଭ ନ ୟୁଜ୍ କରିପାରିବେ, ସବୁ ପଇସା ରିଟର୍ନ ହେଇଯିବ, ବୁଝିଲେ କି ନାହିଁ? ତେଣୁ ଆପଣଙ୍କର ଇଫେକ୍ଟିଭ ୟୁଜ୍ଟା କ'ଣ ହବ ମତେ କମେଣ୍ଟ ବକ୍ସରେ ଜଣେଇବେ ଟିକେ। ଦେଖିବା ଆପଣଙ୍କ ମାଇଣ୍ଡଟା କେତେ ସାର୍ପ, କିଏ କ'ଣ କହୁଛନ୍ତି ମାର୍କ କରିବା। ଦେଖନ୍ତୁ, which district of Odisha, reasoning ଭାବିକି ଚାଲନ୍ତୁ, ଇଏ ଗୋଟେ ରିଜନିଂ ଆପଣଙ୍କ ପାଇଁ। Which district of Odisha got first rank in ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର? ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ପ୍ରଥମ ର୍ୟାଙ୍କ ପାଇଥିବା ଡିଷ୍ଟ୍ରିକ୍ଟଟା କିଏ? ଝାରସୁଗୁଡ଼ା, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କୋଉଟା? ତା ମନେ ରଖିଥିବେ ଡିଅର, ଝାରସୁଗୁଡ଼ା ପ୍ରଥମ ଫାର୍ଷ୍ଟ ର୍ୟାଙ୍କ ଓଡ଼ିଶାର ପାଇଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ, ବୁଝିଲେ କି ନାଇଁ? ଖୋର୍ଦ୍ଧା ନାହିଁ କି? ମୁଁ କହିବି ହଁ, ଖୋର୍ଦ୍ଧା ଅଛି, ବାକି ସେକେଣ୍ଡ ର୍ୟାଙ୍କ ପଳେଇଛି ଖୋର୍ଦ୍ଧା।
ବୁଝିଲେ କି ନାଇଁ? ମନେ ରଖିଥିବେ, ଥାର୍ଡ ର୍ୟାଙ୍କରେ କିଏ ଅଛି ନା ଜଗତସିଂହପୁର ଅଛି ଥାର୍ଡ ର୍ୟାଙ୍କରେ। ଥାର୍ଡ ର୍ୟାଙ୍କରେ ଶୁଣୁନାହାନ୍ତି ଟିକେ ଭଲକି ଶୁଣନ୍ତୁ। ଯେମିତିକି ଝାରସୁଗୁଡ଼ା ଫାର୍ଷ୍ଟ ର୍ୟାଙ୍କ ହେଇଛି ବୋଲି ଏକୁ 3 କୋଟି ଟଙ୍କା ମିଳିଛି, ପୁରସ୍କାର ମିଳିଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଣ୍ଡରରେ 3 କୋଟି ଟଙ୍କା ମିଳିଛି। ହେଲା, ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରାଯିବ। ଆଉ କ'ଣ? ଦୁଇ ର୍ୟାଙ୍କ ପାଇଥିବା ହେତୁ ଏକୁ 2 କୋଟି ଟଙ୍କା ମିଳିଛି ଡିଅର। ଜଗତସିଂହପୁର ଥାର୍ଡ ର୍ୟାଙ୍କ ହେଇଥିବାରୁ ଏକୁ 1 କୋଟି ଟଙ୍କା ମିଳିଛି। ହେଲା। ଆଚ୍ଛା, ଇଭେନ୍ ଆପଣ ଜାଣିଥିବେ ଯୋଉ ସବୁ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଡାଏଟ୍ ଅଛି, ଯୋଉ ଟିଚର ଏଜୁକେଟର ଯୋଉମାନେ ରହନ୍ତି, ଯୋଉମାନେ ଟିଚରଙ୍କୁ ଟ୍ରେନିଂ ଦିଅନ୍ତି। ଆଚ୍ଛା, ସେ ଡାଏଟ୍ ବି ବହୁତ ସାରା ଅଛି ଯୋଉ କି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ପୁରସ୍କୃତ ହେଇଛନ୍ତି, ସିଲେକ୍ଟେଡ ହେଇକି ପୁରସ୍କୃତ ହେଇଛନ୍ତି। ତ ଏଇ ମନେ ରଖିଥାନ୍ତୁ ଡିଅର। ହେଲା, ହାଲକା ଫୁଲକା କଥା ଗୋଟେ। ଦେଖନ୍ତୁ, କ୍ୱେଶ୍ଚନ ହଉଛି କ'ଣ? Recently Odisha government has received to develop how many eco zone under Quad City program? Quad City program ଅଣ୍ଡରରେ ଓଡ଼ିଶାର କେତେଟା ଇକୋନୋମିକ ଜୋନ୍ କ୍ରିଏଟ୍ କରାଯିବ ଡିସାଇଡ୍ କରାହେଇଛି, ଡେଭଲପମେଣ୍ଟ କରାଯିବ କେତେଟା ଇକୋନୋମିକ ଜୋନ୍। କୋଉ ପ୍ରୋଗ୍ରାମ ଅଣ୍ଡରରେ ନା କ୍ୱାଡ ପ୍ରୋଗ୍ରାମ ଅଣ୍ଡରରେ। କୁହନ୍ତୁ, ଆରେ କହିଦିଅନ୍ତୁ। ତ ଆପଣ ମନେ ରଖିଥିବେ, ତିନିଟା ଜୋନ୍ କ୍ରିଏଟ୍ କରାଯିବ। ଶୁଣୁନାହାନ୍ତି, ଜୋନ୍ ମାନେ ନୁହେଁ ଗୋଟେ ଜାଗାରେ ଗୋଟେ କରାଯିବ। ସପୋଜ ଜୋନ୍ 1 କରାଯିବ, ଜୋନ୍ 2 କରାଯିବ, ଜୋନ୍ 3 କରାଯିବ। ତିନିଟା ଜୋନ୍ କରାଯିବ। ପ୍ରତି ଜୋନ୍ ଅଣ୍ଡରରେ ମୁଁ ଆପଣଙ୍କୁ କହିଥିଲି ବହୁତ ସାରା ଷ୍ଟେଟ୍ ଡିଷ୍ଟ୍ରିକ୍ଟ ରହିବେ। ଯେମିତି ଜୋନ୍ 1ରେ କିଏ କିଏ ରହିବେ ନା ଭୁବନେଶ୍ୱର ରହିବ, ଯେମିତିକି ପୁରୀ ରହିବ, ଯେମିତିକି ସିଟିସି ରହିବ ମାନେ କଟକ ରହିବ, ଯେମିତିକି ଆପଣ ଜାଣିଥିବେ ପାରାଦୀପ ରହିବ। ଏସବୁ ଜୋନ୍ 1 ଅଣ୍ଡରରେ ରହିବେ। ସେଭଳିଆ ଜୋନ୍ 2 ଅଣ୍ଡରରେ କିଏ କିଏ ରହିବେ ମୋତେ ଟିକେ କହିବେ ତ? ଜୋନ୍ 3 ଅଣ୍ଡରରେ କିଏ କିଏ ରହିବେ କହିବେ, କାରଣ ଚାରିଟା ଅପସନ୍ ଭଳିଆ ପଡ଼ିଯିବ। ମୁଁ ଆପଣଙ୍କୁ ଜଣେଇଛି, ହେଲା କି ନାହିଁ? ହୋମୱାର୍କରେ ଲେଖିଦେବେ। ଆଉ ଯେମିତି ଲିଟରାଲି ମୋତେ ଭଲ ଲାଗିବ, ଯୋଉ ପିଲାଟି ଯେତିକି ହୋମୱାର୍କ ପଚାରିନି ସବୁକୁ ଗୋଟିଏ ଜାଗାରେ ଲେଖିକି ମୋତେ ଜଣେଇବେ, ହେଲା କି ନାହିଁ? ମୋର ନିଶ୍ଚିତ ତାଙ୍କୁ ଡବଲ ହାର୍ଟ ମୁଁ ତାଙ୍କୁ ଦେବି। ଏକ୍ଜାମରେ ଯେମିତି ନିଶ୍ଚିତ ସକ୍ସେସ୍ ହୁଅନ୍ତୁ ବୋଲି ମୋର ରହିବ ତାଙ୍କ ପ୍ରତି ଭଲ ପାଇବା ଟିକେ ଏକ୍ସଟ୍ରା, ବୁଝିଲେ କି ନାହିଁ? ଚାଲନ୍ତୁ, କାରଣ ପଢ଼ାପଢ଼ି ଆପଣ କଲେ, ମାନେ ଜଡ଼ିତ ହେଇକି କଲେ କ'ଣ ହବ କି ମାନେ ଷ୍ଟ୍ରଙ୍ଗ ହବ ଜିନିଷଟା, ବୁଝିଲେ କି ନାହିଁ? ଆପଣ ଗୋଟେ ଚାଲିବ ସବୁବେଳେ ମାଇଣ୍ଡ, ମୁଁ କେମିତି ପଢ଼ିବି, କେମିତି ଖୋଜିବି, କେମିତି କ'ଣ ପାଇବି କ୍ୱେଶ୍ଚନ୍। ଦେଖନ୍ତୁ, Odisha government has announced to open fisheries college in which district? ଆପଣମାନେ ଜାଣିଥିବେ ଆମର ଭୁବନେଶ୍ୱରରେ OUT ଅଛି, ହେଲା କି ନାହିଁ? Odisha University of Agriculture Technology, OUT କଲେଜର ଫଟୋ ଲାଗି। ଛାଡ଼ନ୍ତୁ ଏ ଫଟୋ କଥା। ଜିନିଷ କ'ଣ? ଫିସରିଜ କଲେଜ ଗୋଟେ ଓପେନ୍ କରାଯିବ କୋଉ ଡିଷ୍ଟ୍ରିକ୍ଟରେ? ଆମର ଫିସରିଜ ଓପେନ୍ କରାଯିବ ସୁବର୍ଣ୍ଣପୁରରେ। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ ଡିଅର। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। କ୍ୱେଶ୍ଚନ ହଉଛି କ'ଣ ନା which state host iconic Chess Premier League on IPL mode? ଆଚ୍ଛା, IPL ଜାଣିଛନ୍ତି ନା? ଇଣ୍ଡିଆ ପ୍ରିମିୟର ଲିଗ୍ ଯୋଉ ରିସେଣ୍ଟଲି IPL ବି ଅକ୍ସନ ସରିଯାଇଛି। ମୋତେ ଜଣେଇବେ ସବୁଠୁ ହାଇଏଷ୍ଟ ଟଙ୍କାରେ କିଏ ବିକ୍ରି ହେଇଛନ୍ତି? ମୁଁ ଏ କ୍ୱେଶ୍ଚନ ଆପଣଙ୍କ ସହିତ ଆଲୋଚନା କରିଛି। ଏଇଥର ଯୋଉ IPL ହେଲା, ସବୁଠୁ ଅଧିକା ଟଙ୍କାରେ କିଏ ବିକ୍ରି ହେଇଛି ଆଉ କୋଉ ଟିମ୍ କିଣିଛି, ମାନେ KKR team କିଣିଛି କି ଚେନ୍ନାଇ ଟିମ୍ କିଣିଛି କି କୋଉ ଟିମ୍ କିଣିଛି, ବୁଝିଲେ କି ନାଇଁ ଡିଅର? ଆଚ୍ଛା, ସେ ଯୋଉ ଭଳି IPL ହୁଏନି, ସବୁ ବସିକି ଅକ୍ସନ କରନ୍ତି, ବୁଝିଲେ କି ନାଇଁ? ଟିମ୍ ସବୁ ବସନ୍ତି। ସପୋଜ ମାନେ ଦିଟା ଟିମ୍ କି ତିନିଟା ଟିମ୍ ବସିଲେ, ମୁଁ ହଁ ମତେ ଏକଥା ବି କହିବେ, IPL ର ବର୍ତ୍ତମାନ ନମ୍ବର ଅଫ ଟିମ୍ କେତେ, ହେଲା କି ନାଇଁ? ଜଣେଇବେ ମତେ। ଆଚ୍ଛା, ସେଇଭଳିଆ ସବୁ ମେମ୍ବର ବସିବେ, କିଣା ହେବେ, ଚେସ୍ ପ୍ଲେୟାର ସବୁ କିଣା ହେବେ। IPL ଯେମିତି ଖେଳ ହଉନି, ସେଇଭଳିଆ ସବୁ ଖେଳା ହବ, ତାପରେ ଫାଇନାଲ ଦେଖା ହବ। ତ ସେ IPL ମୋଡରେ ଆପଣଙ୍କ ଚେସ୍ ପ୍ରିମିୟର ଲିଗ୍ ମାନେ CPL ହବ। କୋଉ ଷ୍ଟେଟ୍ ହୋଷ୍ଟ କରିବ CPL? ମନେ ରଖିଥିବେ, ଏତେ ବଢିଆ ଜିନିଷଟା ଆମ ଓଡ଼ିଶା ହିଁ ହୋଷ୍ଟ କରିବାକୁ ଯାଉଛି। କ୍ଲିୟର? ଚାଲନ୍ତୁ। Recently, Odisha government flagship Yashoda Yojana was launched in which district? କୋଉ ଡିଷ୍ଟ୍ରିକ୍ଟରେ ଯଶୋଦା ଯୋଜନାଟା ଲଞ୍ଚ କରାଯାଇଛି? ଅଲରେଡି ହେଇସାରିଛି ଡିଅର। କୋଉଠି ହେଇଛି? ତ ଆପଣମାନେ ମନେ ରଖିଥିବେ, ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ହେଇଗଲା ଇନାଗୁରେଟେଡ। କ'ଣ ନା ଯଶୋଦା ଯୋଜନା, ବୁଝିଲେ କି ନାଇଁ? ଯଶୋଦା ଯୋଜନା କ'ଣ? ଯୋଉମାନେ ପେରେଣ୍ଟଲେସ୍ ପିଲା ରହିଲେ, ପେରେଣ୍ଟଲେସ୍ ଯୋଉମାନଙ୍କର ମାନେ ପିତାମାତା କୌଣସି ପ୍ରକାର ଦୁର୍ଘଟଣାରେ ଚାଲି ଯାଇଛନ୍ତି କି କିଛି ରୋଗ ବୈରାଗରେ ଚାଲି ଯାଇଛନ୍ତି, ତ ସେଇଭଳିଆ ତାଙ୍କର ଯୋଉ ପିଲାମାନେ ରହିଲେ, ନହେଲେ ଯୋଉମାନେ ସିଙ୍ଗଲ ଚାଇଲ୍ଡ ରହିଲେ, ସିଙ୍ଗଲ ଚାଇଲ୍ଡ ତାମାନେ ଗୋଟିଏ ବାପା କି ଗୋଟିଏ ମା ଥିବେ, ବାପା ଚାଲି ଯାଇଥିବ କି ମା ଚାଲି ଯାଇଥିବ, ଆଇଦର କୁଆଡ଼େ ପଳାନ୍ତୁ କି ଡେଥ୍ ହେଇଯାଉ, କିଛି ବି ହେଇଥିବ, ହେଲେ ନହେଲେ ନେଗ୍ଲେକ୍ଟେଡ ଚିଲଡ୍ରେନ୍, ନେଗ୍ଲେକ୍ଟେଡ ଚିଲଡ୍ରେନ୍, ବୁଝିଲେ କି ନାଇଁ? ତ ଆପଣମାନେ ମାର୍କ କରିଥିବେ, ମାନେ ମାଟିଏ ଚାଲିଗଲା ପରେ ଛୁଆଟିଏ କେତେ ଅବହେଳିତ ହେଇଯାଏ, ବାପା ସେତେ ଦେଖେ ନାହିଁ। ଇଭେନ୍ ଗୋଟେ ଇନସିଡେଣ୍ଟ ବି ଆସିଥିଲା ଭୁବନେଶ୍ୱର, ଦେଖିବେ, ସେ ତା ବାପା ମାରିକି ସେ ଦିଟା ଛୁଆଙ୍କୁ ପୁରା ଏକଦମ ପିଠି ପିଠି ସବୁ ଫଟେଇ ଫାଟେଇ ପକେଇଛି, ବୁଝିଲେ କି ନାଇଁ? ତ ସେଇଭଳିଆ ନେଗ୍ଲେକ୍ଟେଡ ଚିଲଡ୍ରେନ୍ ଯୋଉମାନେ ରହିଲେ, ଯୋଉମାନେ ପେରେଣ୍ଟଲେସ୍ ଚିଲଡ୍ରେନ୍, ସିଙ୍ଗଲ ଚାଇଲ୍ଡ ଯୋଉମାନେ ରହିଲେ, ତ ତାଙ୍କରି ରକ୍ଷଣାବେକ୍ଷଣ ପାଇଁ, ତାଙ୍କର କେୟାର ପାଇଁ ବନା ହେଇଛି କ'ଣ କହିଲେ? ୟଶୋଦା ଯୋଜନା। କୋଉଠି ଲଞ୍ଚ କରାହେଇଛି ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଲଞ୍ଚ କରାହେଇଛି। ହେଲା, କ୍ଲିୟର? ଭଲ ଲାଗୁଛି ତ? ହଁ, ଭଲ ଲାଗିବା ବି ଦରକାର। Who won the gold medal at All India Thal Sainik Competition 2025 held in New Delhi? ଥାଲ ସୈନିକ କମ୍ପିଟିସନ ଯୋଉ ହଉଥିଲା ଅଲ୍ ଇଣ୍ଡିଆ ଲେଭେଲର, ନ୍ୟୁ ଦିଲ୍ଲୀରେ ହଉଥିଲା। ଏକଥା ହିଁ ମନେ ରଖିବେ, କୋଉଠି ହଉଥିଲା, ବୁଝିଲେ କି ନାଇଁ? ମନେ ରଖିବେ, ହେଲା। ସିଏ କହୁଛି ଗୋଲ୍ଡ ମେଡାଲ କିଏ ପାଇଲେ, ଯିଏ କି ଆମ ଓଡ଼ିଶା ପିଲାଟିଏ ହେଇଥିବ, ଗୋଲ୍ଡ ମେଡାଲ ପାଇଥିବ। ଅଲ୍ ଇଣ୍ଡିଆ ଥାଲ କମ୍ପିଟିସନ ହଉଥିଲା, ତ ସେଠି କିଏ ପାଇଲା ଗୋଲ୍ଡ ମେଡାଲ ଆମ ଓଡ଼ିଶାରୁ? ମନେ ରଖିବେ, ସିଏ ହଉଛନ୍ତି ମହାପାତ୍ର, ପୁଷ୍ପାଞ୍ଜଳି ମହାପାତ୍ର। ଇଏ ପାଇଲେ କ'ଣ ନା ଗୋଲ୍ଡ ମେଡାଲ ପାଇଲେ ଥାଲ ଯୋଉ ସୈନିକ କମ୍ପିଟିସନ 2025ର ଯୋଉ ହଉଥିଲା, କୋଉଠି? ନ୍ୟୁ ଦିଲ୍ଲୀରେ ହେଉଥିଲା। କ୍ଲିୟର? କେବେ କ'ଣ ଆଉ ସବୁ କ'ଣ ଆୱାର୍ଡ ଦିଆହେଇଛି, ସବୁ ଜିନିଷ ମୁଁ ଆପଣଙ୍କୁ କହିଛି ଡିଅର। ବାକି ଜଲ୍ଦି ଜଲ୍ଦି ସାରିବା। Odisha plans to establish an international standard marine aquarium underwater zoo in which beach? କୋଉ ବିଚ୍ରେ, ଆମ ଓଡ଼ିଶାର କୋଉ ବିଚ୍ରେ? ଦେଖନ୍ତୁ, ପାଣି ଭିତରେ ଗୋଟେ ଅଣ୍ଡର ୱାଟର ଟନେଲ ଭଳିଆ କରାହେଇଛି, ଆକ୍ୱାରିୟମ କରାହେଇଛି, ହେଲା କି ନାଇଁ? ଅଣ୍ଡର ଜୁ। ତ ସିଏ କଥା ହଉଛି ଏଇଆ, ତ ସେଇଟା କୋଉ ବିଚ୍ରେ କରାହବ, ବୁଝିଲେ କି ନାଇଁ? ତ ଚାରିଟା ଅପସନ୍ ଅଛି, ତ ଆପଣମାନେ ବାଛିଦେବେ। ପୁରୀ ବିଚ୍ରେ ଆମର ହବ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ। Recently, which operation has initiated by the Commissionerate Police to evacuation of outsider from Utkal University campus? ଆପଣମାନେ ଜାଣିଥିବେ ଉତ୍କଳ ୟୁନିଭର୍ସିଟି, ଏଇଟା ଫ୍ରଣ୍ଟ ଗେଟ୍ଟା ବାଣୀ ବିହାର ପାଖରେ ଆମର ଯୋଉ ଉତ୍କଳ ୟୁନିଭର୍ସିଟି ଅଛି, ଜାଣିଥିବେ। ଚିନ୍ତା କରନ୍ତୁ, ଯିଏ ବହୁତ ଦିନ ହେଲାଣି ପାସ୍ ଆଉଟ୍ ହେଇଗଲେଣି, ମାନେ 8 ବର୍ଷ 10 ବର୍ଷ ହେଇଗଲାଣି ପାସ୍ ଆଉଟ୍ ହେଇଗଲେଣି, ସେଇଭଳିଆ ପିଲା ସେଠି ରହୁଛନ୍ତି, ରହିକି କବ୍ଜା କରିକି ରହୁଛନ୍ତି। ଯୋଉଟା ନୂଆ ପିଲାଟି ଆଇଲେ ସିଏ ରହିପାରୁନି, ସେ ବାହାରେ ଭଡ଼ା ନେଇକି ରହୁଛି। କିନ୍ତୁ ଯେଉଁମାନେ ବହୁତ ମାନେ ସୁପ୍ରିମ ପାସ୍ ଆଉଟ୍, ବହୁତ ଦିନ ହେଲାଣି ପାସ୍ ଆଉଟ୍ ହେଇଗଲେଣି, ସିଏ ଏଠି ରହିଛନ୍ତି। ଇଭେନ୍ ପରିବା ଦୋକାନୀ, ପରିବା ଦୋକାନ ଇଏ ସିଏ, ସେମାନେ ବି ଜଣେ ଜଣେ ରହିଥିଲେ, ଯୋଉ ନ୍ୟୁଜ୍ରେ ଆଜ ପରେ ମୁଁ ଦେଖିଥିଲି। ବାକି ମୁଁ ତ ଡିଟେଲ ଜାଣିନାହିଁ ସେ ନ୍ୟୁଜ୍ଟା। ବାକି ସେଇମାନଙ୍କୁ ବାହାର କରିବାକୁ ସକ୍ଷମ ହଉନଥିଲେ କି, କାରଣ ସେମାନେ କ'ଣ କଲେ, ଏଠି ଗିଡ ଭଳିଆ ରହିଯାଇଥିଲେ ପୁରା। ତ ସେମାନଙ୍କୁ ବାହାର କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋଲିସ ସିଏ ଗୋଟେ ଅପରେସନ ଲଞ୍ଚ କରିଥିଲା। ସେ ଅପରେସନର ନାଁ କ'ଣ? ବୁଝିପାରିଲେ ନା କ୍ୱେଶ୍ଚନ ମୁଁ କ'ଣ କହିଲି? ତ ମନେ ରଖିଥିବେ, ସେ ଅପରେସନ ନାଁ ହେଉଛି ବ୍ଲୁ ହେ ପାନି ପାନି, ଅପରେସନ ବ୍ଲୁ ଷ୍ଟାର। ଦେଖନ୍ତୁ, which city will host 26th 2026 National Indoor Athletic Championship? କୋଉ ସିଟି ହୋଷ୍ଟ କରିବ 2026ର ନ୍ୟାସନାଲ ଇନଡୋର ଆଥଲେଟିକ ଚାମ୍ପିଅନସିପ? କୋଉ ସିଟି? ଓଡ଼ିଶା ତ କରିବ, ଠିକ ଅଛି ୟାର, ଏକଥା ବି ଜାଣିଥିବେ। କିନ୍ତୁ ଏଠି ସିନା ଜାଣିପାରୁଛନ୍ତି, ପରୀକ୍ଷାରେ ପଡ଼ିଯିବ ପୁରା ହୋଲ ଉପରେ ସେ ପଡ଼ିଯିବ କୋଉ ଷ୍ଟେଟ୍, ଆପଣ କହିବେ ଓଡ଼ିଶା 2026ର ଇନଡୋର ଆଥଲେଟିକ ଚାମ୍ପିଅନସିପଟା ହୋଷ୍ଟ କରିବ। ଯଦି ପକେଇଲା ଓଡ଼ିଶାର କୋଉ ସିଟି ହୋଷ୍ଟ କରିବ, ତ ଆପଣଙ୍କୁ ମୁଁ କହିଥିଲି, ଯଦି ଆନ୍ସର ନ ଜାଣିଛନ୍ତି, ଓଡ଼ିଶା ଲେଭେଲର କ୍ୱେଶ୍ଚନ ଅଛି, ତୁକା ମାରିବାକୁ ଚାହୁଁଛନ୍ତି, ବିବିଏସ୍ଆର୍ ମାରିବେ। ଇଣ୍ଡିଆ ଲେଭେଲର କ୍ୱେଶ୍ଚନ ଅଛି, ତୁକା ମାରିବାକୁ ଚାହୁଁଛନ୍ତି, ଆନ୍ସର ଜାଣିନଥିବେ ଯଦି, ଆପଣ ନ୍ୟୁ ଦିଲ୍ଲୀ ମାରିକି ଆସିବେ। ଗୋଟେ ଭଲ ଇଭେଣ୍ଟ କି କିଛି ଗୋଟେ ଭଲ ଇନିସିଏଟିଭ ଯଦି ଲଞ୍ଚ କରାହଉଛି, ନ୍ୟୁ ଦିଲ୍ଲୀ ଲଞ୍ଚ କରାହବ, ନହେଲେ ଆମ ଓଡ଼ିଶା କ୍ଷେତ୍ରରେ ନା ଆମ ଭୁବନେଶ୍ୱର ଲଞ୍ଚ କରାହବ। ଭୁବନେଶ୍ୱରରେ କୋଉଠି ଯଦି ବି ଆହୁରି ନା ଆପଣ କହିବେ ସାର୍ କଳିଙ୍ଗ ଷ୍ଟାଡିୟମରେ, କଳିଙ୍ଗ ଷ୍ଟାଡିୟମରେ ଲଞ୍ଚ କରାଯିବ। କ୍ଲିୟର? କେବେ ନା ଅନ୍ ଜାନୁଆରୀ 2026। କ୍ଲିୟର? ତେଣୁ 2026 ଜାନୁଆରୀ କି ପଳେଇ ଚାଲନ୍ତୁ। ଚାଲନ୍ତୁ, ମାନେ 2026 ମସିହା ଜାନୁଆରୀ ମାସ 26 ଜାନୁଆରୀ, ଭାବିଲେ 26 ତାରିଖ ଜାନୁଆରୀ ବୋଧେ। ଦେଖନ୍ତୁ, who has been elected as Vice President of India Road Congress from Odisha? ଓଡ଼ିଶାରୁ ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚନ, ଏଇ ଟାଇପର ଗୋଟେ କ୍ୱେଶ୍ଚନ କରିକି ଆଇଲି ଯେ ଆଇଆରସି ରିଲେଟେଡ କ୍ୱେଶ୍ଚନ। ସିଏ କହୁଛି କିଏ ହୋଷ୍ଟ କରିବ ବୋଲି କଥା। ଏଠି କ୍ୱେଶ୍ଚନ ମୁଁ ଆପଣଙ୍କୁ ଫ୍ରେମ୍ କରିଛି ଯେ ଭାଇସ୍ ପ୍ରେସିଡେଣ୍ଟ କିଏ ଇଣ୍ଡିଆନ ରୋଡ କଂଗ୍ରେସ ରୁ ବଛା ହେଇଛନ୍ତି, ଓଡ଼ିଶାରୁ ବଛା ହେଇଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ତ ଚାରିଟା ଅପସନ ଅଛି, କିନ୍ତୁ ଗୋଟେ ଅପସନ ବାଛନ୍ତୁ, ବଢିଆ ଅପସନଟେ ବାଛନ୍ତୁ। ଯେମିତି ଆପଣ କହିବେ ସାର୍ ଏଲ କେ ପାଢୀ, ଆଉ କଣ? ମୁଁ କହିବି ହଉ ଠିକ ଅଛି, ଏଲ କେ ପାଢୀ ତ ଆପଏଣ୍ଟେଡ ହେଇଗଲେ। ଆଚ୍ଛା, ଫେର ଆସ ଶୁଣ, ଏଲ କେ ପାଢୀ ଆପଏଣ୍ଟେଡ ହେବା ସହିତ ଜେ ମୋହନ ନାୟକ କଣ ନା ଇଏ ତ ଭାଇସ୍ ପ୍ରେସିଡେଣ୍ଟ ହେଲେ ନା ଡିଅର। ଆଉ ପ୍ରେସିଡେଣ୍ଟ ଫେର କିଏ ଥିବେ ତ ଜଣେ? ତ ପ୍ରେସିଡେଣ୍ଟ ହଉଛନ୍ତି ଇଏ, President of IRC, Indian Road Congress. Clear? ବୁଝିହେଲା? କ୍ଲାରିଟି ମିଳୁଛି ତ? ତ ଇଣ୍ଡିଆନ ରୋଡ କଂଗ୍ରେସ କେବେ ଏଷ୍ଟାବ୍ଲିଶ ହେଇଥିଲା? 1934 ମସିହାରେ। ହେଡକ୍ୱାର୍ଟର ତାର କୋଉଠି ଅଛି? ନୂଆଦିଲ୍ଲୀରେ ଅଛି। ନ୍ୟୁ ଦିଲ୍ଲୀରେ ଅଛି ହେଡକ୍ୱାର୍ଟର। କ୍ଲିୟର? ଚାଲ ଦେଖନ୍ତୁ ଡିଅର, କ୍ୱେଶ୍ଚନ ହଉଛି ଯେ what is the title of Odisha's international film selected for red carpet gala premiere at IFFI Goa 2025 selected? ମାନେ ବୁଝିପାରୁଛନ୍ତି ତ, ଯୋଉ red carpet gala premier league ଯୋଉଟା କି ଆପଣଙ୍କର ଗୋଆରେ ହେଲା, ସେଠି ଆମ ଓଡ଼ିଶାର କୋଉ ମୁଭିଟା ଇଣ୍ଟରନ୍ୟାସନାଲ ଲେଭେଲରେ ସିଲେକ୍ଟେଡ ହେଇଛି? ବୁଝିପାରିଲେ ନା? ତ ମନେ ରଖିଥିବେ ପାପା ବୁକା। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ତେଣୁ ଯେହେତୁ ପାପା ବୁକା ସିଲେକ୍ଟେଡ ହେଇଛି, ତେଣୁ ଏଠି ଆପଣଙ୍କୁ ମନେ ରଖିବାକୁ ପଡିବ ଯେ ପାପା ବୁକା ମୁଭିର ପ୍ରଡ୍ୟୁସର କିଏ?
ପ୍ରଡ୍ୟୁସର କିଏ ଜାଣିଥିବେ ତ ଆଉ, ଅଶୋକ ପରିଜା। ପରିଜା, କ୍ଲିୟର? ଆଚ୍ଛା, ଇ କେବେ ଆପଣଙ୍କର ମାନେ ୟାର ଏଇ ଯୋଉ ମୁଭିର ଡିରେକ୍ଟର କିଏ କୁହନ୍ତୁ? କେବେ ଛାଡ଼ନ୍ତୁ, ଡିରେକ୍ଟର କିଏ ନା ଆପଣଙ୍କ ଡକ୍ଟର ବିଜୁ। ଡକ୍ଟର ବିଜୁ ହଉଛନ୍ତି ଡିରେକ୍ଟର। ତେଣୁ ଡିରେକ୍ଟର, ପ୍ରଡ୍ୟୁସର ମନେ ରଖିଥିବେ, ଯେହେତୁ ସେ ମୁଭି ଏତେ ବଡ଼ ଲେଭେଲକୁ ଯାଇଛି। ହେଲା, ଚାଲନ୍ତୁ। On which date school and colleges in Odisha commemorate 150th birth anniversary of Bande Mataram? Vande ମାତରମର 150 ବର୍ଷ ପାଳନ ହେବା ହେତୁ ସ୍କୁଲ ଆଉ କଲେଜରେ ସେଲିବ୍ରେଟ କରାହେଇଥିଲା ଡିଅର। ସେ କୁହାହଉଛି ତାହେଲେ କେବେ ସେଲିବ୍ରେଟ କରାହେଇଥିଲା? ଏଠି ମନେ ଖାଲି କେବେ ନୁହେଁ, ଏଠି ମନେ ରଖିବାକୁ ପଡିବ ଏ କେତେ ତମ ବର୍ଥ ଆନିଭର୍ସରୀ ସେଲିବ୍ରେଟ କରାହେଲା ବନ୍ଦେ ମାତରମର। ତ ଆପଣମାନେ ମନେ ରଖିଥିବେ 150 ବର୍ଷ, ମାନେ 150 ବର୍ଷ ତାର ପାଳନ କରାହେଲା। ତ କେବେ କରାହେଲା? ତ ଆପଣମାନେ ତାହା ବି ମନେ ରଖନ୍ତୁ, ନଭେମ୍ବର ମାସ 1, ସରି, 1 କହିଦେଲି ୟାର, ଭୁଲ, ନଭେମ୍ବର ମାସ 7 ତାରିଖ। ବୁଝିଲେ କି ନାଇଁ? ଏଟା କାଟି ଦିଅନ୍ତୁ। ବୁଝିପାରିଲେ? ଆଚ୍ଛା, ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଚାଲନ୍ତୁ। What is the primary aim for the Suposhit Odisha Mission? ସୁପୋଷିତ ଓଡ଼ିଶା ମିଶନର ପ୍ରାଇମେରୀ ମୁଖ୍ୟ ଟାର୍ଗେଟ କ'ଣ? ତ ଆପଣମାନେ ମନେ ରଖିଥିବେ, ଯୋଉ ଏନହାନ୍ସମେଣ୍ଟ ଅଫ ଇକୋନୋମି ନୁହେଁ, ଇମ୍ପ୍ରୁଭ ଦ ଚାଇଲ୍ଡ ନ୍ୟୁଟ୍ରିସନ। ଯୋଉ ସାମ୍ ପୋର୍ଟାଲ ଆପଣମାନଙ୍କୁ କହିକି ଆଇଲି ସେ କ୍ୱେଶ୍ଚନ, ସିଭିୟର ଏକ୍ୟୁଟ ମାଲ ନ୍ୟୁଟ୍ରିସନ ଯୋଉ ହଉଛି, ତ ସେଇ ସବୁ ଜିନିଷକୁ ଦୂରେଇବା ପାଇଁ ସୁପୋଷିତ ଓଡ଼ିଶା ମିଶନ, କେମିତି ପିଲାମାନଙ୍କ ନ୍ୟୁଟ୍ରିସନ ଠିକଠାକ ଯିବ। ତ ସେଥିପାଇଁ ଦେଖିବେ ଅଙ୍ଗନବାଡି ଲେଭେଲର ବହୁତ ସାରା ଖାଦ୍ୟ ଦିଆହଉଛି, ପ୍ରାଇମେରୀ ଲେଭେଲର ବି ବହୁତ ସାରା ଖାଦ୍ୟ, କେମିତି କ'ଣ ପିଲା ଠିକଠାକ କଣ୍ଡିସନରେ ରହିବେ, ସାମ୍ରେ ଯୋଉ କ'ଣ କହିଲେ ସାମ୍ରେ ବେଶୀ ସଫର ହେବେ ନାହିଁ, ତ ସେଇ ସବୁ ଜିନିଷକୁ ଲକ୍ଷ୍ୟ କରାଯାଉଛି। ଯେମିତି ମୁଁ ଆପଣଙ୍କୁ କହିକି ଆଇଲି, ମୟୂରଭଞ୍ଜ ସବୁଠୁ ଅଧିକା ସାମ୍ରେ ପୀଡ଼ିତ, ମାନେ ସବୁଠୁ ମାନେ ମାଲ ନ୍ୟୁଟ୍ରିସନରେ ସବୁଠୁ ଅଧିକା ପୀଡ଼ିତ ହଉଛନ୍ତି ସମ୍ବଲପୁରରେ ଛୁଆ ଅଛନ୍ତି, ବୁଝିଲେ ନା? ତ ସବୁଠୁ କମ୍ ସେଇଭଳିଆ ମୁଁ ଆପଣଙ୍କୁ କହିଲି। ତ ଏଇସବୁ ଜିନିଷକୁ ମନେ ରଖନ୍ତୁ, ଲିଙ୍କ କରନ୍ତୁ ସବୁ ଜିନିଷ। କ୍ଲିୟର? ଆଚ୍ଛା, ଏଇ ସୁପୋଷିତ ମିଶନକୁ ଲଞ୍ଚ କଲେ କିଏ ନା ଇଏ କିଏ? ପ୍ରଭାତୀ ପରିଡ଼ା। ତ କାରଣ ଆମର ଦି ଜଣ ଡେପୁଟି ସିଏମ୍ ଅଛନ୍ତି, କନକ ବର୍ଦ୍ଧନ ସିଂହ ଦେବ, ପ୍ରଭାତୀ ପରିଡ଼ା, ବୁଝିଲେ କି ନାଇଁ? ଯୋଉଠି ମନମୋହନ ଯୋଉ କଣ କହିଲେ ମୋହନ ଚରଣ ମାଝୀ ଇନାଗୁରେଟ ନ କରୁଛନ୍ତି, ସେ ଡେପୁଟି ସିଏମ୍ କରୁଛନ୍ତି, ବୁଝିଲେ କି ନାଇଁ? ବଡ ବଡ ଇଭେଣ୍ଟ ସବୁ। ଚାଲନ୍ତୁ। Where was Odisha Parba 2025 held showcasing art and tourism? Art and ଟୁରିଜିମକୁ show casing ବା ଶୋ କରେଇବା ଓଡ଼ିଶା ପର୍ବ ହେଲ୍ଡ ହେଇଛି। ତ ସେଟା କୋଉଠି ହେଲ୍ଡ ହେଇଛି? ଯୋଉଠିକି ଆମର ଆର୍ଟ ଆଉ ଟୁରିଜିମକୁ ଶୋକେସ୍ କରାହେଇଛି। ବାକି ଓଡ଼ିଶା ପର୍ବଟା ହେଲା କୋଉଠି, ବୁଝିଲେ ନା ନାଇଁ? ଆମ ଓଡ଼ିଶାରେ ଯଦି ହେଇଥାନ୍ତା ତ ଏତେ ବଡ଼ ଇଭେଣ୍ଟ ବା ଏତେ ବଡ଼ କ୍ୱେଶ୍ଚନ ଫର୍ମେସନ ହେଇନଥାନ୍ତା, ପରୀକ୍ଷା ଆସ୍ପେକ୍ଟରେ ଏତେ ଇମ୍ପୋର୍ଟାଣ୍ଟ ହେଇନଥାନ୍ତା। କିନ୍ତୁ ଯେହେତୁ ବେଙ୍ଗଲୋରର ଓଡ଼ିଶା ପର୍ବ ଇନାଗୁରେଟ୍ ହଉଛି, ସେଥିପାଇଁ ଏତେ ଇମ୍ପୋର୍ଟାଣ୍ଟ, ଏକ୍ଜାମିନର ଖୋଜିକି ପକେଇବ, ବୁଝିଲେ କି ନାଇଁ ଡିଅର? ତ ମନେ ରଖିଥିବେ, ଭୁଲିବେନି କେବେ। ହେଲା, ଚାଲନ୍ତୁ। ଆହୁରି ବହୁତ ଜିନିଷ ମତେ ଆପଣ କହିବାର ଥିଲା, କିନ୍ତୁ ଏଇସବୁ ଜିନିଷ ମୁଁ ଆପଣଙ୍କ ସହିତ ଡିଟେଲରେ ଆଲୋଚନା କରିଛି। ଦେଖନ୍ତୁ, ଯଦି ଚାହୁଁଛନ୍ତି ୟାର ପିଡିଏଫ୍ ମନ୍ଥଲି, 6 ମାସିକିଆ, ମାସିକିଆ, ଟେଷ୍ଟ, ସବୁ ଜିନିଷ କରେଣ୍ଟ ଆଫେୟାର ରିଲେଟେଡ୍ ଇନ୍ ଅଲ୍ ସବୁ ଜିନିଷ ଗୋଟିଏ ଜାଗାରେ ପାଇବା ପାଇଁ, ତ ଚାଲନ୍ତୁ, ଏକଦମ ଲାଷ୍ଟରେ ମୁଁ ଆପଣଙ୍କୁ ବତେଇଦେବି। କ୍ଲିୟର? ବର୍ତ୍ତମାନ ଶୁଣନ୍ତୁ ଖାଲି। Who has been selected to play the role of Kansa in Bargarh Dhanujatra? Bargarh ଧନୁଯାତ୍ରାରେ କଂସ ରୋଲ ରେ ପ୍ଲେ କରିବା ଲୋକ କିଏ ସିଲେକ୍ଟେଡ ହେଇଛନ୍ତି ଡିଅର? ବୁଝିଲେ କି ନାଇଁ? ତ ଇଏ କିଏ ଯିଏକି କଂସ ରୋଲରେ ଭୂମିକା ଗ୍ରହଣ କଲେ? ତ ତାଙ୍କ ନାଁ ମନେ ରଖିବେ ଡିଅର। ଇ ବା ଚାଲିଛି ଡିସେମ୍ବର 24ରୁ ଜାନୁଆରୀ 3 ଭିତରେ ସେ ମାନେ ସେ ଇଭେଣ୍ଟ ଚାଲିଛି, ବହୁତ ବଡ ଇଭେଣ୍ଟ। ତ ସେଠି ସୁଶୀଲ କୁମାର ମେହେର ସିଲେକ୍ଟେଡ ହେଇଛନ୍ତି, କଂସ ଭୂମିକାରେ ମାନେ କଣ କହିଲେ ଆକ୍ଟିଂ କରିବେ। ହେଲା। ଆଚ୍ଛା, 11 ଡେଜର ଇଭେଣ୍ଟ ଏଟା ଗୋଟେ, 11 ଡେଜ୍, 11 ଡେଜର ଇଭେଣ୍ଟ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ। Recently, which department of Odisha has created ବିଦେଶ ଶିକ୍ଷାବୃତ୍ତି ସ୍କିମ୍? ବିଦେଶ ଶିକ୍ଷାବୃତ୍ତି ସ୍କିମ୍ଟା କୋଉ ଡିପାର୍ଟମେଣ୍ଟ ଓଡ଼ିଶାର ଲଞ୍ଚ କରିଛି? ଇଏ ହଉଛନ୍ତି ଏଜୁକେସନ ମିନିଷ୍ଟର, ଆପଣ ଦେଖୁଥିବେ। ଲଞ୍ଚ କରାହେଇଛି ବିଦେଶ ଶିକ୍ଷା ବୃତ୍ତି ସ୍କିମ୍। ତା ମାନେ ଯୋଉ ପିଲା ବିଦେଶକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ଆର୍ଥିକ ସେତିକି ନାହିଁ ସକ୍ଷମ, ସୋ that ତାଙ୍କ ପିଲା ଯାଇକି ବିଦେଶରେ ପଢିପାରିବେ। କାରଣ ବିଦେଶରେ ପଢିବା ମାନେ ବହୁ ଖର୍ଚ୍ଚ। ତ ଟ୍ୟାଲେଣ୍ଟିୟସ୍ ମେରିଟିୟସ୍ ଷ୍ଟୁଡେଣ୍ଟ ହେଇଥିବେ ଆଉ ଏସସି ଏସଟି ପିଲା ହେଇଥିବେ, ନା କି ସମସ୍ତେ ଏସସି ଏସଟି ପିଲା ଆଉ ଟ୍ୟାଲେଣ୍ଟେଡ ଆଉ ମାନେ କଣ କହିଲେ ମେରିଟିୟସ୍ ଷ୍ଟୁଡେଣ୍ଟ ହେଇଥିବେ, ବାହାରକୁ ଯାଇକି ପଢିବା କଥା ହଉଥିବ, ତାଙ୍କ ପାଇଁ ବୃତ୍ତି ମାନେ ଯୋଉ ଆର୍ଥିକ ସହଯୋଗର ହାତ ବଢେଇଛନ୍ତି କୋଉ ମିନିଷ୍ଟ୍ରି ଲଞ୍ଚ କରିଛନ୍ତି ଜିନିଷଟା? ତ ଆପଣମାନେ ଜାଣିଥିବେ ଏଜୁକେସନ ମିନିଷ୍ଟର, କାରଣ ଏଜୁକେସନ ମିନିଷ୍ଟର ବସିଛନ୍ତି, ବୁଝିଲେ କି ନାଇଁ? ଇଏ ଭଦ୍ରକର ଲୋକଟିଏ, ବୁଝିପାରୁଛନ୍ତି? ଚାଲନ୍ତୁ, ବିଜେପି ପାର୍ଟି, କଣ ତାଙ୍କ ନାଁ ମତେ କହିବେ ତ, ବୁଝିଲେ?
କ୍ଲିୟର? ଆଚ୍ଛା, ଗୋଟେ ଏକ୍ଜାମ କ'ଣ ରିସେଣ୍ଟଲି କି ଗୋଟେ ଏକ୍ଜାମ ବାହାରିଥିଲା ନା, ମତେ ଜଣେ ପିଲା କହୁଥିଲେ କି ସାର୍, 1 ମାର୍କ ରଖିକି ସିଲେକ୍ସନ ବି ମିଳୁଛି। ହଉ ଛାଡ଼। ଦେଖନ୍ତୁ, କ୍ୱେଶ୍ଚନ ହଉଛି what is the total, ସେଇ ଜିନିଷଟାକୁ ଟିକେ ଆଟଲିଷ୍ଟ ମାନେ ମାର୍ଜିତ କରିବାର ଅଛି ଯେ ମାନେ ସପୋଜ କୋଉଠି କ'ଣ ଦିଆ ହଉଛି, ମୁଁ ସେ କଥା କହୁନାହିଁ। ମେନଲି ଯଦି ବି କୋଉଠି ଏମିତି ଦିଆ ହଉଛି, ତ ଗୋଟେ ମାର୍କ ରଖିବା ଦରକାର। ହଁ, 100ରୁ ଆଟଲିଷ୍ଟ 30% ରଖିଲେ, ତାପରେ ଧର ଜେନେରାଲ ପିଲା ଯେତିକି ରଖିବେ, ତାପରେ ଧର ଓବିସି, ତାପରେ ଏମିତି ଏମିତି ଯୋଉମାନେ କ'ଣ କଲେ ସବୁ ଜିନିଷ ଜେନେରାଲ କି ଓବିସି କି ଆପଣଙ୍କର ଏସସି ଏସଟି, ତାପରେ ସେଟା ହବା ଦରକାର। କିନ୍ତୁ ଗୋଟେ ବଟମ ଲାଇନ କ୍ରିଏଟ ହେବା ଦରକାର ଯେ 30 ମାର୍କରୁ ଅଧିକା ରଖିବା ଦରକାର, ସୋ ଚାକିରିଟେ ମିଳିବ। ବରଂ ଫାଙ୍କା ପଡୁ, ଏମିତି ଦବା ଦରକାର ନୁହେଁ। 1-2 ମାର୍କରେ ସେ ପିଲା କ'ଣ ଜାଣିଛି ଆପଣଙ୍କର ମାନେ ପିଲାଙ୍କୁ ପଢେଇବ? ନିଜେ ଭାବିଲେ। ଛାଡ଼ନ୍ତୁ ସେ କଥା, କହି କିଛି ଲାଭ ନାହିଁ ଆଉ କହି କିଛି ସେନ୍ସ ବି ବନୁନାହିଁ। ଦେଖନ୍ତୁ ନା, କାରଣ ଚିନ୍ତା କଲେ ଯିଏ 1 ମାର୍କ ରଖୁଛି, ସେ କେବେ ତା ଜୀବନର ବହି ଖେଳେଇଥିବ ନା ସେ ତା ଜୀବନର କଷ୍ଟ କ'ଣ ଜାଣିଥିବ ନା ସେ ତା ଜୀବନ ଜାଣିଥିବ ଯେ ଆକ୍ଚୁଆଲି ଗୋଟେ ପାଇବା ପାଇଁ ହେଲେ କେତେ ମେହନତ କରିବାକୁ ପଡୁଛି। ଲୋକ 100ରୁ ବର୍ତ୍ତମାନ 80 ମାର୍କ ଆଣିକି ଫେଲିୟର ହେଇଯାଉଛନ୍ତି। ଫେର ବର୍ଷେ ବର୍ଷ ରଗଡ଼ି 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 ହେଇ ଲାଇଫ ବର୍ବାଦ ହେଇଯାଉଛି। 1 ମାର୍କ ଆଣିକି ସିଲେକ୍ସନ ହଉଛନ୍ତି। ଏଇ ତ ଇନସାଫ, ଆଉ କଣ? ହଉ, what is the total size of supplementary budget presented in Odisha for the financial year 2025-26? 2025-26 ପାଇଁ ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ପ୍ରସ୍ତୁତ କରାହେଇଛି ଡିଅର, ବହୁତ ଇମ୍ପୋର୍ଟାଣ୍ଟ। ତ ସେ ସପ୍ଲିମେଣ୍ଟାରୀ ବଜେଟ୍ ମୋହନ ସରକାର ପ୍ରଦାନ କଲେ। ଦି ଜଣ ଡେପୁଟି ସିଏମ୍ ବି ପାଖରେ ବସିଛନ୍ତି। ତ ସିଏମ୍ ଆମର ସପ୍ଲିମେଣ୍ଟାରୀ ବଜେଟଟାକୁ ପ୍ରେଜେଣ୍ଟ କଲେ। କେତେ ଟଙ୍କାର ସପ୍ଲିମେଣ୍ଟ ବଜେଟ୍ କ୍ରିଏଟ୍ କରାହେଲା? ତ ଆପଣଙ୍କ 17,440 କୋଟି ଟଙ୍କାର ସପ୍ଲିମେଣ୍ଟ ବଜେଟ୍ କ୍ରିଏଟ୍ କରାହେଲା। ସବୁ ଜିନିଷ ମୁଁ ଆପଣଙ୍କର କହିଛି ରିଲେଟେଡ୍। ଚାଲନ୍ତୁ। Which state bagged the national award as emerging state in organ donation? Organ donate କହନ୍ତିନି, ମୁଁ ମଲା ବେଳକୁ ମୁଁ ମୋ ଆଖି ଦାନ କରିଦେବି। ଜଣେ ଜଣେ କହନ୍ତି ମୋ ମାନେ ଯୋଉ ଦାନ ସବୁ କରନ୍ତି, ମୋ କିଡନୀ ଦାନ କରିଦେବି। ସେଇ ଯୋଉ ଇମର୍ଜିଂ ଷ୍ଟେଟ୍, ସବୁଠୁ ଅଧିକା ଇମର୍ଜ ହେଇକି ବାହାରୁଥିବା ଷ୍ଟେଟଟା କିଏ, ଯିଏକି ସବୁଠୁ ଅର୍ଗାନ ଡୋନେସନରେ ଡୋନେଟ୍ କରିବା ପାଇଁ ବାହାରୁଛନ୍ତି? ତ ଆପଣମାନେ କହିବେ ଆମ ଓଡ଼ିଶାବାସୀ। ହେଲା, ଯିବା ନେକ୍ସଟକୁ। ଚାଲନ୍ତୁ, ଦେଖନ୍ତୁ, ଶୁଣୁଥିବେ। କ୍ୱେଶ୍ଚନ ହଉଛି, ହଁ, ଯଦି ବି ପଡେ ଯୋଉ ଏଇ ଯୋଉ ଇମର୍ଜିଂ ଷ୍ଟେଟ୍ ଅର୍ଗାନ ଡୋନେସନର କିଏ ଭଲ କରିଛି ନା ଆପଣ କହିବେ ସାର୍ ଓଡ଼ିଶା। ଓଡ଼ିଶାକୁ ଏୱାର୍ଡ ଦେଲା କିଏ ନା ଏୱାର୍ଡ କେତେ ଜଣ ଦେଇଥିବେ ନା, ଗିଭେନ୍ ବାଇ, ମନେ ରଖିଥିବେ, ଜେପି ନଡ୍ଡା, ଜେପି ନଡ୍ଡା। କ୍ଲିୟର? ଆଚ୍ଛା, ଏଙ୍କ ପାଖରେ କୋଉ ମିନିଷ୍ଟ୍ରି ଅଛି ନା ଯେହେତୁ ମିନିଷ୍ଟ୍ରି ରିଲେଟେଡ କଣ ଅର୍ଗାନ ରିଲେଟେଡ, ତେଣୁ ହେଲ୍ଥ ରିଲେଟେଡ ପଳେଇଲା। ତେଣୁ Ministry of Health Family Welfare, Family Welfare, Health and Family Welfare ଯୋଉ ମିନିଷ୍ଟ୍ରି, ତ ସେଇ ଡିଅର ଇମର୍ଜିଂ ଷ୍ଟେଟ୍ ହିସାବରେ ଦେଇଛନ୍ତି ଏୱାର୍ଡ, ଓଡ଼ିଶାକୁ ଦେଇଛନ୍ତି। ବୁଝିଗଲା? ଚାଲନ୍ତୁ। ଆଚ୍ଛା, ମାଧୁରୀଙ୍କ କଥା ଟିକେ ଦେଖିବା। ଯେମିତି କୁହେ ମୁଁ, ଏବେ ବି ହିରୋଇନ, ବୁଝିଲେ କି ନାଇଁ? ଏଙ୍କ ବୟସ ମାନେ ଏମାନେ କଣ କି ବହୁତ ଗ୍ଲେମରରେ ରହୁଛନ୍ତି ଡିଅର। ନହେଲେ ଚିନ୍ତା କରନ୍ତୁ, ଏମାନଙ୍କର ଯଦି ବୟସ ହେଲାଣି, ସେତିକି ବୟସରେ ଯଦି ଆମେ ନର୍ମାଲି ଦେଖିବା, ମାନେ ଲିଟରାଲି ବହୁତ ଇଏ ହେଇକି ଦେଖିବା, କିନ୍ତୁ ଏମାନେ ଏବେ ବି ଏନର୍ଜେଟିକ୍ ଦେଖାଯାଉଛନ୍ତି, କାରଣ ଏମାନେ ସେତିକି ମାନେ କଣ ମେଣ୍ଟେନ କରିକି ରହୁଛନ୍ତି ନିଜକୁ। ବୁଝିପାରିଲେ ନାଇଁ? ତେଣୁ ଦେଖନ୍ତୁ ଏ question, who become the brand ambassador for Odisha Handloom in 2025? Odisha ଯୋଉ ହସ୍ତତନ୍ତ ଶିଳ୍ପ ଯୋଉ, ତ ତା ଦେହର ବ୍ରାଣ୍ଡ ଆମ୍ବାସଡର ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ତ ଆପଣଙ୍କ ହିସାବରେ ମାଧୁରୀ ଦୀକ୍ଷିତ। ବୁଝିଲେ କି ନାଇଁ? ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଆଚ୍ଛା, ଏଥର ଯୋଉ ଆମର ହ୍ୟାଣ୍ଡଲୁମ୍ ଡେ ସେଲିବ୍ରେସନ କରାହେଲା, ତ ଇଏ କେତେତମ ଥିଲା? କେତେତମ? ତ ଆପଣଙ୍କ ସାର୍ 11th edition, 11th edition ଥିଲା। ମନେ ରଖିଥିବେ, ଏଡିସନଟା କେତେ ଭାରି ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାଇଁ? ମାଧୁରୀ ଦୀକ୍ଷିତ ଆସିଥିଲେ କେବେ ନା ଅନ୍ 7 ଅଗଷ୍ଟରେ ଆସିଥିଲେ। କ୍ଲିୟର? ମତେ ଜଣାଇବେ ହ୍ୟାଣ୍ଡଲୁମ୍ ଡେ ର ଏଥରର ଥିମ୍ କ'ଣ? କହିଛି ଯେ ଯୋଉ ହୋମୱାର୍କ ପଚାରୁଥିଲି, ତା ଦେହରେ ଆଉ ଗୋଟେ ହୋମୱାର୍କ ଯୋଡ଼ି ନିଅନ୍ତୁ। ଥିମ୍ ମତେ କ'ଣ ଜଣାଇବେ, ହ୍ୟାଣ୍ଡଲୁମ୍ ଡେ ର ଥିମ୍। ବୁଝିଗଲା? କ୍ଲିୟର? ଯିବା ନେକ୍ସଟକୁ ଚାଲ। Where was Odisha's first desalination plant inaugurated in 2025? ଓଡ଼ିଶାର ପ୍ରଥମ ଡିସାଲିନେସନ ପ୍ଲାଣ୍ଟ, ବୁଝିଲେ କି ନାଇଁ? ତାମାନେ ଲୁଣ ବିଶୋଧନାଗାର କାରଖାନା, ବୁଝିଲେ କି ନାଇଁ? ଲୁଣ ବିଶୋଧନାଗାର କାରଖାନା ପ୍ରଥମ, ଓଡ଼ିଶାର ପ୍ରଥମ। ତେଣୁ ଯୋଉଠି ଓଡ଼ିଶାର ପ୍ରଥମ ଟିକେ ଭାରି ଇମ୍ପୋର୍ଟାଣ୍ଟ। ସେ ଖାଲି ଓଡ଼ିଶାର ପ୍ରଥମ ହଉ, କେମିତି ମୁଁ ଆପଣଙ୍କୁ କୁହେ କି ଆପଣଙ୍କ ଲାଇଫରେ ବି ପ୍ରଥମ ପ୍ରେମ ହଉ, କି ଆପଣଙ୍କର ପ୍ରଥମ ଚାକିରି ହଉ, କି ପ୍ରଥମ I love you ବୋଲି କୁହା ହଉ, ତ ସେ ସବୁ ଆପଣଙ୍କ ଲାଇଫର ପ୍ରଥମ ଗୁଡା ଭାରି ଇମ୍ପୋର୍ଟାଣ୍ଟ। ଭୁଲି ପାରିବେ କି କେବେ ପ୍ରଥମ I love you? ବାସ୍, ସେଇଭଳିଆ ହଉଛି କଥା। ତ ଓଡ଼ିଶାର ପ୍ରଥମ ଡିସାଲିନେସନ ପ୍ଲାଣ୍ଟ ଇନାଗୁରେଟେଡ ହେଇଛି, ତ କୋଉ ଜାଗାରେ ହେଇଛି? ମନେ ରଖିଥିବେ ଡିଅର, ଗଞ୍ଜାମରେ ହେଲା। ଆଚ୍ଛା, ଇନାଗୁରେଟେଡ କଲେ କିଏ ନା ଇନାଗୁରେଟେଡ ବାଇ ଧର୍ମେନ୍ଦ୍ର ଭାଇ, ଧର୍ମେନ୍ଦ୍ର ପ୍ରଧାନ। ଇଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏକି ପ୍ରଥମ ଡିସାଲିନେସନ ପ୍ଲାଣ୍ଟଟାକୁ ଇନାଗୁରେଟ୍ କରିଛନ୍ତି। କ୍ଲିୟର? ଯିବା, ଚାଲନ୍ତୁ। ଲୁଣ ବିଶୋଧନାଗାର କାରଖାନା, desalination plant. Recently, world's first Asian elephant survival center is going to set up in which place of Odisha? ଓଡ଼ିଶାର ମନେ ରଖିଥିବେ, ଶୁଣୁଥିବେ, ଓଡ଼ିଶାର ପ୍ରଥମ ଏସିଆନ୍ ଏଲିଫେଣ୍ଟ ସର୍ଭାଇଭାଲ ସେଣ୍ଟର, ଓଡ଼ିଶାର ପ୍ରଥମ, ମାନେ କ'ଣ କହିଲେ, ଏସିଆର, ଓଡ଼ିଶା ନୁହେଁ, ଏସିଆର ପ୍ରଥମ ସର୍ଭାଇଭାଲ ସେଣ୍ଟର ସେଟଅପ୍ କରାଯିବ, ଯୋଉଟାକି ଆମ ଓଡ଼ିଶାରେ କରାଯିବ। ଓଡ଼ିଶାରେ କୋଉ ଜାଗାରେ କରାଯିବ? କେମିତି ହାତୀ ସଂରକ୍ଷଣ କରାଯିବ, କେମିତି ହାତୀ ଯେମିତି ଜନବସତି ଆଡ଼ିକି ନ ଆସିବେ, ହେମ୍ପରିଂ ନ ହବ ଲୋକଙ୍କ ଉପରେ କିଛି, ଯଦ୍ୱାରା ଲୋକ ଆକ୍ରୋଶର ଶିକାର ହେଇକି ତାକୁ ମରାମରି ନ କରିବେ, ହାତୀ ନିଜ ଜାଗାରେ ରହିବେ, ଭଲରେ ରହିବେ। ତ ସେଥିପାଇଁ ତାର ସର୍ଭାଇଭାଲ ପାଇଁ ଗୋଟେ ସେଟଅପ୍ କରାହେଇଛି ପ୍ଲେସ୍। ତ ସେଇ ପ୍ଲେସ୍ଟା ଆମ ଓଡ଼ିଶାରେ କରାହେଇଛି, ୱାର୍ଲଡର ପ୍ରଥମ। ସେଥିପାଇଁ ମନେ ରଖିବେ। କୋଉ ଜାଗାରେ କରାହେଇଛି ନା ମନେ ରଖନ୍ତୁ, ଭୁବନେଶ୍ୱରରେ କରାହେଇଛି। ଭୁବନେଶ୍ୱରରେ କୋଉଠି କହିଲେ ନା ଏଟ୍ ଚନ୍ଦକା ଜଙ୍ଗଲ। ଚନ୍ଦକା ଜଙ୍ଗଲ, ଆରେ ୟାର, ଜଙ୍ଗଲ ବୋଲି ଫେର ଥରେ ଚନ୍ଦନ ଲେଖୁଥିଲି, ଜଙ୍ଗଲ, ଚନ୍ଦକା ଜଙ୍ଗଲରେ ସେଟଅପ୍ କରାଯାଏ ଭୁବନେଶ୍ୱରଠାରେ। କ୍ଲିୟର ନା? ଚାଲନ୍ତୁ। Who among the following has been conferred with the Biju Patnaik Bravery Award? Biju Patnaik Bravery Award ରେ କିଏ ସିଲେକ୍ଟେଡ ହେଇଛନ୍ତି ବା ଆୱାର୍ଡ ଦିଆଗଲା? ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡ କାହାକୁ ଦିଆଗଲା? ତ ମନେ ରଖିଥିବେ, ଚିତ୍ତରଞ୍ଜନ ପ୍ରଧାନ ଆଉ ବିଜୟ କୁମାର ବେହେରା, ଦି ଜଣଙ୍କୁ ମିଳିଛି କ'ଣ ନା ବ୍ରେଭେରୀ ଆୱାର୍ଡ। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ ଡିଅର। କ୍ଲିୟର? ଆଚ୍ଛା, 2 ଲକ୍ଷ ଟଙ୍କା, ମାନେ ଦି ଜଣଙ୍କୁ ଇଣ୍ଡିଭିଜୁଆଲି 2 ଲକ୍ଷ ଟଙ୍କା ଲେଖା ପ୍ରାଇଜ ମନି ବି ମିଳିବ। ୟାଙ୍କୁ 2 ଲାଖ, ୟାଙ୍କୁ ବି 2 ଲାକ୍ସ। ତ କ'ଣ ମିଳିବ କହିଲେ ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡ। ବୁଝିଗଲା? କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ମାନେ ଏଇ ଯୋଉ ମାନେ ମୁଁ ଛାଡ଼ନ୍ତୁ ୟାର, ଭାବୁଥିଲି କହିବି ଯେ ୟାଙ୍କୁ କୋଉ କୋଉ ବ୍ରେଭେରୀରେ ମିଳିଲା। ଆକ୍ଚୁଆଲି ବଡ଼ ଉତ୍କର୍ଷ କାମ, ବଡ଼ ମାନେ କ'ଣ କହିଲେ, ବଡ଼ ଇନୋଭେଟିଭ ୱେରେ ଲୋକଙ୍କ ସେବା କରିଛନ୍ତି ଆଉ ଯୋଉମାନେ ଅସୁବିଧାରେ ଥିଲେ ତାଙ୍କୁ ହେଲ୍ପ କରିଛନ୍ତି। ସେଥିପାଇଁ ଏଇସବୁ ଜିନିଷ। ଆଉ ଦେଖନ୍ତୁ, What is rank of Odisha in e mobility report? E mobility ରିପୋର୍ଟରେ ଆମ ଓଡ଼ିଶାର ର୍ୟାଙ୍କ କେତେ? ଇ ମୋବିଲିଟିରେ ମାନେ ଇ ବସ୍ କେତେ ଆମ ଓଡ଼ିଶାରେ ଅଛି? ତ ଆପଣ ଚିନ୍ତା କରନ୍ତୁ, ଏଇ ସବୁ ଆମ ବସ୍, ଏବେ ମୋ ବସ୍ ଥିଲା, ଏବେ ଆମ ବସ୍ ହେଇଯାଇଛି, ହେଲା କି ନାହିଁ? ତ ସେ କହୁଛି ଆମ ଓଡ଼ିଶା କେତେ ର୍ୟାଙ୍କରେ ଅଛି ଇ ମୋବିଲିଟିରେ। ତ ଆପଣମାନେ ମନେ ରଖିଥିବେ, ଆମ ଓଡ଼ିଶା ଅଛି ଫିଫ୍ଥ ର୍ୟାଙ୍କରେ। ଟପ୍ରେ କିଏ ଅଛି କହିଲେ, ଏକ ନମ୍ବରରେ, ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି କହିଲେ, ଫାର୍ଷ୍ଟ ର୍ୟାଙ୍କ ତ ଆପଣଙ୍କ ସେ ଦିଲ୍ଲୀ ଅଛି, ଦିଲ୍ଲୀ। ତେଣୁ ଦିଲ୍ଲୀ ପାଖରେ ସବୁଠୁ ଅଧିକା ଇ ଭେହିକିଲ୍ ଅଛି, ବୁଝିଲେ ନା ନାହିଁ? ଦିଲ୍ଲୀ ପାଖରେ ଇ ଭେହିକିଲ୍ ବା ଇ ବସ୍ କେତେଟା ଅଛି କହିଲେ, ଇ ବସ୍ ଅଛି, ମନେ ରଖିଥିବେ, 3564ଟା ଇ ବସେସ୍ ଅଛି, ହେଲା କି ନାହିଁ? ଆଚ୍ଛା, କିନ୍ତୁ ଆମ ଓଡ଼ିଶା ଫିଫ୍ଥ ର୍ୟାଙ୍କରେ ଅଛି। ଓଡ଼ିଶା ପାଖରେ ଇ ବସ୍ ଅଛି ମାତ୍ର 450ଟା, ହେଲା କି ନାହିଁ? ସେକେଣ୍ଡ ର୍ୟାଙ୍କରେ କିଏ ଅଛି ରେ ନା ମହାରାଷ୍ଟ୍ର ଅଛି। ଜଣେଇବେ ତ ମହାରାଷ୍ଟ୍ର ପାଖରେ କେତେଟା ଇ ବସ୍ ଅଛି? ତେଣୁ ଇଏ ସେକେଣ୍ଡ ର୍ୟାଙ୍କରେ ଅଛି, ଦିଲ୍ଲୀ ଆମର ପ୍ରଥମ ର୍ୟାଙ୍କରେ ଅଛି, ଆମ ଓଡ଼ିଶା ଆମର ଫିଫ୍ଥ ର୍ୟାଙ୍କରେ ଅଛି, ଯାହା ପାଖରେ ଇ ବସ୍ ଅଛି 450ଟା। ଏଇ ଯୋଉ ମୋ ବସ୍, ଆମ ବସ୍, ଏଇସବୁ ଜିନିଷ ହେଲା। କ୍ଲିୟର? ବାସ୍, ଚାଲନ୍ତୁ, ସରିଯାଇଲାଣି କ୍ୱେଶ୍ଚନ। ଏଇ କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ବତେଇଦେବି ଆପଣମାନେ କେମିତି ଜଏନ୍ ହେବେ, ଟେଷ୍ଟ ଦେବେ, ସବୁ 2025ର ସବୁ ପିଡିଏଫ୍ ପାଇବେ, 2024ର ସବୁ, ମାନେ ଯୋଉ 2025, 2026ର ସବୁ ପିଡିଏଫ୍, 2027 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବତାଉଛି, ଶୁଣନ୍ତୁ ଟିକେ। Odisha won how many medals in the first edition of Khelo India Winter Sports Festival? ଆଚ୍ଛା, ଏଇଟା ପ୍ରଥମ ଥର ପାଇଁ ହଉଛି ଡିଅର। କ'ଣ ହଉଛି କହିଲେ, ଗୋଟେ ସେକେଣ୍ଡ। ହଁ, ପ୍ରଥମ ଏଡିସନ ହଉଛି, ତେଣୁ ପ୍ରଥମ ଥର ହଉଛି ଖେଲୋ ଇଣ୍ଡିଆ ୱିଣ୍ଟର ସ୍ପୋର୍ଟସ ଫେଷ୍ଟିଭାଲ। ଖେଲୋ ଇଣ୍ଡିଆ ୱିଣ୍ଟର ସ୍ପୋର୍ଟସ ଫେଷ୍ଟିଭାଲ ହଉଛି, ସିଏ କହୁଛି ଏଇଆ। ତ ସେଠି ଆମ ଓଡ଼ିଶା କେତେଟା ମେଡାଲ ପାଇଲା କୁହନ୍ତୁ? ଆଠଟା ମେଡାଲ, 15ଟା, 12ଟା ନା 10ଟା? ମନେ ରଖିଥିବେ, ଆମ ଓଡ଼ିଶା 10ଟା ମେଡାଲ ପାଇଛି। 10ଟା ମେଡାଲରୁ ଚାରିଟା ଗୋଲ୍ଡ ପାଇଛି, ପାଞ୍ଚଟା ସିଲଭର ପାଇଛି, ତ ନଅଟା ହେଲା, ଆଉ ଗୋଟେ ବ୍ରୋଞ୍ଜ ପାଇଛି। ଏଥର ପ୍ରଥମ ଥର ହଉଥିଲା, ସେଥିପାଇଁ ମନେ ରଖିଥିବେ ଡିଅର। 21ରୁ ଆପଣଙ୍କର 23 ଅଗଷ୍ଟ ଭିତରେ ହଉଥିଲା। କୋଉଠି ହଉଥିଲା ନା ଏଟ୍ ଡାଲ ଲେକ୍। ଡାଲ ଲେକ୍, ଡାଲେ ଡାଲେ ଗୋଟେ ଗୀତ ଅଛି ନା ଆମ ଓଡ଼ିଶାରେ ଅଛି କଣ, ଡାଲେ ଡାଲେ ଗୋଟେ ଗୀତ ଅଛି, ହେଲା କି? ଆଚ୍ଛା ୟାର, ଡାଲ ଲେକ୍ଟା କୋଉଠିରେ ନା ଶ୍ରୀନଗରରେ, ଶ୍ରୀନଗର। କ୍ଲିୟର? ତେଣୁ ଏଇଆ ଥିଲା କ୍ଲିୟର କଟ୍ ଡିସ୍କସନ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ୟାର ପିଡିଏଫ, ଖାଲି ୟାର ନୁହେଁ, ୟାର ପିଡିଏଫ ସହିତ ଟେଷ୍ଟ, ଖାଲି ୟାର ନୁହେଁ ଡିଅର, ପୁରା 2025ର ମନ୍ଥ ୱାଇଜ ପିଡିଏଫ, 2025 ଜାନୁଆରୀ ଠାରୁ ପୁରା ଏକଦମ ଡିସେମ୍ବର ପର୍ଯ୍ୟନ୍ତ ସବୁ ପିଡିଏଫ, ମାସିକିଆ, 6 ମାସିକିଆ, 6 month, 3 month, 1 month, weekly, ଆପଣଙ୍କର ଯୋଉ ଟପିକ ବେସ୍ଡ ଆପଏଣ୍ଟମେଣ୍ଟ ହେଲା, ଯେମିତି ଇଣ୍ଡେକ୍ସ ହେଲା, ଯୋଉ ଟପିକ ବେସ୍ଡ ସବୁ ପିଡିଏଫ ଗୋଟିଏ ଜାଗାରେ ଆପଣ ପାଇଯିବେ।
ତା ସହିତ 2026ର ବି ସବୁ ପିଡିଏଫ୍ ଆପଣମାନେ ପାଇପାରିବେ। ପ୍ଲସ୍ ଆପଣମାନେ ଟେଷ୍ଟ ଦେଇ ଚାଲିବେ। ଯେମିତି ମୁଁ ଆଜି ଯୋଉ କ୍ୱେଶ୍ଚନ ଡିସ୍କସନ କଲି, ତାଟା ଆପଣଙ୍କ ଟେଷ୍ଟ କ୍ରିଏଟ୍ କରିଦେବି। ଆପଣମାନେ ଟେଷ୍ଟ ଦେବେ, ଭୁଲ କଲେ ଆଉ ଥରେ ଦେବେ, ଆଉ ଥରେ ଦେବେ, ବୋଲେ ଅନଲିମିଟେଡ ଟାଇମ୍ ଦେଇପାରିବେ। ବୁଝିଲେ କି ନାହିଁ? ତ ନିଜେ ଭୁଲଟାକୁ ନିଜେ ଦେଖିପାରିବେ, ନିଜେ ସୁଧାରି ପାରିବେ, କମ୍ପିଟିସନ ଭିତରେ ରହିବେ। ଯଦି ଆପଣ ଚାହୁଁଛନ୍ତି ସବୁ ଜିନିଷ ପାଇଁ, ଆପଣମାନେ କ'ଣ କରିବେ? ପ୍ଲେ ଷ୍ଟୋରରେ ନନ୍ଦନ ସାର୍ ବୋଲି ସର୍ଚ୍ଚ କରିବେ। ସେଠି ପ୍ଲେ ଷ୍ଟୋରରେ, ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ଆସିଯିବ ଏଇ ମୋ ଫଟୋ ଆସିବ, ନହେଲେ କ୍ରାକ୍ ଗଭର୍ଣ୍ଣମେଣ୍ଟ ଲୋଗୋ ଆସିବ ଡିଅର, ସିଜିଇର ଲୋଗୋ ଆସିବ। ଠିକ ଅଛି। ସେଠି ଆପଣ ଇନଷ୍ଟଲ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ପାଇଁ ଆସିବ, ରେଜିଷ୍ଟ୍ରେସନ କରିଦେବେ। କରିସାରିଲା ପରେ ଆପଣଙ୍କୁ ଏଇଭଳିଆ, ଏଇ ଯୋଉ ସେକେଣ୍ଡ ଫଟୋଟା ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଖୋଲିବ। କ୍ଲିୟର? ଇଣ୍ଟରଫେସ୍ ଏଠି ଗୋଟେ କମ୍ବୋ କୋର୍ସ ଅଛି, ଟେଷ୍ଟ ସିରିଜ ଅଛି, କରେଣ୍ଟ ଆଫେୟାର ଅଛି। ଯଦି ଓନ୍ଲି କରେଣ୍ଟ ଆଫେୟାର ଜଏନ୍ ହେବାକୁ ଚାହୁଁଛନ୍ତି, ଏଇ ସବୁ ଜିନିଷ ମୁଁ ଯେମିତି କହିଲି, ଆପଣ ପିଡିଏଫ୍, ଟେଷ୍ଟ ସବୁ ପାଇବାକୁ ଚାହୁଁଛନ୍ତି କରେଣ୍ଟ ଆଫେୟାର ରିଲେଟେଡ୍, ଆପଣମାନେ କରେଣ୍ଟ ଆଫେୟାର ସେକ୍ସନରେ ଯାଇକି ଯୋଡ଼ି ହେଇପାରିବେ। ଯଦି ଚାହୁଁଛନ୍ତି ନାଇଁ, ଆପଣମାନେ କମ୍ବୋରେ ଜଏନ୍ ହେବେ, ମାନେ ସିଜିଏଲ ସହିତ କରେଣ୍ଟ ଆଫେୟାର ଲିଙ୍କ ଅଛି, ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ସେଠି ଜଏନ୍ ହେବେ। କାରଣ ସିଜିଏଲରେ ମୁଁ ଆପଣଙ୍କର ଯେମିତିକି ଓଡ଼ିଶା ଯୋଉ ଜିକେ ହେଲା, ଓଡ଼ିଶା ଜୋଗ୍ରାଫି ହେଲା, ତାକୁ ଡିଟେଲରେ ଆଲୋଚନା କରୁଛି, ମାନେ ଏଠି ପଢଉଛି। ତାପରେ ମୁଁ ଏମସିକ୍ୟୁ ଆଲୋଚନା କରିବି। ତାପରେ ମାନେ କଣ କହିଲେ, ସିରିଏଲ ଚାଲିଲାଣି, କ୍ଲାସ ଅଲରେଡି ଷ୍ଟାର୍ଟ ହେଇଗଲାଣି। ବୁଝିଲେ କି ନାଇଁ? ତ ସେଠି ଆପଣ ଟେଷ୍ଟ ଦେଇପାରିବେ, ସବୁ କିଛି ଜିନିଷ ଏଠି ଆଭେଲେବୁଲ ଅଛି କମ୍ବୋରେ। ବୁଝିଲେ କି ନାଇଁ? ଆର୍ ଆଇ ଯେମିତିକି ଆପଣ ସିଜିଏଲ, ଇଏ ଅଲଗା ଅଲଗା ହେଇକି ଅଛି ଡିଅର। କିନ୍ତୁ ଯଦି ଓନ୍ଲି କରେଣ୍ଟ ଆଫେୟାର ଚାହୁଁଛନ୍ତି, ଆପଣ ଏଠୁ ଜଏନ୍ ହେଇକି ଟେଷ୍ଟ ଦେଇପାରିବେ, ପ୍ରାକ୍ଟିସ କରିପାରିବେ, ପିଡିଏଫ୍ ପାଇପାରିବେ, ସବୁ ଜିନିଷ ଡିଅର। କ୍ଲିୟର? କେବଳ ଆପଣଙ୍କ ଡିମାଣ୍ଡରେ ହିଁ କ୍ରିଏଟ୍ କରାଯାଇଛି। ଏଠି ଟେଷ୍ଟ କେମିତି ଦେବେ? ସପୋଜ ଗୋଟେ ଟେଷ୍ଟ ଆପଣ ଦେଲେ, ଦେବା ଦ୍ୱାରା ଏବେ ସବୁ କ'ଣ ଆପଣଙ୍କର ସବୁ ପରସେଣ୍ଟାଇଲ ବେସିସ୍ ରହୁଛି। ତେଣୁ ସେଠି ଆପଣ ପରସେଣ୍ଟାଇଲ ବେସିସ୍ରେ ଦେଖେଇବ ଯେ ଆପଣ ମାନେ କେତେ ପରସେଣ୍ଟାଇଲ ପିଲାଙ୍କ ଭିତରେ କମ୍ପିଟିସନ କରିକି ପାଇଲେ, ହେଲା କି? ତା ଦ୍ୱାରା କୋର୍ସ କେତେ ରଖିଲେ, କେତେ ମାର୍କ ରଖିପାଇଲେ, କେତେ ର୍ୟାଙ୍କରେ ରହିଲେ। ଏଇ ପ୍ରଥମ ଜଷ୍ଟ କ୍ରିଏଟ୍ କରାହେଇକି ଗୋଟେ ଦେଖା ହେଇଥିଲା ହଉଛି କି ନାହିଁ। ବୁଝିଲେ କି ନାହିଁ? ସବୁ ବଢିଆ ସେ ଚାଲିଛି, ବହୁ ସଂଖ୍ୟାରେ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି ନାହିଁ। ବୁଝିଲେ କି ନାହିଁ? ଦେଖନ୍ତୁ, ପୁରା ଆପଣ କେତେ ଆଟେମ୍ପ୍ଟ କଲେ, କେତେ ଭୁଲ ହେଲା, କେତେ ଠିକ ହେଲା, ସବୁ ଜାଣିପାରିବେ। ପ୍ଲସ୍ ଆପଣ ନିଜର ସଲ୍ୟୁସନ ସବୁ ଦେଖିପାରିବେ। କ୍ଲିୟର? ଆଚ୍ଛା, କରେଣ୍ଟ ଆଫେୟାର କୁ ଯେତେବେଳେ ଆପଣ ଯିବେ, ସାୟଦ 159ର ପେମେଣ୍ଟ ଅଛି। ତ ଆପଣ ପେମେଣ୍ଟ କରିକି ବର୍ଷ ସାରା କରେଣ୍ଟ ଆଫେୟାର ଆଭେଲ କରିପାରିବେ। ଆଉ ଏକଥା ମୁଁ ବାରମ୍ବାର କହୁଛି, ଆଗକୁ ପ୍ରାଇସ୍ ବଢିବ, ସେତେବେଳେ କହିବେନି ସାର୍ ଆପଣ ପ୍ରାଇସ୍ ବଢେଇ ଦେଲେ, କହିଲେନି କାହିଁକି? ବୁଝିଲେ କି ନାହିଁ? କାରଣ ଏକୁ ମୁଁ ଏକା ହ୍ୟାଣ୍ଡେଲ କରୁନାହିଁ, ଏକୁ ସ୍ୱତନ୍ତ୍ର ୟାର ଗୋଟେ ଟିମ୍ ଅଛନ୍ତି ଡିଅର। କାରଣ ମୋତେ ଚିନ୍ତା କରନ୍ତୁ, ଏଇସବୁ ଜିନିଷ ମୁଁ ପାରିବା କଷ୍ଟ। ଆପ୍ ସ୍ୱତନ୍ତ୍ର ଗୋଟେ ଅଲଗା ଜିନିଷ, ବୁଝିଲେ କି ନାହିଁ? ତାକୁ 7-8 ଜଣ ଭଳିଆ ଲୋକ ଅଛନ୍ତି, ଟେକ୍ନିକାଲ ଗ୍ଲିଚ୍ ହେଲା, ସବୁ ଜିନିଷ ମ୍ୟାନେଜ କରୁଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସରେ ସେ କ୍ରିଏଟ୍ କରାହଉଛି। ତେଣୁ ସମସ୍ତଙ୍କ ପାଇଁ, ତେଣୁ ତାଙ୍କର ଯାହା ଡିସିସନ କରିବେ, ମୋର ଭାଇ ଫାଇନାଲ ଡିସିସନ। ତେଣୁ ଏବେ ବର୍ତ୍ତମାନ 159 ବହୁତ ରିକ୍ୱେଷ୍ଟ ମୁଁ ରଖେଇଛି। ଯଦି ଆପଣ ଚାହୁଁଛନ୍ତି ଓନ୍ଲି କରେଣ୍ଟ ଆଫେୟାର, ଆପଣ ଜଏନ୍ ହେଇପାରିବେ। ଯଦି କମ୍ବୋ କୋର୍ସରେ ଚାହୁଁଛନ୍ତି, ସେଠି ବି ଜଏନ୍ ହେଇକି କରେଣ୍ଟ ଆଫେୟାର ଆଭେଲ କରିପାରିବେ। କ୍ଲିୟର? ପୁରା ବର୍ଷେ ପାଇଁ ତାର ଭ୍ୟାଲିଡିଟି ରହିବ କରେଣ୍ଟ ଆଫେୟାର ଆଉ କମ୍ବୋ କୋର୍ସରେ, ଯେପର୍ଯ୍ୟନ୍ତ ଏକ୍ଜାମ ସରିନାହିଁ, ଇଣ୍ଡିଭିଜୁଆଲି ଏକ୍ଜାମ। କ୍ଲିୟର? ତ ଆପଣମାନେ ଚାହିଁଲେ ଜଏନ୍ ହେବେ। ଆଉ ସବୁ ପିଡିଏଫ୍, ସବୁ ଜିନିଷ, ୟାର ପିଡିଏଫ୍ ବି ମୁଁ ଆଜି ହିଁ ଅପଲୋଡ କରିଦେବି। ହେଲା? କ୍ଲିୟର? ପୁଣି ରହିଲି, ଫେର ଦେଖା ନୂଆ class full of energy, full of content ସହିତ। ନିଶ୍ଚିତ ନିଜର ଭଲ ପାଇବା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ସାଙ୍ଗସାଥି ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। କିଛି ବି ଭାବନ୍ତୁନି। ଫେର ମୁଁ ଡିସେମ୍ବରର କରେଣ୍ଟ ଆଫେୟାର ହେଲା, ମାନେ ଇଣ୍ଡିଭିଜୁଆଲି କଥା କହୁଛି, ଇଣ୍ଡିଭିଜୁଆଲି ଯେମିତି ସାରେ, ବୁଝିଲେ କି ନାଇଁ? ତ ବହୁତ ଜଲ୍ଦି ନେଇକି ଆସୁଛି। ଫେର ଜାନୁଆରୀ ମନ୍ଥଲି କରେଣ୍ଟ ଆଫେୟାର 2026ର ସବୁ ଜିନିଷ ୟୁଜୁଆଲ ଯେମିତି ଚାଲୁଥିଲା ଚାଲିବ। କ୍ଲିୟର? ରହିଲି ଡିଅର। କିଛି ବି ଭାବିବେନି, ଏଇଟା ପୁରା ଅପସନାଲ ଆପଣଙ୍କ ପାଇଁ। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣମାନେ ଜଏନ୍ ହେଇପାରିବେ। କାରଣ ବହୁ ସଂଖ୍ୟାରେ ପିଲା ପଚାରୁଛନ୍ତି, ମେସେଜ କରୁଛନ୍ତି। ବାକି ମୁଁ ଇଣ୍ଡିଭିଜୁଆଲି ସମସ୍ତଙ୍କୁ କହିବା ସମ୍ଭବପର ହଉନାହିଁ, କାରଣ ବହୁତ ଟାଇମ୍ କନଷ୍ଟ୍ରେଣ୍ଟ ଭିତରେ ମୁଁ ଗତି କରୁଛି। ରହିଲି dear, thank you, love you.